ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱରଙ୍କୁ ଗୌରବ ଦିଏ। ଏହି ପରିତ୍ରାଣ ମହୋତ୍ସବର ଶେଷ ଦିବସକୁ ପ୍ରଭୁ ଆମମାନଙ୍କୁ ଆଣିଥିବାରୁ ପ୍ରଭୁଙ୍କ ନାମର ଗୌରବ କରେ। ଗତ 2 ଦିନ ଧରି ଆମମାନେ ପ୍ରଭୁଙ୍କର ଉପସ୍ଥିତିରେ ରହିଅଛୁ, ପ୍ରଭୁଙ୍କର ବାକ୍ୟ ଶୁଣି ଆସୁଅଛୁ। ଆଜି ଶେଷ ଦିନ ଅଟେ, ଆଉ ପ୍ରଭୁଙ୍କର ବାକ୍ୟ ଆମମାନେ କିଛି ସମୟ ଧ୍ୟାନ କରିବାକୁ ଯିବା। ଆମମାନଙ୍କର ମନକୁ, ଆମମାନଙ୍କର ହୃଦୟକୁ ପ୍ରଭୁଙ୍କ ସମ୍ମୁଖରେ ସ୍ଥିର ରଖୁ, ଅସ୍ଥିର ବିଚଳିତ ନ ହେଉ। ଏହି ସମୟ ବହୁମୂଲ୍ୟ ସମୟ ଅଟେ। ଏହି ପ୍ରକାର ସମୟ ବାରମ୍ବାର ମିଳେ ନାହିଁ। ପାଇଥିବା ସୁଯୋଗର ସଦ୍ବ୍ୟବହାର କରୁ ଆଉ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେଇ ଆଜି ଏହି ସ୍ଥାନରୁ ଯାଉ। ଆଜିର ଧ୍ୟାନର ନିମନ୍ତେ ଆମମାନେ ଗୋଟିଏ ବାକ୍ୟରୁ ଆରମ୍ଭ କରିବା। ମାଥିଉ ଲିଖିତ ସୁସମାଚାର ତାର 16 ପର୍ବ 13 ପଦ ଆଉ 14 ପଦ ଟିକେ ଦୟାକରି ପଢନ୍ତୁ। ମାଥିଉ 16 ପର୍ବ 13 ପଦ ଆଉ 14 ପଦ ଦୟାକରି ପଢନ୍ତୁ।
ପରେ ଯୀଶୁ କାଇସରିଆ ଫିଲିପି ଅଞ୍ଚଳକୁ ଆସି ଆପଣା ଶିଷ୍ୟମାନଙ୍କୁ ପଚାରିବାକୁ ଲାଗିଲେ, ମନୁଷ୍ୟ ପୁତ୍ର କିଏ ବୋଲି ଲୋକେ କଣ କହନ୍ତି? ଏଥିରେ ସେମାନେ କହିଲେ, କେହି କେହି କହନ୍ତି ବାପ୍ତିଜକ ଯୋହନ, କେହି କେହି ଏଲିୟ, ଆଉ କେହି କେହି ଯିରିମିୟ ଅବା ଭାବବାଦୀମାନଙ୍କ ମଧ୍ୟରୁ ଜଣେ।
ଆମେନ୍। ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟ କିଏ, ଯୀଶୁ କିଏ ବୋଲି ଲୋକମାନେ କଣ କହନ୍ତି? ପ୍ରଭୁ ଯୀଶୁ ନିଜେ ଦିନେ ତାଙ୍କର ଶିଷ୍ୟମାନଙ୍କୁ ଏ ପ୍ରଶ୍ନ ପଚାରି କହିଲେ। ସେ କାଇସରିଆ ଫିଲିପି ବୋଲି ଗୋଟିଏ ଅଞ୍ଚଳକୁ ଆସିଲେ, ଆଉ ସେଇ ଅଞ୍ଚଳକୁ ଆସି ଆପଣା ଶିଷ୍ୟମାନଙ୍କୁ ପଚାରିବାକୁ ଲାଗିଲେ, ମନୁଷ୍ୟ ପୁତ୍ର କିଏ ବୋଲି ଲୋକେ କଣ କହନ୍ତି? ଏଇ ମନୁଷ୍ୟ ପୁତ୍ର ବୋଲି କହିଲେ କିଏ? ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଏଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ କିଏ ବୋଲି ଲୋକେ କଣ କହନ୍ତି? ଆଜି ମଧ୍ୟ ନାନା ମୁନିଙ୍କର ନାନା ମତ ପରି ଅନେକ ଲୋକଙ୍କର ଅନେକ ପ୍ରକାର ମତବାଦ ସବୁ ରହିଛି। ଏଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ କିଏ, ଏଇ ପ୍ରଶ୍ନ ଯଦି ପଚରାଯାଏ, ଅନେକ ଲୋକ ଅନେକ ପ୍ରକାର ଉତ୍ତର ଦିଅନ୍ତି। ଶିଷ୍ୟମାନଙ୍କୁ ଯୀଶୁ ପଚାରିଲେ, ମନୁଷ୍ୟ ପୁତ୍ର କିଏ ବୋଲି ଲୋକେ କଣ କହନ୍ତି? ସେଥିରେ ସେମାନେ କହିଲେ, କେହି କେହି କହନ୍ତି ବାପ୍ତିଜକ ଯୋହନ, କେହି କେହି କହନ୍ତି ଏଲିୟ, ଆଉ କେହି କେହି ଯିରିମିୟ ଅବା ଭାବବାଦୀ ମାନଙ୍କ ମଧ୍ୟରୁ ଜଣେ। କେହି କେହି, କେହି କେହି, କେହି କେହି ବୋଲି ଲେଖାଯାଏ। କେହି କେହି ତ ବାପ୍ତିଜକ ଯୋହନ ବୋଲି କହୁଛନ୍ତି, କେହି କେହି ତ ଏଲିୟ ବୋଲି କହୁଛନ୍ତି, କେହି କେହି ତ ଯିରିମିୟ ବୋଲି କହୁଛନ୍ତି, ଆଉ କେହି କେହି ତ ଭାବବାଦୀ ମାନଙ୍କ ମଧ୍ୟରୁ ଜଣେ ବୋଲି କହୁଛନ୍ତି। ଏଥିରେ କଣ ବୁଝା ପଡୁଛି? ଯୀଶୁ କିଏ? ଯୀଶୁଙ୍କର ପରିଚୟ କଣ? ଯୀଶୁଙ୍କୁ ଆପଣ କଣ ବୋଲି ଜାଣିଛନ୍ତି? ଲୋକମାନେ ତୁଳନା କରିବା ଆରମ୍ଭ କରୁଛନ୍ତି। ଯୀଶୁ କାହାର ଡୁପ୍ଲିକେଟ ବୋଧେ ବୋଲି ଭାବୁଛନ୍ତି। କେହି କେହି ବାପ୍ତିଜକ ଯୋହନ ବୋଲି ମନେ କରୁଛନ୍ତି, ଅର୍ଥାତ୍ ଇଏ ବାପ୍ତିଜକ ଯୋହନଙ୍କର ସେକେଣ୍ଡ ଭର୍ସନ। ଆଜିକାଲି ବେଳେ ବେଳେ ପ୍ରଚାରକ ମାନଙ୍କ ମଧ୍ୟରେ ଏଇ ପ୍ରକାର କମ୍ପିଟିସନ ଦେଖାଯାଏ। କେହି କେହି ପ୍ରଚାରକ ନିଜକୁ ଦିନାକରନ ବୋଲି କହିବାକୁ ଭଲ ପାଆନ୍ତି। ଦିନାକରନ ଷ୍ଟାଇଲରେ ପ୍ରଚାର କରିବେ, ଦିନାକରନ ଷ୍ଟାଇଲରେ ୱର୍ସିପ କରିବେ। ଆଉ କେହି କେହି ବେନି ହିନ୍ ପରି ନିଜକୁ ମନେ କରନ୍ତି। ସେମାନେ ଭାବନ୍ତି ମୁଁ ସେକେଣ୍ଡ ବେନି ହିନ୍, ମୁଁ ସେକେଣ୍ଡ ପଲ ଦିନାକରନ, ମୁଁ ସେକେଣ୍ଡ ଡିଜିଏସ୍ ଦିନାକରନ। କେହି କେହି ଅମୁକ ସମୁକ। ଆଗରୁ ଯୋଉ ପ୍ରଭୁଙ୍କର ଦାସମାନେ, ଦାସୀମାନେ, ସେବକ ସେବିକା ମାନେ ଥିଲେ, ସେମାନଙ୍କୁ ନକଲ କରିବାକୁ ଚାହାନ୍ତି। ଆଉ ଲୋକମାନେ ମଧ୍ୟ ସରଳତାରେ ସାଧାରଣତଃ କହିବେ, ଆଜ୍ଞା ଆପଣ ତାଙ୍କ ପରି ଲାଗୁଛନ୍ତି, ଆପଣଙ୍କୁ ଦେଖିଲେ ଅମୁକ କଥା ମନେ ପଡୁଛି। ହାଲେଲୁୟା। ଏଠି ଯୀଶୁ କହିଲେ, ମନୁଷ୍ୟ ପୁତ୍ର କିଏ ବୋଲି ଲୋକମାନେ କଣ କହନ୍ତି? ତ ଶିଷ୍ୟମାନେ ସାଙ୍ଗେ ସାଙ୍ଗେ କହିଲେ, ଆଜ୍ଞା ଆପଣଙ୍କୁ ନା ଲୋକମାନେ କହୁଛନ୍ତି ଏଲିୟ ବୋଲି କହୁଛନ୍ତି, କେହି କେହି ଆପଣଙ୍କୁ ବାପ୍ତିଜକ ଯୋହନ ବୋଲି କହୁଛନ୍ତି, କେହି କେହି ଯିରିମିୟ ବୋଲି କହୁଛନ୍ତି, ଆଉ କେହି କେହି ତ ଭାବବାଦୀ ମାନଙ୍କ ମଧ୍ୟରୁ ଜଣେ ବୋଲି କହୁଛନ୍ତି। ଆଜି ଇସଲାମ ଧର୍ମ ବୋଲି ଗୋଟେ ଧର୍ମ ଅଛି, ମୁସଲମାନ ଧର୍ମ।
ସେଇ ଧର୍ମରେ ମଧ୍ୟ ଯୀଶୁଙ୍କର କଥା ଲେଖାଯାଇଛି, ଯୀଶୁଙ୍କୁ ସେମାନେ ମାନନ୍ତି। ସେମାନେ କଣ ବୋଲି କୁହନ୍ତି? ସେମାନେ ଯୀଶୁଙ୍କୁ ଜଣେ ଭବିଷ୍ୟତ ବକ୍ତା ବୋଲି ଭାବିଛନ୍ତି। ଏଠି ଯେମିତି ପଢିଲୁ, ଶିଷ୍ୟମାନେ କହିଲେ, କେହି କେହି ଆପଣଙ୍କୁ ଭବିଷ୍ୟତ ବକ୍ତା ମାନଙ୍କ ମଧ୍ୟରୁ ଜଣେ ବୋଲି କହନ୍ତି। ଯୀଶୁ କିଏ ବୋଲି ପଚାରିଲେ ଲୋକଙ୍କର ଭିନ୍ନ ଭିନ୍ନ ମତ ଅଛି। ଇସଲାମ ମୁସଲମାନ ଭାଇମାନେ ଯୀଶୁଙ୍କୁ ଜଣେ ନବୀ, ଜଣେ ପୈଗାମ୍ବର, ଜଣେ ଭବିଷ୍ୟତ ବକ୍ତା ବୋଲି ଭାବୁଛନ୍ତି। କିନ୍ତୁ ଯୀଶୁ ଜଣେ ଭବିଷ୍ୟତ ବକ୍ତା ହିଁ ନୁହନ୍ତି, ସେ କେବଳ ପୈଗାମ୍ବର ହିଁ ନୁହନ୍ତି। ଯୀଶୁଙ୍କର ପରିଚୟ ଆଜି ପାଇବା ଦରକାର। ଯୀଶୁ କିଏ? ଆଜି ଆମ ଦେଶରେ, ଭାରତ ଦେଶରେ ଲୋକମାନଙ୍କୁ ଆମ ସମାଜରେ ଯଦି ପଚାରିବା ଯୀଶୁ କିଏ ବୋଲି ପ୍ରଶ୍ନ ପଚାରିଲେ ଲୋକମାନେ କଣ ବୋଲି ଉତ୍ତର ଦେବେ? ଓ ଯୀଶୁ ଖ୍ରୀଷ୍ଟ, ସେ ପରା ଖ୍ରୀଷ୍ଟିଆନ ମାନଙ୍କର ଦେବତା, ସେ ପରା ବିଦେଶୀ ଦେବତା, ସିଏ ଅମୁକ ଲୋକର ଦେବତା ବୋଲି ଭାବୁଛନ୍ତି। ଆଜ୍ଞା, ଯୀଶୁ ଖ୍ରୀଷ୍ଟ କିଏ ବୋଲି କହିଲେ ଲୋକମାନଙ୍କୁ ଯୀଶୁଙ୍କର ପରିଚୟ ଆଜି ମଧ୍ୟ ଜଣା ନାହିଁ। ଏପରିକି ତାହାଙ୍କ ସାଙ୍ଗରେ ଥିବା ଶିଷ୍ୟମାନେ ଯୀଶୁ ଯେତେବେଳେ ପଚାରିଲେ ମନୁଷ୍ୟ ପୁତ୍ର କିଏ ବୋଲି, ଲୋକମାନେ କଣ କହନ୍ତି? ସେମାନେ ଯୀଶୁଙ୍କ ବିଷୟ ଏକ ଶୁଣିଥିବା କଥା କହିଲେ। ତାପରେ 15 ପଦରେ ଯୀଶୁ ସେମାନଙ୍କୁ ଗୋଟେ ସିଧାସଳଖ ପ୍ରଶ୍ନ ପଚାରିଲେ। 15 ପଦରେ କଣ ଲେଖା ଅଛି? ସେ ସେମାନଙ୍କୁ ପଚାରିଲେ, କିନ୍ତୁ ମୁଁ କିଏ ବୋଲି ତୁମେମାନେ କଣ କହୁଅଛ? ଲୋକମାନେ ସିନା କହୁଛନ୍ତି ଆପଣ ବାପ୍ତିଜକ ଯୋହନ, ଲୋକମାନେ ସିନା କହୁଛନ୍ତି ଆପଣ ଏଲିୟ, ଲୋକମାନେ ସିନା କହୁଛନ୍ତି ଆପଣ ଯିରିମିୟ, ଲୋକମାନେ ସିନା କହୁଛନ୍ତି ଆପଣ ଭାବବାଦୀ ମାନଙ୍କ ମଧ୍ୟରୁ ଜଣେ। ଆଜି ବାହାର ଲୋକ ସିନା କହୁଛନ୍ତି ସେ ବିଦେଶୀ ଦେବତା, ସେ ଖ୍ରୀଷ୍ଟିଆନ ମାନଙ୍କର ଦେବତା, କିନ୍ତୁ ଆପଣ କଣ କହୁଛନ୍ତି? ଯୀଶୁ ପଚାରିଲେ, ତୁମ୍ଭେମାନେ କଣ କହୁଅଛ? ହାଲେଲୁୟା। ଯୀଶୁଙ୍କ ବିଷୟରେ ଆପଣମାନେ କଣ କହୁଛନ୍ତି? ଆଜି ଯୀଶୁଙ୍କୁ ଜାଣିଥିବା ଲୋକମାନେ, ଯୀଶୁଙ୍କୁ ଜାଣିଛୁ ଚିହ୍ନିଛୁ ବୋଲି କହୁଥିବା ଲୋକମାନେ, ଆପଣମାନେ ଯୀଶୁଙ୍କୁ କଣ ବୋଲି କହୁଛନ୍ତି? ହାଲେଲୁୟା। ସିମନ ପିତର ଉତ୍ତର ଦେଲେ, ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କର ପୁତ୍ର। ହାଲେଲୁୟା। ସିମନ ପିତର ଉତ୍ତର ଦେଲେ, ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କର ପୁତ୍ର। ହାଲେଲୁୟା। ଯୀଶୁ କିଏ ଏଇ କଥା ଆମେ ଜାଣିବା ଦରକାର। ଆଜିର ପ୍ରଭାତରେ ଆମେ ଯୀଶୁଙ୍କ ବିଷୟରେ କିଛି ଧ୍ୟାନ କରିବାକୁ ଯାଉଅଛୁ। ଲୂକ 19 ପର୍ବ 3 ପଦରେ ଲେଖାଯାଏ। ଲୂକ 19 ପର୍ବ 3 ପଦ କଣ ଲେଖା ଅଛି? ପଢ।
ଯୀଶୁ କିଏ ତାହା ଦେଖିବାକୁ ସେ ଚେଷ୍ଟା କରୁଥିଲେ।
ଯୀଶୁ କିଏ ତାହା ଦେଖିବାକୁ ସେ ଚେଷ୍ଟା କରୁଥିଲେ।
କିନ୍ତୁ ଲୋକମାନଙ୍କ ଭିଡ଼ ସକାଶୁ
କିନ୍ତୁ ଲୋକମାନଙ୍କ ଭିଡ଼ ସକାଶୁ ଦେଖି ପାରୁନଥିଲେ।
ଦେଖି ପାରୁନଥିଲେ। କାରଣ ସେ
କାରଣ ସେ ବାଙ୍ଗର ଥିଲେ।
ବାଙ୍ଗର
ଏଠି ଗୋଟେ ପ୍ରଶ୍ନ ଅଛି, ଯୀଶୁ କିଏ ତାହା ସେ ଦେଖିବାକୁ ଇଚ୍ଛା କରୁଥିଲେ। ଯୀଶୁ ନିଜେ ଶିଷ୍ୟମାନଙ୍କୁ ପଚାରିଲେ, ମୁଁ କିଏ ବୋଲି ତୁମ୍ଭେମାନେ କଣ କହୁଅଛ? ଦିନେ ଯୀଶୁଙ୍କ ବିଷୟକ ଚର୍ଚ୍ଚା ଯିରୀହୋ ବୋଲି ଗୋଟେ ନଗରରେ ଚାଲିଲା। ଯିରୀହୋ ନଗରରେ ଥିବା ଲୋକମାନେ ଚର୍ଚ୍ଚା କଲେ, କଥାବାର୍ତ୍ତା କଲେ, ଯୀଶୁ ବୋଲି ଜଣେ କେହି ଆମ ନଗରକୁ ଆସୁଛନ୍ତି, ଆମ ଗାଁକୁ ଆସୁଛନ୍ତି, ଚାଲ ଚାଲ ଯୀଶୁଙ୍କୁ ଦେଖିବାକୁ ଯିବା। ଯୀଶୁଙ୍କୁ ଦେଖିବା ପାଇଁ ଲୋକମାନେ ଦୌଡୁଛନ୍ତି, ଗହଳି ହେଇଗଲାଣି, ଭିଡ ହେଇଗଲାଣି। ଯୀଶୁ ରାସ୍ତାରେ ଚାଲିକି ଯାଉଛନ୍ତି, ଆଗରେ ପଛରେ ଜନଗହଳି ଅଛି। ହେଲେ ଜଖିୟ ବୋଲି ଜଣେ ଲୋକ ସେଇ ଗାଁରେ ରହୁଥିଲେ, ତାଙ୍କର ମନ ମଧ୍ୟ ଗୋଟେ ଇଚ୍ଛା ହେଲା, ଏଇ ଯୀଶୁ କିଏ, ୟାଙ୍କ ପଛରେ ଲୋକ ଏତେ କାହିଁକି ଯାଉଛନ୍ତି, ୟାଙ୍କ ଭିତରେ କଣ ଏମିତି ଶକ୍ତି ଅଛି, ୟାଙ୍କ ପାଖକୁ ଗଲେ କଣ ମିଳେ? ଆଜି ଗାଁରେ, ସମାଜରେ, ଆମ ଦେଶର ଅନେକ ଲୋକ ଏଇ ପ୍ରଶ୍ନ କରନ୍ତି, ତମେ ଖ୍ରୀଷ୍ଟିଆନ କାହିଁକି ହେଇଯାଉଛ, ତମେ ଆମ ଧର୍ମ କାହିଁକି ଛାଡିଦେଲ, ତମେ ଯୀଶୁଙ୍କ ପଛରେ କାହିଁକି ଗଲ, ତମେ ଯୀଶୁଙ୍କର କାହିଁକି ହେଇଗଲ? ଗତକାଲି ରାତ୍ରିରେ ଗୋଟେ ସାକ୍ଷ୍ୟ ଆମମାନେ ଜଣେ ମାଙ୍କ ଠାରୁ ଶୁଣୁଥିଲୁ। ସିଏ ପ୍ରଭୁଙ୍କୁ ଚିହ୍ନି ପ୍ରଭୁଙ୍କୁ ଜାଣି ପ୍ରାର୍ଥନା କଲାବେଳେ ପୁରୁଣା ଦେବୀ ଦେବତା ମାନେ ତାଙ୍କର ଉପରେ ନାଚୁଥିଲେ, ଆମକୁ ଛାଡିକିରି କୁଆଡେ ଯାଉଛୁ ବୋଲି କହୁଥିଲେ। ସେମିତି ଗୋଟେ ଘଟଣା ମୋର ମନେ ପଡେ। ବରଗଡ଼ ସହରରେ ଗୋଟେ ପିଲା, ବ୍ରାହ୍ମଣ ପିଲା ଗୋଟେ ବହୁତ କଷ୍ଟରେ ଥିଲାବେଳେ ଦିନେ ପ୍ରଭୁଙ୍କର ପରିଚୟ ପାଇଲା, ଯୀଶୁଙ୍କର ପରିଚୟ ପାଇଲା। ଦିନେ ସେ ମତେ ତାଙ୍କ ଘରକୁ ଡାକିଲା।
କହିଲେ, ଆଜ୍ଞା ଆପଣ ଟିକେ ଆମ ଘରକୁ ଆସନ୍ତୁ, ମୋର ବାପା ମାଙ୍କୁ ଟିକେ ବୁଝେଇ ଦିଅନ୍ତୁ, ଯୀଶୁଙ୍କ କଥା ଟିକେ କହିଦିଅନ୍ତୁ। ତାଙ୍କର ବାପା ମା ନୈଷ୍ଠିକ ବ୍ରାହ୍ମଣ ଲୋକ, ତାଙ୍କର ଘର ଯାକ ଦେବୀ ଦେବତା ମାନଙ୍କର ଫଟୋ ମୂର୍ତ୍ତିରେ ଭର୍ତ୍ତି ହେଇଛି। ମତେ ଘରକୁ ଡାକିକି ନେଇକି ଗଲା, ତାଙ୍କର ମା ବାପାଙ୍କୁ ଡାକିକି ବସେଇ ଦେଲା। ସେମାନଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହବାକୁ ଲାଗିଲୁ। ହେଲେ କଥାବାର୍ତ୍ତା ହଉ ହଉ କଥାବାର୍ତ୍ତା ସରିଲା, ଯୀଶୁଙ୍କ ବିଷୟରେ କଥା କହିଲି। ସବୁ ସରିଲା ପରେ ମୁଁ କହିଲି, ହଉ ମୁଁ ପ୍ରଭୁଙ୍କ ଠାରେ ଟିକେ ପ୍ରାର୍ଥନା କରିବି ଆଉ ମୁଁ ଯିବି ବୋଲି କହିଲି। ପ୍ରାର୍ଥନା କଥା ହେଲା ବେଳକୁ ସେ ପିଲା କହିଲା, ଆଜ୍ଞା ଏଇଠି ଏଇ ବଖରାରେ ନାହିଁ, ଆସନ୍ତୁ ଭିତରେ ଗୋଟେ ବଖରା ଅଛି, ସେଇ ବଖରାରେ ମୋ ପାଇଁ ଟିକେ ପ୍ରାର୍ଥନା କରିବେ। ମୁଁ ଭାବିଲି କଥା କଣ, ଭିତରୁ କାହିଁକି ଡାକୁଛି, ହଉ ଚାଲ ଯିବା। ଯେତେବେଳେ ଭିତର ବଖରାକୁ ଯାଇକି ପ୍ରାର୍ଥନା କରିବା ପାଇଁ ବସିଲୁ, ଆଣ୍ଠେଇକି ପ୍ରାର୍ଥନା କଲୁ, ଆଉ ପ୍ରାର୍ଥନା କରିକି ପ୍ରାର୍ଥନା ସରିଲା, ଫେରି ଆସିଲେ। ସେଇ ରାତିରେ କଣ ଘଟଣା ଘଟିଲା ଜଣା ନାହିଁ। ସକାଳ ହଉ ହଉ ସେ ପିଲା ଦୌଡ଼ିକି ଆସିଲା, ଗୋଡ ତଳେ ପଡି କହୁଛି, ଆଜ୍ଞା ଆପଣଙ୍କର ବହୁତ ଶକ୍ତି ଅଛି ଆଜ୍ଞା ବୋଲି କହୁଛି। କଣ ଶକ୍ତି? କଣ ଶକ୍ତି? ନାଇଁ ତ, ମୋର ତ କିଛି ଶକ୍ତି ନାହିଁ। ନାଇଁ ନାଇଁ ଆଜ୍ଞା, କେତେ ଲୋକ ଆସିଲେ ପ୍ରାର୍ଥନା କଲେ, ମୁଁ କେତେ ପ୍ରାର୍ଥନା କଲି, କିଛି ହେଲା ନାହିଁ, କିନ୍ତୁ ଆପଣ ଆସିକି ପ୍ରାର୍ଥନା କଲା ପରେ ଗତକାଲି ରାତିରେ ଆମର ଦେବୀ ମା ମତେ ଦର୍ଶନ ଦେଲେ। ଯୋଉ ଦେବୀ ମାକୁ ସେ ଆଗରୁ ପ୍ରାର୍ଥନା କରୁଥିଲେ, ଆଗରୁ ପୂଜା କରୁଥିଲେ, ସେ ପୁଣି ରାତିରେ ତାଙ୍କୁ ଦର୍ଶନ ଦେଲେ। ସେ କହିଲେ, ବାବୁ ତତେ ଜାଣା ଦରକାର ତାଣା ଦେବି, ତୁଇ ମତେ ଛାଡି କରି ନାଇଁ ଯା। କାର ଗୋଡ ଭାଙ୍ଗବାର ଅଛି ବୋଲେ କହିଦେ, ମୁଁ ତାର ଗୋଡ ଭାଙ୍ଗିଦେବି, ତତେ କେତେ ଟଙ୍କା ଦରକାର ଦେଇଦେବି, ତୁ ଯାହା କହିବୁ ମୁଁ ମାନିବି, ତୁଇ ମତେ ଛାଡି କରି ନାଇଁ ଯା। ସେଇ ପିଲା କଣ କରୁଥିଲା? ସେଇ ପୂଜା ପାଠ ଛାଡିକରି ଯୀଶୁଙ୍କ ପଛରେ ଯିବାକୁ ଚାହୁଁଥିଲା। ଯୀଶୁଙ୍କ ପଛରେ ଯିବା ପାଇଁ ଚାହିଁବାରୁ ତାର ପୁରୁଣା ଦେବୀ ମା କହୁଛି, ମତେ ଛାଡିକି ଯାନା, କାହିଁକି ତାଙ୍କ ପଛରେ ଯାଉଛୁ? ଯୀଶୁଙ୍କ ପଛରେ ଗଲେ ତତେ କଣ ମିଳିବ? ହାଲେଲୁୟା। ଯୀଶୁଙ୍କ ପଛରେ ଗଲେ କଣ ମିଳିବ ଆଜ୍ଞା? ଯୀଶୁଙ୍କ ପଛରେ ଗଲେ କଣ ମିଳିବ? ଲୋକ ଭାବୁଛନ୍ତି ଯୀଶୁଙ୍କ ପଛରେ ଗଲେ ଟଙ୍କା ମିଳିବ, ପଇସା ମିଳିବ, ଡାବୁ ମିଳିବ, ଚାକିରି ମିଳିବ, ନାଇଁ କି? ଯୀଶୁଙ୍କ ପଛରେ ଗଲେ ଡାବୁ ମିଳିବ, ଟଙ୍କା ମିଳିବ, ପଇସା ମିଳିବ, ବଡ କଥା ନାହିଁ ଆଜ୍ଞା। ଯୀଶୁଙ୍କ ପଛରେ ଗଲେ ଅନନ୍ତ ଜୀବନ ମିଳିବ, ପାପ କ୍ଷମା ମିଳିବ, ପରିତ୍ରାଣ ମିଳିବ। ହାଲେଲୁୟା। ଲୋକମାନେ ଗୋଟିଏ ଦେବୀକୁ ପୂଜା କରୁଛନ୍ତି, ଗୋଟିଏ ଦେବତାକୁ ପୂଜା କରୁଛନ୍ତି। ଜ୍ଞାନ ଦରକାର, ଅମୁକକୁ ପୂଜା କର। ଶକ୍ତି ଦରକାର, ସମୁକକୁ ପୂଜା କର। ଧନ ଦରକାର, ଅମୁକକୁ ପୂଜା କର। କେତେ କେତେ ପୂଜା ପାଠ କରିକି ଚାଲିଛନ୍ତି ଆଜ୍ଞା, କିନ୍ତୁ ପରିତ୍ରାଣ କିଏ ଦେବ? ଅନନ୍ତ ଜୀବନ କିଏ ଦେବ? ଅନନ୍ତ ଜୀବନ ପାଇଁ କାହାକୁ ପୂଜା କରିବେ? ପାପ କ୍ଷମା ପାଇଁ କାହାଠାରୁ ପୂଜା କରିବେ? ସ୍ୱର୍ଗ ରାଜ୍ୟକୁ ଯିବା ପାଇଁ, ଅନନ୍ତ ଜୀବନ ପାଇବା ପାଇଁ, ଈଶ୍ୱରଙ୍କ ସହିତ, ପରମାତ୍ମାଙ୍କ ସହିତ ଆତ୍ମା ମିଳିତ ହେବା ପାଇଁ ହେଲେ କାହାକୁ ପୂଜା କରିବେ? ହାଲେଲୁୟା। ସେଇ ପିଲା କହିଲା, ଆଜ୍ଞା ମତେ ଧନ ଦରକାର ନାହିଁ, ସମ୍ମାନ ଦରକାର ନାହିଁ, ମୋର ଜୀବନର ପାପ କ୍ଷମା ହେଉ, ମୁଁ ପ୍ରଭୁଙ୍କ ସହିତ ଅନନ୍ତ ଜୀବନ ପାଇବାକୁ ଚାହେଁ। ହାଲେଲୁୟା। ଲୋକମାନେ କଣ କହନ୍ତି? ଯୀଶୁଙ୍କ ପଛରେ ଲୋକ କାହିଁକି ଯାଉଛନ୍ତି? ଯକ୍ଷ ମନରେ ମଧ୍ୟ ଗୋଟେ ପ୍ରଶ୍ନ ଉଠିଲା, ଉତ୍କଣ୍ଠା ଆସିଲା। କହିଲା, ସବୁ ଯୀଶୁ ଯୀଶୁ ହେଇକିରି ଦୌଡ଼ି ଗଲେ, କାମ ଛାଡିକି, ଚାକିରି ଛାଡିକି, ଦୁକାନ ଛାଡିକି, ଘର ଦ୍ୱାର ଛାଡିକିରି ସବୁ ଦୌଡୁଛନ୍ତି, ସବୁ ଦୌଡୁଛନ୍ତି, ମେନ୍ ରୋଡକୁ ଚାଲିଗଲେ, ରାସ୍ତାରେ ଯୀଶୁ ଚାଲୁଛନ୍ତି, ଆଗରେ ପଛରେ ଗହଳି ହେଇଗଲେ। ହେଲେ ଏଇ ଯକ୍ଷଙ୍କ ମନରେ ଗୋଟେ ପ୍ରଶ୍ନ ଆସିଲା, ଏଇ ଯୀଶୁ କିଏ? କାହିଁକି ଲୋକ ତାଙ୍କ ପଛରେ ପାଗଳ ହଉଛନ୍ତି? କାହିଁକି ସବୁ କିଛି କଷ୍ଟ ସହିକି ତାଙ୍କ ପଛରେ ଯାଉଛନ୍ତି? ଆଜ୍ଞା, ଯୋଉମାନେ ଯୀଶୁଙ୍କ ପଛରେ ଯିବେ ସେମାନଙ୍କୁ ଅନେକ ଦୁଃଖ, ନିନ୍ଦା, ତାଡ଼ନା ଆସେ। ନିଜର ପ୍ରିୟଜନ ମାନେ ତାଙ୍କୁ ପର କରିଦିଅନ୍ତି, ନିଜର ଲୋକ ତାଙ୍କୁ ପଚାରନ୍ତି ନାହିଁ। ଅନେକ ସମୟରେ ତାଙ୍କୁ କଷ୍ଟ, ଦୁଃଖ, ଅଭାବ ଦେଇକି ଯିବାକୁ ପଡେ। ତଥାପି ଲୋକ କାହିଁକି ତାଙ୍କ ପଛରେ ପାଗଳ, କାହିଁକି ତାଙ୍କ ପଛରେ ଯାଉଛନ୍ତି? କିଛି ତ ଗୋଟେ ସତ୍ୟତା ଥିବ। ହାଲେଲୁୟା। କିଛି ତ ଗୋଟେ ଶକ୍ତି ଥିବ, କିଛି ତ ଗୋଟେ ଆଶୀର୍ବାଦ ଥିବ, ସେଥିପାଇଁ ସିନା ତାଙ୍କ ପଛରେ ଲୋକ ପାଗଳ ହଉଛନ୍ତି। ହାଲେଲୁୟା। ଏଇ ଯୀଶୁ କିଏ, ଏହା ସେ ଦେଖିବାକୁ ଚେଷ୍ଟା କରୁଥିଲେ। ଆଜି ଏଇ ମଧ୍ୟାହ୍ନ ସମୟରେ ଯୀଶୁ କିଏ ବୋଲି ଟିକେ ଶୁଣିକିରି ଯାଆନ୍ତୁ। ଅନେକ ଲୋକ ଅନେକ କଥା ଭାବୁଛନ୍ତି। ଖ୍ରୀଷ୍ଟିଆନ ଭାବୁଛନ୍ତି ଯୀଶୁ ତ ଆମର ପ୍ରଭୁ, ଆମର ଦେବତା। ନାଇଁ, ଯୀଶୁ ଖାଲି ତମର ଦେବତା, ତମର ପ୍ରଭୁ ନୁହନ୍ତି। ହାଲେଲୁୟା। କେହି କେହି କହୁଛନ୍ତି ମୁଁ ଜନ୍ମରୁ ଖ୍ରୀଷ୍ଟିଆନ। ଜନ୍ମରୁ ଖ୍ରୀଷ୍ଟିଆନ କେହି ନାହାନ୍ତି ଆଜ୍ଞା। କେହି ବି ଜନ୍ମରୁ ଖ୍ରୀଷ୍ଟିଆନ ହୁଅନ୍ତି ନାହିଁ। ଜନ୍ମରୁ କେହି ଖ୍ରୀଷ୍ଟିଆନ ହୁଅନ୍ତି ନାହିଁ। ଖ୍ରୀଷ୍ଟିଆନ ହେବା ପାଇଁ ହେଲେ ପୁନର୍ଜନ୍ମ ପାଇବାକୁ ପଡେ। ହାଲେଲୁୟା। ଖ୍ରୀଷ୍ଟିଆନ ହେବା ପାଇଁ ହେଲେ ପୁନର୍ଜନ୍ମ ପାଇବାକୁ ପଡେ। ଖ୍ରୀଷ୍ଟିଆନ ମା ବାପା ଘରେ ଜନ୍ମ ହେଲେ ଖ୍ରୀଷ୍ଟିଆନ ହୁଅନ୍ତି ନାହିଁ। ଗାଡି ଗ୍ୟାରେଜରେ ଜନ୍ମ ହେଲେ ଗାଡି ହେଇକି ଜନ୍ମ ହଉଛନ୍ତି କି?
ଖ୍ରୀଷ୍ଟିଆନ ମା ବାପା ଘରେ ଜନ୍ମ ହେଲେ ଖ୍ରୀଷ୍ଟିଆନ ହେଇକି ଜନ୍ମ ହେବେ ନାହିଁ। ବାପା ଡାକ୍ତର, ମା ଡାକ୍ତର, ତେଣୁ ପୁଅ ଜନ୍ମ ହବା ସାଙ୍ଗେ ସାଙ୍ଗେ ଡାକ୍ତର ହେଇଯାଉଛି କି? ହଁ, ହଉଛି କି ଆଜ୍ଞା? ନାଇଁ, ହବ ନାହିଁ। ବାପା ପାଷ୍ଟର, ମା ପାଷ୍ଟରାଣୀ, ପୁଅ ଜନ୍ମ ହବା ସାଙ୍ଗେ ସାଙ୍ଗେ ପାଷ୍ଟର ହେଇଯାଉଛି କି? ନାଇଁ। ପୁଅକୁ ବଡ ହବାକୁ ପଡିବ। ଡାକ୍ତର ହେବା ପାଇଁ ହେଲେ ପୁଅକୁ ଡାକ୍ତରୀ ବିଦ୍ୟା ପଢିବାକୁ ପଡିବ, ଜ୍ଞାନ ଅର୍ଜନ କରିବାକୁ ପଡିବ, ପାସ୍ ହେବାକୁ ପଡିବ, ସାର୍ଟିଫିକେଟ ମିଳିବାକୁ ପଡିବ, ତାପରେ ଯାଇକି ସେ ଡାକ୍ତର ହେଇପାରିବ। ପ୍ରଭୁଙ୍କୁ ଚିହ୍ନିବା, ଜାଣିବା, ଖ୍ରୀଷ୍ଟିଆନ ହେବା ପାଇଁ ମଧ୍ୟ ଜନ୍ମରୁ କେହି ହୁଅନ୍ତି ନାହିଁ। ହାଲେଲୁୟା। ଆମ ଦେଶରେ ମଧ୍ୟ ସେମିତି ଅଛି। ବ୍ରାହ୍ମଣ ଘରେ ଜନ୍ମ ହେଲେ ବ୍ରାହ୍ମଣ, କରଣ ଘରେ ଜନ୍ମ ହେଲେ କରଣ, ନୀଚ ଜାତି ଘରେ ଜନ୍ମ ହେଲେ ନୀଚ ଜାତି। ଜନ୍ମ ଅନୁସାରେ ପୁଣି ଜାତି ନିରୂପଣ କରାଯିବ। କେଡ଼େ ବଡ ବିଡ଼ମ୍ବନା ଦେଖନ୍ତୁ। କେହି ଜନ୍ମରୁ କୌଣସି ଜାତି କାହା ଉପରେ ଲେଖିଦେବା କଥା ନୁହେଁ। ସମସ୍ତେ ମଣିଷ ଅଟନ୍ତି। ମନୁ ସଂହିତା ଅନୁସାରେ ବର୍ଣ୍ଣ ନିରୂପଣ କରାଗଲା। ଋଗ୍ବେଦରେ ଗୋଟେ ଶ୍ଲୋକ ଅଛି ଆଜ୍ଞା, କେହି ଜନ୍ମରୁ ବ୍ରାହ୍ମଣ ହୁଅନ୍ତି ନାହିଁ। ବ୍ରାହ୍ମଣ ହେବା ପାଇଁ ଗୋଟେ ଅନୁଭବ ଦରକାର। ଆଜି ଆମ ଦେଶର ବିଖ୍ୟାତ ଶାସ୍ତ୍ର ରାମାୟଣର ରଚୟିତା କିଏ ଜାଣନ୍ତି କି? ରାମାୟଣକୁ କିଏ ଲେଖିଛନ୍ତି ଆଜ୍ଞା? ମହର୍ଷି ବାଲ୍ମୀକି ଲେଖିଛନ୍ତି। ଆଜିକାଲି ବାଲ୍ମୀକିଙ୍କୁ ସାଇଡ କରିଦେଇକିରି ତୁଳସୀ ଦାସଙ୍କ ରାମାୟଣ ପଢିବା ଆରମ୍ଭ କଲେଣି। କାହିଁକି ଜାଣିଛନ୍ତି? ସେଟା ବି ଗୋଟେ ପଲିଟିକ୍ସ, ରାଜନୀତି। ଅସଲ ଅରିଜିନାଲ ରାମାୟଣ ମହର୍ଷି ବାଲ୍ମୀକି ଲେଖିଛନ୍ତି। ବାଲ୍ମୀକି କିଏ? ବାଲ୍ମୀକି କିଏ? କୋଉ ଜାତିର ସିଏ? ମହର୍ଷି ବାଲ୍ମୀକି ପରା ବ୍ରାହ୍ମଣ ହେଇଥିବେ ଏକା ନିଶ୍ଚିତ। ନାଇଁ, ମହର୍ଷି ବାଲ୍ମୀକି ବ୍ରାହ୍ମଣ ନୁହନ୍ତି, ସେ ଗୋଟେ ଶୂଦ୍ର ଲୋକ ଅଟନ୍ତି, ନୀଚ ଜାତିର ଲୋକ। ଆଗ ତାଙ୍କର ନାମ ଥିଲା ଦସ୍ୟୁ ରତ୍ନାକର। କଣ ଥିଲା ତାଙ୍କ ନାଁ? ଦସ୍ୟୁ ରତ୍ନାକର। ସିଏ ଲୋକମାନଙ୍କୁ ମାରୁଥିଲା, କାଟୁଥିଲା, ମରା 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 କହିକି ପୁଣି ରାମ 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 ହେଇଗଲା। ହାଲେଲୁୟା। ରାମ ନାମ ନେବାର ତିନୋଟି ପଦ୍ଧତି ଅଛି, ଶୁଣନ୍ତୁ ଧ୍ୟାନରେ, ଖ୍ରୀଷ୍ଟିଆନ ମାନେ ଟିକେ ଶୁଣିଥାନ୍ତୁ, ଜାଣନ୍ତୁ। ତିନି ପ୍ରକାର ରାମ ନାମ ନିଆଯାଏ। ଗୋଟେ ହଉଛି ରାମ ରାମ, ଆଉ ଗୋଟେ ଜୟ ଶ୍ରୀରାମ, ତାପରେ ରାମ ନାମ ସତ୍ୟ ହେ। ବୁଝିଲେ ଏହାର ଅର୍ଥ କଣ? ରାମ ରାମ ବୋଲି କହିଲେ ପ୍ରେଜ ଦ ଲର୍ଡ, ନମସ୍କାର। ସକାଳୁ ଭେଟ ହେଲେ ରାମ ରାମ ବୋଲି କହିବେ, ଅର୍ଥାତ୍ ସେଟା ହଉଛି ପ୍ରେମର ସମ୍ବୋଧନ। ପଡୋଶୀକୁ, ସାଥୀକୁ ଆଉ ଅଫିସର ମାନଙ୍କୁ ଦେଖିଲେ ଲୋକମାନେ ଶୁଣିଥିବେ ଆପଣ ରାମ ରାମ କହିବାଟା କାହିଁକି କରୁଛନ୍ତି, ସେଟା ପ୍ରେମର ସମ୍ବୋଧନ। କିନ୍ତୁ ଜୟ ଶ୍ରୀରାମ ବୋଲି କହିଲେ ମାନେ ଦଙ୍ଗା, ଝଗଡା। ଏଇ ସ୍ଲୋଗାନ ଯୋଉଠି ଶୁଣିବ ସାବଧାନ, ଏଇଟା ଝଗଡାର ସ୍ଲୋଗାନ ଏଟା। ତାପରେ ରାମ ନାମ ସତ୍ୟ ହେ ବୋଲି ଶେଷରେ ମଶାଣିକୁ ନେଇଯିବେ। ତିନି ପ୍ରକାର ନିଅନ୍ତି ଆଜ୍ଞା। ପ୍ରଥମଟା ଥିଲେ ଭଲ ହେଇଥାନ୍ତା, ପ୍ରେମରେ ସମସ୍ତେ ପରସ୍ପରକୁ ମିଶୁଥାନ୍ତେ, ଆଦର କରୁଥାନ୍ତେ, ସମ୍ମାନ କରୁଥାନ୍ତେ, ଭଲ ହୁଅନ୍ତା। ଆଜିକାଲି ରାମ ରାମ ଶୁଭୁ ନାହିଁ, ଆଜିକାଲି ଜୟ ଶ୍ରୀରାମ ଆଗ ବେଶୀ ଶୁଭୁଛି। କାହିଁକି? ଅସହିଷ୍ଣୁତା ବଢି ବଢି ଯାଉଛି ଆଜ୍ଞା। ଆମ ଦେଶ ସହିଷ୍ଣୁତାର ଦେଶ, ପ୍ରେମର ଦେଶ, ଭାଇଚାରାର ଦେଶ। ଆମ ଦେଶରେ କେତେ ପ୍ରକାର ନାନା ମତ, ନାନା ମୁନି, ନାନା ଋଷି, ନାନା ପ୍ରକାର ଧର୍ମ, ନାନା ଭାଷା, ନାନା ସଂସ୍କୃତି ଭିତରେ ରହୁଥିବା ଦେଶ, ବିରଳ ଦେଶ ଭାରତ। ଏତେ ସୁନ୍ଦର ଦେଶକୁ ଆଜି ଧର୍ମ ନାମରେ ପୋଲାରାଇଜ କରିକିରି ଝଗଡା ଝମେଲା କରି ଚାଲିଛନ୍ତି। ନା, ସେମିତି କରିବା କଥା। ଜାତିଭେଦ ସୃଷ୍ଟି ହେଲା। ହେଲେ ମହର୍ଷି ବାଲ୍ମୀକିଙ୍କର ମୂଳ ଜାତି ଥିଲା କଣ? ସିଏ ଥିଲେ ଶୂଦ୍ର। ପରେ ସେ ତପସ୍ୟା କରି ଧ୍ୟାନ କରି ତାଙ୍କ ଜୀବନ ଗୋଟେ ଘଟଣା ଘଟିଲା। କଣ ଘଟଣା ଘଟିଲା? ଦିନେ ସେ ଏମିତି ଲୁଟୁ ଲୁଟୁ ତିନି ଜଣ ଦିବ୍ୟ ପୁରୁଷଙ୍କୁ ଦେଖିଲେ, ତାଙ୍କୁ ଲୁଟିବାକୁ ଚାଲିଗଲେ। ଭାବିଲେ ଏମାନଙ୍କ ପାଖରେ କିଛି ସୁନା ରୂପା ଧନ ସମ୍ପତ୍ତି ଥିବ, ଏମାନେ ଏତେ ପ୍ରସନ୍ନ ଦେଖାଯାଉଛନ୍ତି, ଏତେ ଆନନ୍ଦିତ ଦେଖାଯାଉଛନ୍ତି। ଲୁଟିବାକୁ ଗଲାବେଳେ ସେମାନେ ସନ୍ନ୍ୟାସୀ ମାନେ ଥିଲେ, ସାଧୁ ମାନେ ଥିଲେ, ପାଖରେ ଟଙ୍କା ପଇସା କିଛି ନଥିଲା। ପୁଣି କହିଲେ, ବାବୁରେ ତୁ କାହିଁକି ଆମକୁ ଲୁଟୁଛୁ? ନାଇଁ, ମୁଁ ନ ଲୁଟିଲେ ବଞ୍ଚି ପାରିବି ନାହିଁ, ମୋର ଟଙ୍କା ଦରକାର, ପଇସା ଦରକାର, ମୋ ସ୍ତ୍ରୀ ପିଲାମାନେ କେମିତି ଚଳିବେ, ତେଣୁ ମୁଁ ଚୋରି କରୁଛି, ଲୁଟୁଛି। ଗତକାଲି ରାତିରେ ମଧ୍ୟ ମିଟିଂ ସରିଲା ବେଳକୁ ଖବର ଆସିଲା ଯେ କାର କାର ବାଇକର ଦର୍ପଣ ମିରର ବି କିଏ ଲୁଟିକରି ନେଇଛି, କାର ଗୋଟେ ଲାଇଟ ବି ଚୋରି ହେଇଯାଇଛି। କେଡ଼େ ଦୁଃଖର କଥା। ଏମିତି ସତ୍ସଙ୍ଗକୁ, ଧାର୍ମିକ ସଭାକୁ ଆସିକରି ଚୋରି କରୁଛନ୍ତି କାହିଁକି ଆଜ୍ଞା? ମନ୍ଦିରକୁ ଲୋକମାନେ କଣ ପାଇଁ ଯାଆନ୍ତି? ପୂଜା ଆରାଧନା ଉପାସନା କରିବାକୁ ଯାଆନ୍ତି। ଦିନେ ଜଣେ ଯୁବକକୁ ପଚାରିଲି, ବାବୁ ମନ୍ଦିରକୁ ଯାଉଛ? ହଁ ଆଜ୍ଞା ଯାଏ। କେବେ କେବେ ଯାଅ? ନାହିଁ ଆଜ୍ଞା, ସବୁବେଳେ ଯାଇ ନାହିଁ ଯେ, ଯେବେ ମୋର ଚପଲ ଛିଣ୍ଡି ଯାଏ ସେତେବେଳେ ଆଜ୍ଞା ଯାଏ। କହିଲି କାହିଁକି? ମନ୍ଦିର ସାମ୍ନାରେ ସବୁ ନୂଆ ନୂଆ ଚପଲ ଖୋଲିକିରି ଲୋକ ଭିତରକୁ ଯାଆନ୍ତି।
ମୁଁ ଭିତରକୁ ଯାଏନି, ବାହାରେ ଦେଖିକିରି ମୋର କଣ୍ଟର ମୋର ମାପର ନୂଆ ଚପଲ ଗୋଟେ ପିନ୍ଧିକିରି ପଳେଇ ଆସେ, ମୋର ପୁରୁଣା ଛାଡ଼ିଦିଏ। ସେଥିପାଇଁ ମନ୍ଦିରକୁ ଯାଉଛି। ଚୋରି କରିବା ପାଇଁ, ଚପଲ ଚୋରି କରିବା ପାଇଁ ମନ୍ଦିରକୁ ଯାଏ ପଡିଛି। କାଲି ରାତିରେ କିଛି ଲୋକ ଆସିଥିଲେ ଗାଡିର ମିରର ଚୋରି କରିବା ପାଇଁ, ଲାଇଟ ଚୋରି କରିବା ପାଇଁ। କଣ ପାଇବରେ ବାବୁ ଏଇ ମିରରରେ, ଗାଡିର ଲାଇଟରେ? ମାଗି ଦଉନ, ଆମେ ଦେଇଦେବୁ ହେଲେ ତମକୁ। ମୋର ମିରର ନାହିଁ ଆଜ୍ଞା, ମିରର ଗୋଟେ ଦିଅ ବୋଲି ଆମେ ଦେଇଦେବୁ ହେଲେ କିଏ ଗୋଟେ ଦୟାଳୁ ଥିବ ଦେଇଦେବ ତମକୁ, ଯେ ଯା ତୋର ଗାଡିରେ ମିରର ନାହିଁ ପରା ନେ। ଚୋରି କରିକିରି କାହିଁକି ପାପ ଅର୍ଜୁଛ? ନିଜର ବିବେକ ତମକୁ ଦିନେ ବାଧା ଦେବ, ତମର ହୃଦୟ ଦିନେ ତମକୁ ବାଧା ଦେବ। ଏଇ ଚୋରି କରିକିରି କେବେ ଶାନ୍ତି ପାଇବେ ନାହିଁ। ଦସ୍ୟୁ ରତ୍ନାକର ଚୋରି କଲା, ଚୋରି କଲା, ଦିନେ ସାଧୁମାନଙ୍କୁ ଲୁଟିବାକୁ ଗଲା ବେଳେ ସେମାନେ କହିଲେ, ବାବୁ ତୁ ଏଇ ଯୋଉ ପାପ କର୍ମ କରୁଛୁ, ଏହାର ପ୍ରତିଫଳ କଣ ହବ? ସେ ନରକ ଗଲେ ତତେ କଣ କିଏ ରକ୍ଷା କରିବ? କହିଲେ, ମୁଇଁ କଣ ଏକଲା ନରକ ଯିବି? ମୋର ସ୍ତ୍ରୀ ବି ଯିବ, ମୋର ପିଲା ବି ଯିବେ, ତାଙ୍କ ଲାଗି ସିନା ପାପ କାମ କରୁଛୁ। କହିଲେ, ଆଚ୍ଛା ତୁ ଟିକେ ଯା ପଚାରିକି ଆସ, ତୋର ସ୍ତ୍ରୀକୁ ପଚାର, ତୁ ଯୋଉ ପାପ କରୁଛୁ ତୋର ସ୍ତ୍ରୀ ସେ ପାପର ଭାଗି ହବ କି? ତୋର ପିଲାମାନଙ୍କୁ ପଚାରିକି ଆସ ବୋଲି କହିଲେ। ତମେ ଯିବ ନାହିଁ ତ? ନାଇଁ, ଆମେ ଏଇଠି ଠିଆ ହେଇଛୁ, ଯା ବୋଲି। ଦୌଡ଼ିକିରି ଗଲା, ତା ସ୍ତ୍ରୀକୁ ଡାକିଲେ, ଏ ଅମୁକା ଆସିଲ, ମୁଇଁ ଯୋଉ ଚୋରି କରିକି ଲୁଟିକିରି ଦଙ୍ଗା କରିକି ଆଣୁଛି, ତୁଇ ଖାଉଛୁ ଘରେ ବସିକି ବଢିଆ ବଢିଆ ଶାଢୀ ପିନ୍ଧିକିରି, ହେଲେ ମୋ ପାପର ତୁଇ ଭାଗି ହବୁ ନା? ମୁଇଁ ନରକକୁ ଗଲେ ତୁଇ ମତେ ନରକକୁ ଯିବୁ ନା? ତାର ସ୍ତ୍ରୀ କଣ କହିଲା, ମତେ କିସ ପଡିଛି ବାବୁ, ତୁଇ କେମିତି ପଇସା ଆଣୁଛୁ ମତେ କିଏ ଜଣା, ତୁଇ ଆଣିକି ଦେଲେ ମୁଁ ଖାଉଛି, ମୁଁ କାହିଁକି ନରକକୁ ଯିବି? ତୁଇ ଏକଲା ନରକକୁ, ତୁଇ ପାପ କର, ତୁଇ ନରକକୁ ଯିବୁ, ମୁଁ କାହିଁକି ନରକ ଯିବି? ହଁ, ହେଲେ ମୁଁ ଏତେ ପାପ କରିକି ଆଣୁଛି, ତୁଇ ମୋର ଭାଗି ହବୁନି? ନାଇଁ ନାଇଁ, ତୁଇ ପାପ କର, ତୁଇ ନରକକୁ ଯା, ମୁଁ କାହିଁକି ନରକକୁ ଯିବି? ବଡ ଦୁଃଖୀ ହେଇଗଲା, କହିଲା ଆରେ ୟାର ପାଇଁ ମୁଁ ଏତେ ଦଙ୍ଗା କରିକିରି ଏତେ ଲୁଟିକିରି ଦସ୍ୟୁ କାମ କରିକି ଆଣୁଛି, ଇଏ ମତେ ସାଥୀ ଦବନି? ହଉ, ମୋର ପିଲାମାନେ ଦେବେ। ପିଲାମାନଙ୍କୁ ଡାକିଲେ, ଏ ବାବୁ, ଏ ଝିଅ, ଏ ପୁଅ ଆସ, ମୁଁ ତମକୁ ପାଳିବା ପାଇଁ ପୋଷିବା ପାଇଁ ଏତେ ଦଙ୍ଗା କରୁଛି ରେ ବାବୁ, ଏତେ ଚୋରି କରିକି ଆଣୁଛି, ହେଲେ ମୁଇଁ ତ ପାପ କରୁଛି, ମୁଇଁ ନରକ ଗଲେ ତମେ ବି ମୋର ପାପ ଭାଗି ହେବ ନା? ପିଲାମାନେ କହିଲେ, ବାପା ଆମକୁ କିସ ଜଣା, ତମେ କୁଆଡୁ ଆଣୁଛ କେମିତି ଆଣୁଛ ଜଣା ନାହିଁ, ଆମେ କାହିଁକି ତମର ପାପର ଭାଗି ହେବୁ? ଏଇଟା ଶୁଣିଲା ପରେ ଦସ୍ୟୁ ରତ୍ନାକର ମନ ବସିଗଲା, ମୁଁ କଣ କରୁଛି ସତରେ? ଫେରିଗଲା ସେ ସନ୍ନ୍ୟାସୀ ମାନଙ୍କ ପାଖକୁ, କହିଲା ଆଜ୍ଞା ମୋର ସ୍ତ୍ରୀ ଏମିତି କହିଲା, ମୋର ପିଲା ଏମିତି କହିଲା, କଣ କରିବି? ସେଇଦିନଠୁ କଣ ଦିବ୍ୟ ଜ୍ଞାନ ପାଇଲା କେଜାଣି, ପାପ ଛାଡିକିରି ଚୋର କାମ ଛାଡିକିରି ବସିଗଲା ତପସ୍ୟା କରୁ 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 ତାର ଉପରେ ଗୋଟେ ଉଇ ହୁଙ୍କା ହେଇଗଲା, ବାଲ୍ମୀକି ହେଇଗଲା। ତାପରେ ନାମ ବଦଳିଗଲା, ମହର୍ଷି ବାଲ୍ମୀକି ବୋଲି ତାଙ୍କୁ ଲୋକ ଜାଣିଲେ। ସେ ଶୂଦ୍ର ଥିଲା, ବ୍ରାହ୍ମଣ ହେଲା, ମହର୍ଷି ହେଲା। ତାଙ୍କ ରଚିତ ଶାସ୍ତ୍ର ଆଜି ପୁରା ଭାରତର ଲୋକ ପଢୁଛନ୍ତି, ତାଙ୍କୁ କେହି ଘୃଣା କରୁନାହାନ୍ତି, ମାତ୍ର ଆପଣଙ୍କୁ ଘୃଣା କରିବେ। କାହିଁକି? ଆପଣ ଶୂଦ୍ର, ଆପଣ ନୀଚ ଜାତି, ଆପଣ ଅଛୁଆ ଜାତି ବୋଲି ଆପଣଙ୍କୁ ଘୃଣା କରିବେ। କେଡେ ବଡ ବିଡମ୍ବନା! ଜାତି ଏମିତି ନିରୂପଣ କରାଯାଏ ନାହିଁ। ଆମ ଦେଶର ଶାସ୍ତ୍ର ଋଗ୍‌ବେଦରେ ଗୋଟେ ମନ୍ତ୍ର ଅଛି, ଜନ୍ମେନ ଜାୟତେ ଶୂଦ୍ର କର୍ମେଣ ଦ୍ୱିଜମୁଚ୍ୟତେ ବେଦ ପାଠେତ ବିପ୍ରାଣಂ ବ୍ରହ୍ମಂ ଜାନତ ବ୍ରାହ୍ମଣಂ। ଏହାର ଅର୍ଥ କଣ? ଜନ୍ମେନ ଜାୟତେ ଶୂଦ୍ର, ଏଇ ମନ୍ତ୍ରର ଅର୍ଥ ହଉଛି ଜନ୍ମରୁ ସମସ୍ତେ ଶୂଦ୍ର, ଜନ୍ମରୁ କେହି ବ୍ରାହ୍ମଣ ନାହାନ୍ତି। ବ୍ରାହ୍ମଣ ଜନ୍ମରୁ ବ୍ରାହ୍ମଣ ହୁଏ ନାହିଁ। ଗୋଟେ ଗାଁରେ ଏ ପ୍ରଚାର ଶୁଣିଲେ ଆମ ଗାଁ ବାଲେ ଯାଇକିରି ସେ ଗାଁରେ ଜଣେ ବ୍ରାହ୍ମଣ ଲୋକ ଗୁଡିଆ ଦୋକାନ ଦେଇଛି, ମିଠା ଦୋକାନ ଦେଇଛି। ତାକୁ ପଚାରିଲେ, ଏ ବ୍ରାହ୍ମଣ ତୁ କେବେ ବ୍ରାହ୍ମଣ ହେଲୁ ରେ ବୋଲି ପଚାରିଲେ। ମୁଁ ଜନ୍ମରୁ ବ୍ରାହ୍ମଣ, ମୋର ବାପା ବ୍ରାହ୍ମଣ, ମୋର ମା ବ୍ରାହ୍ମଣ, ମୁଁ ଜନ୍ମରୁ ବ୍ରାହ୍ମଣ। ନାହିଁ, ଜନ୍ମରୁ କିଏ ବ୍ରାହ୍ମଣ ହୁଏ ନାହିଁ। ବ୍ରାହ୍ମଣ କେବେ ଜନ୍ମରୁ ହୁଅନ୍ତି ନାହିଁ ଆଜ୍ଞା। ବ୍ରାହ୍ମଣ ହେବା ପାଇଁ ଗୋଟେ ଭିନ୍ନ ପ୍ରକ୍ରିୟା ଅଛି। ସମସ୍ତେ ଜନ୍ମରୁ ବ୍ରାହ୍ମଣ ନୁହନ୍ତି, କେହି ବ୍ରାହ୍ମଣ ନୁହନ୍ତି। ଜନ୍ମେ ନା ଜାୟତେ ଶୂଦ୍ର, ଜନ୍ମରୁ ସମସ୍ତେ ଶୂଦ୍ର, ସମସ୍ତେ ପାପୀ। ଜନ୍ମରୁ କିଏ ପାଷ୍ଟର ହୁଏ ନାହିଁ, ଜନ୍ମରୁ କିଏ ଡକ୍ଟର ହୁଏ ନାହିଁ, ଜନ୍ମରୁ କିଏ ଇଞ୍ଜିନିୟର ହୁଏ ନାହିଁ, ଜନ୍ମ ପରେ କର୍ମ ଅନୁସାରେ ହୁଏ। ଜନ୍ମେନ ଜାୟତେ ଶୂଦ୍ର କର୍ମେଣ ଦ୍ୱିଜମୁଚ୍ୟତେ, କର୍ମ ଅନୁସାରେ ଦ୍ୱିଜ ବୋଲି ଆଖ୍ୟାତ ହୁଅନ୍ତି। ଯିଏ ଯୋଉ କର୍ମ କରିବ ସେ ସେଇ ନାଁରେ ଜଣାଯିବ। କର୍ମେଣ ଦ୍ୱିଜମୁଚ୍ୟତେ ବେଦ ପାଠେ ତ ବିପ୍ରାଣମ, ତାର ଅର୍ଥ ବିପ୍ର ବୋଲି କହିଲେ ଜ୍ଞାନୀ ପଣ୍ଡିତ। ଯିଏ ବେଦ ପାଠ କରେ ସିଏ ହଉଛି ପଣ୍ଡିତ, ସିଏ ହଉଛି ଜ୍ଞାନୀ। ଅସଲ ଜ୍ଞାନୀ ଅସଲ ପଣ୍ଡିତ କିଏ? ଯେ ବେଦ ପାଠ କରିଛି। ଆଜି ଆମ ଦେଶରେ ବେଦ ଆଉ ଦେଖାଯାଉ ନାହିଁ, ଆଉ ବେଦ ଦେଖାଯାଉ ନାହିଁ। 2 ମାସ ତଳେ ଭୁବନେଶ୍ୱର ସହରରେ ଥିଲି, ଜଣେ ତପସ୍ୱୀ ସାଙ୍ଗରେ ଦେଖା ହେଲା, ବ୍ରହ୍ମାକୁମାରୀଙ୍କର ମିଶନାରୀ ବ୍ରଦର ଗୋଟେ ଆସିଲେ। କଥାବାର୍ତ୍ତା କରୁ କରୁ କହିଲେ, ଏଇ ଶେଷ ଯୁଗରେ ଭଗବାନ ଆମକୁ ଗୋଟେ ଶ୍ରେଷ୍ଠ ଶାସ୍ତ୍ର ଦେଇଛନ୍ତି, ଶ୍ରୀମଦ୍ ଭାଗବତ ଗୀତା।
ଏଇଟା ହଉଛି ଗୀତା ସାର, ଗୀତା ଜ୍ଞାନ ପାଇଲେ ସଂସାରରୁ ମୁକ୍ତ ହେଇଯିବ। ମୁଁ କହିଲି ବହୁତ ଧନ୍ୟବାଦ। ସେ ଗୋଟେ କ୍ୟାଲେଣ୍ଡର ଗୋଟେ ମତେ ଦେଲେ, ପକେଟ କ୍ୟାଲେଣ୍ଡର। ସେଥିରେ ସବୁ ଧର୍ମର ସ୍ଥାପିତ ମାନଙ୍କର ଫଟୋ ଅଛି। ସେଥିରେ ଗୁରୁ ନାନକଙ୍କର ଫଟୋ ଅଛି, ସେଥିରେ ଇସଲାମ ଧର୍ମର ଫଟୋ ଅଛି, ଯୀଶୁଙ୍କର ଫଟୋ ଅଛି, ସେଥିରେ ଆଉ ହିନ୍ଦୁ ଧର୍ମର ଦେବାଦେବୀଙ୍କ ଫଟୋ ଅଛି। ମୁଁ କହିଲି କଥା କଣ, ସବୁକୁ ମିଶେଇ ଦେଲ ତମେ, ଏଥିରେ ଯୀଶୁଙ୍କର କାମ କଣ? ସେ କହିଲେ ଆଜ୍ଞା ଯୀଶୁ ମଧ୍ୟ ପିତା ଈଶ୍ୱରଙ୍କୁ ପୂଜା କରୁଥିଲେ, ଆମେ ମଧ୍ୟ ପିତା ଈଶ୍ୱରଙ୍କୁ ପୂଜା କରୁଛୁ, ଆମେ ସବୁ ଏକ ଈଶ୍ୱରଙ୍କୁ ପୂଜା କରୁଛୁ। ମୁଁ କହିଲି ବଢିଆ କଥା କହିଲେ, ଆସ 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 ବସ। ଏକ ଈଶ୍ୱରଙ୍କ କଥା ଯଦି କହିଲ ତାହେଲେ ଟିକେ ଶୁଣିବା। କହିଲେ ଶେଷ ଯୁଗରେ ଏଇ ଜ୍ଞାନ ଦେଇଛି, ଶେଷ ଯୁଗରେ ଏଇ ଶାସ୍ତ୍ର ଦେଇଛନ୍ତି। ମୁଁ କହିଲି ଆଚ୍ଛା, ଶେଷ ଯୁଗରେ ଯଦି ଏଇ ଶାସ୍ତ୍ର ଦେଲେ, ଆରମ୍ଭ ଯୁଗରେ କଣ ଦେଇଥିଲେ କୁହ ଟିକେ ଦେଖିବା। ଏବେ ଶେଷ ଯୁଗରେ ସିନା ଏଇ ଶାସ୍ତ୍ର, ଆରମ୍ଭ ଯୁଗରେ କଣ ଦିଆହେଇଥିଲା? ନାଇଁ ଆଜ୍ଞା ମନେ ନାହିଁ। ତମେ ଆରମ୍ଭଟା ନ ଜାଣିକି ଶେଷଟା କେମିତି କହୁଛ? ଆମ ଦେଶର ମାନ୍ୟତା ଅନୁସାରେ ଆରମ୍ଭ ଯୁଗରେ, ବୈଦିକ ଯୁଗରେ ବେଦ ଶାସ୍ତ୍ର ଦିଆଯାଇଥିଲା। ବେଦ ବୋଲି କହିଲେ ଦୁଇ ପ୍ରକାର, ଗୋଟେ ଶ୍ରୁତି ଆଉ ଗୋଟେ ସ୍ମୃତି। ଶ୍ରୁତି ବୋଲି କହିଲେ ମୁଖରେ କହିବା ବେଦ, ଆଉ ସ୍ମୃତି ବୋଲି କହିଲେ ଲେଖିଥିବା ବେଦ। ବେଦ କିଛି ଲୋକ ମୁଖରେ କହିଛନ୍ତି, ଯୋଉଟା ଲୋକ ମୁଖରେ ଚାଲିଛି ଜ୍ଞାନ, ଆଉ କେତେକ ଲିଖିତ ଶାସ୍ତ୍ର। ଶ୍ରୁତି ଆଉ ସ୍ମୃତି ବୋଲି କୁହାଯାଏ। ତେବେ ବେଦ ବୋଲି ବୈଦିକ ଯୁଗରେ ବେଦ ଶାସ୍ତ୍ର ମାନୁଥିଲେ ସନାତନ ଧର୍ମୀ ମାନେ, ବେଦ ଶାସ୍ତ୍ରକୁ ମାନନ୍ତି। ଆଜି ଆଜ୍ଞା ଆମ ଦେଶରେ, ଆମ ସମାଜରେ ଆଉ ବେଦ ଶାସ୍ତ୍ର ନାହିଁ। କାରଣ ବୈଦିକ ଯୁଗର ବେଦ ଶାସ୍ତ୍ର ଯିଏ ପଢିବ ସିଏ ଆତ୍ମା ରୂପୀ ଈଶ୍ୱରଙ୍କୁ ମାନିବ। ବେଦ ଶାସ୍ତ୍ର ମୂର୍ତ୍ତି ପୂଜା ମନା କରେ, ପ୍ରତୀକ ପୂଜା, ସାକାରାତ୍ମକ ପୂଜା ମନା କରେ। ସାକାର ନୁହେଁ, ଈଶ୍ୱର ନିରାକାର ଅଟନ୍ତି। ସେ ଅନାଦି ଅନନ୍ତ ରୂପ ଅଲେଖ ଅନାମ ଅଜର ଅମର ଅକ୍ଷର ଅକ୍ଷୟ, ସେ ନିରାକାର ଆତ୍ମା ରୂପୀ ଈଶ୍ୱର ଅଟନ୍ତି। ହାଲେଲୁୟା। ଆମ ଦେଶରେ ସନାତନ ଧର୍ମ ବୋଲି ଗୋଟେ ଧର୍ମ ଥିଲା, ଆଜିକାଲି ଆଉ ଦେଖାଯାଉନି। ବେଦ ପାଠ କଲେ ଲେଖାଛି ବେଦ ପାଠେ ତ ବିପ୍ରାଣ, ଯେ ବେଦ ପଢିବ ସିଏ ହଉଛି ବିପ୍ର, ଜ୍ଞାନୀ, ପଣ୍ଡିତ। ହେଲେ ବେଦ ବୋଲି କହିଲେ କଣ? ଆମ ଦେଶରେ ଚାରି ବେଦ ଅଛି ଆଜ୍ଞା, ଋକ୍, ଯଜୁଃ, ସାମ, ଅଥର୍ବ। ଏଇ ଚାରି ବେଦକୁ ଚତୁର୍ବେଦ ବୋଲି କହନ୍ତି। ଟିକେ ଧ୍ୟାନରେ ଶୁଣନ୍ତୁ, ଏଇ ପ୍ରଚାର ଆଉ କିଏ କରନ୍ତି ନାହିଁ କି କୋଉଠି ପାଇବେ ନାହିଁ, ଶୁଣିଥାନ୍ତୁ ଭଲରେ। ଚାରି ବେଦକୁ ଚତୁର୍ବେଦ ବୋଲି କହନ୍ତି। ହେଲେ ଯିଏ ଚାରି ବେଦ ଯାକ ଅଧ୍ୟୟନ କଲା, ପଢିଲା, ଚାରି ବେଦରେ ଯିଏ ପାରଙ୍ଗମ ହେଇଗଲା, ତାକୁ ଗୋଟେ ଉପାଧି ମିଳେ। ସେଇ ଉପାଧି, ସେଇ ଟାଇଟଲ ହଉଛି ଚତୁର୍ବେଦୀ। କଣ ବୋଲି କହନ୍ତି? ଚତୁର୍ବେଦୀ। ଯିଏ ତିନିଟା ବେଦ ପଢିଲା ତାକୁ କହିବେ ତ୍ରିବେଦୀ। ଓଡିଆ ଭାଷାରେ, ଓଡିଶାରେ ତ୍ରିପାଠୀ। ଶୁଣିଛନ୍ତି ଟାଇଟଲ? ସାଙ୍ଗିଆ ଖାଲି ତ୍ରିପାଠୀ ରଖିଲେ ହବ ନାହିଁ ଆଜ୍ଞା, ବେଦ ପଢିବାକୁ ପଡିବ। ଯେ ତିନୋଟି ବେଦ ପଢିଛି, ତିନୋଟି ବେଦରେ ପାରଙ୍ଗମ, ସିଏ ହେଲେ ତ୍ରିବେଦୀ ବା ତ୍ରିପାଠୀ। ଯେ ଦୁଇଟି ବେଦ ପଢିଛନ୍ତି ତାଙ୍କୁ ଦ୍ୱିବେଦୀ, ଆଉ ଯିଏ ଗୋଟିଏ ବେଦ ପଢିଛନ୍ତି ତାଙ୍କୁ ବେଦୀ ବୋଲି କହିବେ। ହାଲେଲୁୟା। ଏଇ ଚତୁର୍ବେଦ ଯିଏ ପଢିବ ସିଏ ବିପ୍ର ହେଇଯିବ, ଜ୍ଞାନୀ ହେଇଯିବ, ପଣ୍ଡିତ ହେଇଯିବ। ଆଜ୍ଞା ଚତୁର୍ବେଦଠୁ ବି ବଡ ଗୋଟେ ବେଦ ଅଛି, ତାକୁ ପଞ୍ଚବେଦ ବୋଲି କହନ୍ତି। କଣ କହନ୍ତି? ପଞ୍ଚବେଦ। ଜାଣିଛନ୍ତି ପଞ୍ଚବେଦ କୋଉଟା? ଦକ୍ଷିଣ ଭାରତକୁ ଚାଲି ଯାଆନ୍ତୁ, କେରଳକୁ ଚାଲିଗଲେ ମାଲୟାଲମ ଭାଷାରେ ବାଇବେଲକୁ ବାଇବେଲ ବୋଲି କହନ୍ତି ନାହିଁ, ବାଇବେଲକୁ ସତ୍ୟବେଦ ପୁସ୍ତକମ ବୋଲି କହନ୍ତି। ହାଲେଲୁୟା। ବାଇବେଲର ଅସଲ ନାମ କଣ? ସତ୍ୟବେଦ ପୁସ୍ତକ। ବାଇବେଲକୁ ସତ୍ୟବେଦ ପୁସ୍ତକ ବୋଲି ନାମ ଦିଆଯାଏ। ଏଇ ସତ୍ୟବେଦ ପୁସ୍ତକର ପ୍ରଥମ ପାଞ୍ଚଟି ପୁସ୍ତକ, ଯାହାକୁ କୁହାଯାଏ ମୋଶାଙ୍କ ଲିଖିତ ପାଞ୍ଚଟି ପୁସ୍ତକ, ଏବ୍ରୀ ଭାଷାରେ ଏଇ ପାଞ୍ଚଟି ପୁସ୍ତକକୁ ତୋରା ବୋଲି କୁହନ୍ତି। ଗ୍ରୀକ ଭାଷାରେ ଏଇ ପାଞ୍ଚଟି ପୁସ୍ତକକୁ ପେଣ୍ଟାଟିକଲ୍ସ ବୋଲି କହନ୍ତି। ସଂସ୍କୃତ ଭାଷାରେ ଏଇ ପାଞ୍ଚଟି ପୁସ୍ତକକୁ ପଞ୍ଚବେଦ ବୋଲି କୁହନ୍ତି। ବୋଲ ୟେଶୁ ମସିହ କି। ଯେ ଚତୁର୍ବେଦୀ, ଯେ ଚାରି ବେଦରେ ପାରଙ୍ଗମ, ତାକୁ ଚତୁର୍ବେଦୀ ବୋଲି ଯଦି କହନ୍ତି, ତାହେଲେ ଯିଏ ବାଇବେଲ ପଢିଦେଲା, ଯିଏ ପାଞ୍ଚଟି ପୁସ୍ତକ ପଢିଦେଲା, ତାକୁ କଣ ବୋଲି କହିବା କଥା? ପଞ୍ଚବେଦୀ ବୋଲି କହିବା କଥା। ହାଲେଲୁୟା। ହେଲେ ଏବେ କୁହନ୍ତୁ, ପଞ୍ଚବେଦୀ ବଡ ନା ଚତୁର୍ବେଦୀ ବଡ? କିଏ କିଏ ପଞ୍ଚବେଦୀ ଅଛ, ନିଜର ସତ୍ୟବେଦ ପୁସ୍ତକମ ଟିକେ ଉପରକୁ ଉଠେଇ ଦିଅ। ସତ୍ୟବେଦ ପୁସ୍ତକମ, ସତ୍ୟବେଦ ପୁସ୍ତକମ ବୋଲି କହିଲେ କଣ? ଯୋଉଟାକୁ ଓଡିଆ ଭାଷାରେ ଆମେ ବାଇବଲ ବାଇବଲ କହି ଚାଲୁଛୁ, ତାର ମାଲୟାଲମ ଭାଷାରେ ଦକ୍ଷିଣ ଭାରତରେ ତାକୁ ସତ୍ୟବେଦ ପୁସ୍ତକମ ବୋଲି କହନ୍ତି। ଏଇ ବାଇବଲକୁ, ଏଇ ବେଦ ପୁସ୍ତକକୁ ପାଠ କରନ୍ତୁ। ବେଦ ପାଠେ ତ ବିପ୍ରାଣମ ଯେ ବେଦ ପାଠ କରେ ସେ ହଉଛି ବିପ୍ର, ସେ ହଉଛି ଜ୍ଞାନୀ, ସେ ହଉଛି ପଣ୍ଡିତ। ଯେ ବାଇବଲ ପଢିବ ସେ ଜ୍ଞାନ ପାଇବ। ହାଲେଲୁୟା। ଯେ ଈଶ୍ୱରଙ୍କ ବିଷୟରେ ଜ୍ଞାନ ପାଇବ ସେ ଅନ୍ୟ ସମସ୍ତଙ୍କ ଠାରୁ ଅଧିକ ଜ୍ଞାନୀ ବୋଲି କୁହାଯିବ। ବେଦ ପାଠେ ତ ବିପ୍ରାଣମ ବ୍ରହ୍ମಂ ଜାନତ ବ୍ରାହ୍ମଣ। ଅସଲ ବ୍ରାହ୍ମଣ କିଏ? ଅସଲ ବ୍ରାହ୍ମଣ କିଏ? ନାମଟା ବ୍ରାହ୍ମଣ ହେଲେ ଚଳିବ ନାହିଁ। ଖାଲି ଏମିତି ଟାଇଟଲ ଦେଇକିରି, ପଇତା ପିନ୍ଧିକିରି, ଚନ୍ଦନ ମାଖିକିରି ନୁହେଁ ଆଜ୍ଞା। ଚିହ୍ନିବା ଜାଣିବା ଦରକାର ଏଇ ପଛରେ କଣ ରହସ୍ୟ ଅଛି। ଅସଲ ବ୍ରାହ୍ମଣ କିଏ? ଶାସ୍ତ୍ର କାହାକୁ ବ୍ରାହ୍ମଣ ବୋଲି କୁହେ? ବ୍ରହ୍ମಂ ଜାନତ ବ୍ରାହ୍ମଣ, ଯେ ବ୍ରହ୍ମଙ୍କୁ ଚିହ୍ନେ। ଧ୍ୟାନ ଦିଅନ୍ତୁ, ବ୍ରହ୍ମ ବୋଲି କହୁଛି, ବ୍ରହ୍ମା ବୋଲି କହୁନାହିଁ। ବ୍ରହ୍ମା ବୋଲି କହିଲେ ଅନ୍ୟ ବିଷୟ ହେଇଯିବ। ବ୍ରହ୍ମ ବୋଲି କହିଲେ ଆତ୍ମା ରୂପୀ ଈଶ୍ୱରଙ୍କୁ ବୁଝାଏ। ହାଲେଲୁୟା। ବ୍ରହ୍ମ ବୋଲି କହିଲେ କିଏ? ଆତ୍ମା ରୂପୀ ଈଶ୍ୱର, ନିରାକାର ଈଶ୍ୱର, ସର୍ବଶକ୍ତିମାନ, ସର୍ବବ୍ୟାପୀ, ସର୍ବ ଅନ୍ତର୍ଯାମୀ ପରମେଶ୍ୱର, ଯାହାଙ୍କୁ କୌଣସି ମର୍ତ୍ତ୍ୟ କେବେ ଦେଖି ନାହିଁ କି ଦେଖି ନପାରେ। ବାଇବଲ ଶାସ୍ତ୍ର ଲେଖାଯାଏ ସେ ଅନାଦି, ସେ ଅନନ୍ତ, ସେ ଅଜର, ଅମର, ଅକ୍ଷୟ ଈଶ୍ୱର, ସମଗ୍ର ବିଶ୍ୱର ଏକମାତ୍ର ପରମ ଧନ୍ୟ ସମ୍ରାଟ, ଯାହାଙ୍କୁ ସେ ଅଗମ୍ୟ ଜ୍ୟୋତିର୍ନିବାସୀ, ଯାହାଙ୍କୁ କୌଣସି ମର୍ତ୍ତ୍ୟ କେବେ ଦେଖି ନାହିଁ କି ଦେଖିପାରେ ନାହିଁ, ସେ ଆତ୍ମା ରୂପୀ ଈଶ୍ୱର ଅଟନ୍ତି। ହାଲେଲୁୟା। ଏହି ଆତ୍ମା ରୂପୀ ଈଶ୍ୱରଙ୍କୁ ବ୍ରହ୍ମ ବୋଲି କହନ୍ତି। ଯେ କେହି ବ୍ରହ୍ମଙ୍କୁ ଚିହ୍ନେ, ବ୍ରହ୍ମଙ୍କୁ ଜାଣେ, ସେ ହେଲା ଅସଲ ବ୍ରାହ୍ମଣ। ହାଲେଲୁୟା। ଈଶ୍ୱରଙ୍କୁ ଚିହ୍ନି ନାହାନ୍ତି, ଜାଣି ନାହାନ୍ତି, ଆତ୍ମା ରୂପୀ ଈଶ୍ୱରଙ୍କୁ ଚିହ୍ନି ନାହାନ୍ତି, ଆଉ ନିଜକୁ ବ୍ରାହ୍ମଣ ବୋଲାଇଲେ ହବ ନାହିଁ ଆଜ୍ଞା। ଶାସ୍ତ୍ରରେ ଲେଖାଯାଇଛି ଅସଲ ଈଶ୍ୱରଙ୍କୁ ଚିହ୍ନିବା ଦରକାର, ଆତ୍ମା ରୂପୀ ଈଶ୍ୱରଙ୍କୁ ଚିହ୍ନିବା ଦରକାର। ବାଇବଲ ଶାସ୍ତ୍ରରେ ଲେଖାଯାଏ ଈଶ୍ୱର ଆତ୍ମା ଅଟନ୍ତି, ଆଉ ଯେ କେହି ଈଶ୍ୱରଙ୍କୁ ଉପାସନା କରେ ସେ ଆତ୍ମାରେ ସତ୍ୟରେ ଈଶ୍ୱରଙ୍କୁ ଉପାସନା କରିବା ଦରକାର। ଆତ୍ମାରେ ସତ୍ୟରେ ଈଶ୍ୱରଙ୍କୁ ଉପାସନା କରିବା ଦରକାର। ଅସଲ ବ୍ରାହ୍ମଣ ଆତ୍ମାଙ୍କୁ ଚିହ୍ନିବା ଦରକାର, ଈଶ୍ୱରଙ୍କୁ ଚିହ୍ନିବା ଦରକାର। ଏଇ ଅସଲ ଆତ୍ମା ରୂପୀ ଈଶ୍ୱର କିଏ ଆଜ୍ଞା? ବାଇବେଲ ଶାସ୍ତ୍ରରେ ଲେଖାଯାଏ, ତା ପୂର୍ବରୁ କହିଦିଏ, ବେଦରେ ଲେଖାଯାଏ ବାକ୍ୟ ବୈ ବ୍ରହ୍ମಂ ଶବ୍ଦ ବୈ ବ୍ରହ୍ମಂ ଶବ୍ଦାକ୍ଷରಂ ପରମ ବ୍ରହ୍ମಂ ବୋଲି ଲେଖାଯାଏ। କଣ ବୋଲି ଲେଖାଯାଏ? ବାକ୍ୟ ବୈ ବ୍ରହ୍ମಂ ଶବ୍ଦ ବୈ ବ୍ରହ୍ମಂ ଶବ୍ଦାକ୍ଷରಂ ପରମ ବ୍ରହ୍ମಂ। ତାର ଅର୍ଥ ବାକ୍ୟ ହିଁ ଈଶ୍ୱର, ଶବ୍ଦ ହିଁ ଈଶ୍ୱର, ଶବ୍ଦ ଅକ୍ଷର ପରମ ଈଶ୍ୱର। ହାଲେଲୁୟା। ବାକ୍ୟ ହିଁ ଈଶ୍ୱର ଅଟନ୍ତି। ଏହା ଆମମାନଙ୍କ ଦେଶର ଦର୍ଶନ ଶାସ୍ତ୍ର ପ୍ରମାଣ ସିଦ୍ଧ କରେ। ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ହାଲେଲୁୟା। ବାକ୍ୟ ବୋଲି କହିଲେ ଈଶ୍ୱରଙ୍କୁ ଦର୍ଶାଏ, ଈଶ୍ୱରଙ୍କ ବାକ୍ୟ। ବାଇବଲ ଶାସ୍ତ୍ରରେ ପୁନର୍ବାର ଲେଖାଯାଏ ତାହାଙ୍କର ନାମ ଈଶ୍ୱରଙ୍କର ବାକ୍ୟ ଅଟେ। ଏଇ ଈଶ୍ୱରଙ୍କ ବାକ୍ୟ ବୋଲି କହିଲେ କଣ? ଆମ ଦେଶର ଶାସ୍ତ୍ର ଅନୁସାରେ ତାହାଙ୍କୁ କୁହାଯାଏ ଶବ୍ଦ ବ୍ରହ୍ମ ବୋଲି କହନ୍ତି। ତାଙ୍କୁ କଣ ବୋଲି କହନ୍ତି? ଶବ୍ଦ ବ୍ରହ୍ମ ବୋଲି କହନ୍ତି। ଶବ୍ଦ ବ୍ରହ୍ମର ଅର୍ଥ କଣ? ଶବ୍ଦ ବ୍ରହ୍ମ ବୋଲି କହିଲେ, ଶବ୍ଦ ବୋଲି କହିଲେ ବାକ୍ୟ, ବ୍ରହ୍ମ ବୋଲି କହିଲେ ଈଶ୍ୱର, ବାକ୍ୟ ରୂପୀ ଈଶ୍ୱର ବା ଈଶ୍ୱରଙ୍କ ବାକ୍ୟ। ସେଇ ଶବ୍ଦ ବ୍ରହ୍ମ ଅସଲରେ କିଏ? ବାଇବଲ ଶାସ୍ତ୍ର ପ୍ରମାଣ କରେ ସେଇ ଶବ୍ଦ ବ୍ରହ୍ମ ହଉଛନ୍ତି ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ତାହାଙ୍କର ନାମ ଈଶ୍ୱରଙ୍କ ବାକ୍ୟ, ୱାର୍ଡ ଅଫ ଗଡ। ସଂସ୍କୃତ ଭାଷା କହିଲେ ତାହାଙ୍କର ନାମ ଶବ୍ଦ ବ୍ରହ୍ମ ଅଟେ। ଏଇ ଶବ୍ଦ ବ୍ରହ୍ମ ବିଷୟ ଟିକେ ଶୁଣିଥାନ୍ତୁ। ଆମ ଦେଶରେ ଶବ୍ଦ ବ୍ରହ୍ମ ବୋଲି କହିଲେ ଓମକାରକୁ ବୁଝାଏ ଆଜ୍ଞା। ଶବ୍ଦ ବ୍ରହ୍ମକୁ ଓମକାର ବୋଲି କହନ୍ତି। ଓମକାର ବୋଲି କହିଲେ ପ୍ରଣବ, ଶବ୍ଦ ବ୍ରହ୍ମ ବୋଲି ବୁଝାଏ। ଓମକାରକୁ ଶବ୍ଦ ବ୍ରହ୍ମ ବୋଲି କୁହନ୍ତି, ବାକ୍ୟ ରୂପୀ ଈଶ୍ୱର। ସେଥିପାଇଁ ଓମକାର ଉଚ୍ଚାରଣ କଲେ ଈଶ୍ୱରଙ୍କୁ ଧ୍ୟାନ କରନ୍ତି ବୋଲି କୁହନ୍ତି। ହେଲେ ଟିକେ ଧ୍ୟାନରେ ଶୁଣନ୍ତୁ ଆଜି ଏଇ ପ୍ରଚାରକୁ। ୟାର ଶୀର୍ଷକ ଯଦି ଆପଣ ରଖିବେ, ଓମକାର ଶବ୍ଦ ଭେଦ। କଣ ଆଜ୍ଞା? ଓମକାର ଶବ୍ଦ ଭେଦ। ଓମକାର ଶବ୍ଦର ଗୋଟେ ଭେଦ ଅଛି, ରହସ୍ୟ ଅଛି। ନ ଜାଣିକି ଓମକାର ଓମକାର ଜପିଲେ କିଛି ହବ ନାହିଁ, ଓମକାର ଲେଖିଲେ କିଛି ହବ ନାହିଁ। ଓମକାର କିଏ? ସେଇ ଓମକାରକୁ ଚିହ୍ନିଲେ, ଜାଣିଲେ ଆଶୀର୍ବାଦ ପାଇବେ। ହେଲେ ଓମକାର କିଏ? ଏଇ ଶବ୍ଦ ବ୍ରହ୍ମ ଓମକାର ପ୍ରଣବ କିଏ ଆଜ୍ଞା? କେବଳ ଉଚ୍ଚାରଣ ମାତ୍ର ନୁହେଁ, ଧ୍ୱନି ମାତ୍ର ନୁହେଁ। ଏଇ ଓମକାର ଜଣେ ବ୍ୟକ୍ତି ଅଟନ୍ତି। ସେଇ ବ୍ୟକ୍ତିଙ୍କ ବିଷୟରେ ପବିତ୍ର ଶାସ୍ତ୍ର ବାଇବଲରେ ଲେଖା ଅଛି ଓମକାର କିଏ ବୋଲି। ହାଲେଲୁୟା।
କାହିଁକି ଝଗଡା କରୁଛ? କାହିଁକି ଝାମେଲା କରୁଛ? ଖ୍ରୀଷ୍ଟ ଧର୍ମ ବିଦେଶୀ ଧର୍ମ କାହିଁକି କହୁଛ? ତମର ଧର୍ମର ମୂଳ ଦୁଆ ବାଇବେଲରେ ଅଛି। ହାଲେଲୁୟା। ଓମକାର ବିଷୟରେ ବାଇବେଲ କଣ କହେ? ପ୍ରକାଶିତ ବାକ୍ୟ 1 ପର୍ବ ତାର 8 ପଦ ଟିକେ ଜୋରେ ପଢି ଦିଅନ୍ତୁ।
ଯେ ବର୍ତ୍ତମାନ, ଭୂତ ଓ ଭବିଷ୍ୟତ, ଯେ ସର୍ବଶକ୍ତିମାନ, ସେଇ ପ୍ରଭୁ ଈଶ୍ୱର କହନ୍ତି, ଆମ୍ଭେ କ ଓ କ୍ଷ।
ଯେ ବର୍ତ୍ତମାନ, ଭୂତ ଓ ଭବିଷ୍ୟତ, ସେଇ ସର୍ବଶକ୍ତିମାନ ପ୍ରଭୁ ଈଶ୍ୱର କହନ୍ତି, ଆମ୍ଭେ କଣ ବୋଲି ଲେଖା ଅଛି?
କ ଓ କ୍ଷ।
ଆମ୍ଭେ କ ଓ କ୍ଷ ବୋଲି ଲେଖି ଦେଇଛନ୍ତି। ଅସଲରେ ସେଟା କ ଓ କ୍ଷ ନୁହେଁ। ଏଇଟା ମୂଳ ଭାଷା ଥିଲା ଗ୍ରୀକ ଭାଷାରେ ଲେଖା ହେଇଥିଲା। ନୂତନ ନିୟମ ବାଇବଲ ମୂଳ ଭାଷା ଗ୍ରୀକରେ ଲେଖାଯାଇଛି। ମୁସଲମାନ ଭାଇମାନଙ୍କ କୋରାନ ତାକୁ ଆରବିକରେ ଲେଖାଯାଇଛି। ହିନ୍ଦୁ ଭାଇମାନଙ୍କ ଶାସ୍ତ୍ର ସଂସ୍କୃତ ଭାଷାରେ ଲେଖାଯାଇଛି। ହେଲେ ସଂସ୍କୃତ ଭାଷାରୁ ଭାଷାନ୍ତର କରାଯାଇ ନାହିଁ କି ଆରବିକ ଭାଷାରୁ ଭାଷାନ୍ତର କରାଯାଇ ନାହିଁ, କିନ୍ତୁ ବାଇବଲକୁ ଆଜି ପୃଥିବୀର ସବୁ ଭାଷାରେ ଭାଷାନ୍ତର କରାଯାଇଛି। କାହିଁକି? ଆଜି ସମସ୍ତ ଦେଶ, ଜାତି, ଭାଷା, ଧର୍ମ, ବର୍ଣ୍ଣ, କୂଳ, କୁଟୁମ୍ବର ସମସ୍ତ ଲୋକ ସେ ଏକ ଈଶ୍ୱର, ସତ୍ୟ ଈଶ୍ୱରଙ୍କ ବାଣୀକୁ ଶୁଣନ୍ତୁ, ବୁଝନ୍ତୁ, ଜାଣନ୍ତୁ। ଏଇଟା ଗୋଟିଏ ଭାଷାରେ ସୀମିତ ନ ରହୁ ବୋଲି ସବୁ ଭାଷାରେ ତାକୁ ତର୍ଜମା କରାଯାଇଛି। ହେଲେ ଆଜିକୁ 215 ବର୍ଷ ତଳେ, ଆଜିକୁ କେତେ ବର୍ଷ ତଳେ? 215 ବର୍ଷ ତଳେ କଲିକତା ସହରର ଶ୍ରୀରାମପୁର ବୋଲି ଗୋଟେ ଜାଗାରେ ଜଣେ ଇଂଲଣ୍ଡରୁ ଜଣେ ମିଶନାରୀ ଆସିଲେ, ପ୍ରଭୁଙ୍କର ଦାସ ଆସିଲେ। ତାଙ୍କର ନାମ ଥିଲା ୱିଲିୟମ କେରି। କଣ ନାଁ ଥିଲା? ୱିଲିୟମ କେରି। ସେ ଜଣେ ଇଂରାଜୀ ଲୋକ, ଇଂଲିଶ ଲୋକ ଥିଲେ ଆଜ୍ଞା। ସେ ଭାରତକୁ ଆସିଲେ ଆଉ ଭାରତକୁ ଆସିକି ସୁସମାଚାର କାର୍ଯ୍ୟ ଆରମ୍ଭ କଲେ। ପ୍ରଭୁ ତାଙ୍କୁ ଗୋଟେ ବୋଝ ଦେଲେ, ବାବୁରେ, ଏଇ ଭାରତୀୟ ଲୋକମାନେ ଇଂରାଜୀ ଭାଷା ବୁଝିପାରିବେ ନାହିଁ, ତାଙ୍କର ଭାଷାରେ ବାଇବଲ ଟିକେ ବନେଇଦେ। ଭାଷାନ୍ତର କରିବା ପାଇଁ ଗୋଟେ ବୋଝ ନେଲେ ଆଉ ମୂଳ ଭାଷାରୁ ଭିନ୍ନ ଭିନ୍ନ ଭାଷାରେ ତର୍ଜମା କରାଗଲା। ଓଡ଼ିଆ ଭାଷାର ତର୍ଜମା ମଧ୍ୟ କରାଗଲା। ତାଙ୍କୁ ତ ଓଡ଼ିଆ ଭାଷା ଜଣା ନାହିଁ। ଓଡ଼ିଆ ଭାଷାର ଭାଷାବିଦ ଜ୍ଞାନୀ ମାନଙ୍କୁ, ପଣ୍ଡିତ ମାନଙ୍କୁ ସେ ଡାକିଲେ, ଟଙ୍କା ଦେଲେ, ପଇସା ଦେଲେ, ଚାକିରି ଦେଲେ। କହିଲେ, ଆଜ୍ଞା, ଏଇ କାମ ଟିକେ କରିକି ବତାଅ। ହେଲେ ପଣ୍ଡିତ ମାନେ, ଜ୍ଞାନୀ ମାନେ ଆସିଲେ ଆଜ୍ଞା, ସବୁ ଭାଷାନ୍ତର କରୁ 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 ଶେଷ ପୁସ୍ତକ ପ୍ରକାଶିତ ବାକ୍ୟକୁ ଆସିଲା ବେଳକୁ ମୂଳ ଭାଷା ଗ୍ରୀକରେ ସେଠି କଣ ଲେଖା ହେଇଛି? ଯେ ବର୍ତ୍ତମାନ, ଭୂତ, ଭବିଷ୍ୟତ, ଯେ ସର୍ବଶକ୍ତିମାନ ପ୍ରଭୁ ଈଶ୍ୱର, ସେ ଏହା କହନ୍ତି। କଣ କହନ୍ତି? ମୂଳ ଭାଷା ଗ୍ରୀକ ଲେଖା ହେଇଛି, ଆମ୍ଭେ ଆଲଫା ଓ ଓମେଗା। ହିନ୍ଦୀ ଭାଷାରେ ଆଲଫା ଓମେଗା ଛାଡ଼ିଦେଲେ, ତାକୁ ତର୍ଜମା କଲେ ନାହିଁ। କାହିଁକି? ଯଦି ତର୍ଜମା କରିଦେବେ ତାହେଲେ କଣ ହବ? ଓଡ଼ିଆ ଭାଷାରେ ତର୍ଜମା କରୁ କରୁ ଭୁଲ ତର୍ଜମା କରିଦେଇକି ଛାଡ଼ି ଦେଇଛନ୍ତି। କଣ? ଆଲଫା ଓ ଓମେଗା ବୋଲି ଗ୍ରୀକ ଲେଖା ଅଛି। ଗ୍ରୀକ ଭାଷାରେ ଆଲଫା ବୋଲି କହିଲେ ଗ୍ରୀକ ବର୍ଣ୍ଣମାଳାର ପ୍ରଥମ ଅକ୍ଷର ହଉଛି ଆଲଫା, ଗ୍ରୀକ ବର୍ଣ୍ଣମାଳାର ଶେଷ ଅକ୍ଷର ହଉଛି ଓମେଗା। ଆଲଫା ଓମେଗା ବୋଲି କହିଲେ ବର୍ଣ୍ଣମାଳାର ପ୍ରଥମ ଅକ୍ଷର ଆଉ ଶେଷ ଅକ୍ଷର ହବା କଥା। ହିନ୍ଦୀ ଭାଷାରେ ତାକୁ ତର୍ଜମା ନ କରିକି ବାଇବେଲ, ହିନ୍ଦୀ ବାଇବେଲ ଦେଖିବେ, जो है, जो अब, जो वर्तमान, जो था, जो है, जो था, जो आने वाला, जो सर्वशक्तिमान प्रभु परमेश्वर यूं कहता है, मैं अल्फा और ओमेगा हूं करके हिंदी भाषा ରେ ଲେଖା ହେଇଛି। ଆଲଫା ଓମେଗା ଛାଡ଼ି ଦେଇଛନ୍ତି। ଓଡ଼ିଆ ଭାଷାକୁ ଆସିଲା ବେଳକୁ ଆଲଫା ଓମେଗା ନ ଲେଖିକିରି କ କ୍ଷ କରିଦେଲେ। ଶୁଣନ୍ତୁ ଟିକେ ଧ୍ୟାନ ଦେଇକିରି, କଣ ତାର କାରଣ ଆଜ୍ଞା? ଆଲଫା ବୋଲି କହିଲେ ବର୍ଣ୍ଣମାଳାର ପ୍ରଥମ ଅକ୍ଷର। ଗ୍ରୀକ ବର୍ଣ୍ଣମାଳାର ପ୍ରଥମ ଅକ୍ଷର ହଉଛି ଆଲଫା, ଆଉ ଗ୍ରୀକ ବର୍ଣ୍ଣମାଳାର ଶେଷ ଅକ୍ଷର ହଉଛି ଓମେଗା। ଆଜିକାଲି ତ ଇଂରାଜୀ ପଢୁଛନ୍ତି ଆମ ପିଲାମାନେ, ଇଂଲିଶ ମିଡିୟମରେ ପଢିଲେଣି। ସାନ ସାନ ପିଲାମାନଙ୍କୁ ABCD ଆମେ ଶିଖଉଛୁ, A for apple, B for ball, C for cat, D for doll, ସବୁ ଶିଖି ଚାଲିଛନ୍ତି। ସାନ ପିଲା ବି ଆଲଫାବେଟ କେତେଟା ଅକ୍ଷର ବୋଲି କହିଲେ 26 ଲେଟର୍ସ ବୋଲି କହୁଛନ୍ତି। ଦେଖିବା ଇଂରାଜୀ ଆଲଫାବେଟରେ, ଇଂଲିଶ ଆଲଫାବେଟର ପ୍ରଥମ ଅକ୍ଷର କଣ? ଟିକେ ଜୋରରେ। କେ। କଣ କହିଲ? ମତେ ଖାଲି କେ ଏକା ଶୁଭୁଛି। କେ ଏକା କହୁଛି। ଆଚ୍ଛା, ଏବେ ବୁଝିଲି। ଏ। ଇଂରାଜୀ ଭାଷାର ପ୍ରଥମ ବର୍ଣ୍ଣମାଳାର ପ୍ରଥମ ଅକ୍ଷର କଣ ଅଟେ? ଶେଷ ଅକ୍ଷର? ଶେଷ ଅକ୍ଷର କଣ? Very good. ଥରେ ଜୋରେ ତାଳି ବଜେଇ ଦିଅନ୍ତୁ। ଜାଣିଛନ୍ତି ଆପଣ, ଇଂରାଜୀ ଜାଣିଗଲେ। ଦେଖିବା ଓଡ଼ିଆ ଜାଣିଛନ୍ତି କି ନାହିଁ। ଓଡ଼ିଆ ଭାଷାରେ ତ ଗୋଟେ କଥା ଅଛି, ବଡ ହେବା ପାଇଁ ଥାଏ ଯେବେ ଆଶା, ବଡ କର ଆଗେ ନିଜ ମାତୃଭାଷା।
ନିଜର ମାତୃଭାଷାକୁ ଟିକେ ବଡ କରିକି ଦେଖିବା। ଆମର ମାତୃଭାଷା ଓଡ଼ିଆ। ଓଡ଼ିଆ ବର୍ଣ୍ଣମାଳାର ପ୍ରଥମ ଅକ୍ଷର କଣ? କ। କ ବୋଲି କହୁଛନ୍ତି। ଓଡ଼ିଆ ବର୍ଣ୍ଣମାଳାର ପ୍ରଥମ ଅକ୍ଷର କଣ? ଅ। ଆଚ୍ଛା, ଭେରି ଗୁଡ। ତାହେଲେ ଏଠି ତର୍ଜମା କଲା ବେଳେ କଣ ଲେଖିବା କଥା? ଯେ ବର୍ତ୍ତମାନ, ଭୂତ, ଭବିଷ୍ୟତ, ଯେ ସର୍ବଶକ୍ତିମାନ ପ୍ରଭୁ ଈଶ୍ୱର, ସେ ଏହା କହନ୍ତି ଆମ୍ଭେ କଣ ହବା କଥା? ଅ ହବା କଥା। ଏବଂ ଶେଷ ଅକ୍ଷର କଣ? ଓଡ଼ିଆ ବର୍ଣ୍ଣମାଳାର ଶେଷ ଅକ୍ଷର କଣ? କ୍ଷ, ଲ। କୋଉଟା ଶେଷ ଅକ୍ଷର? ହଇଲ, ଶେଷ ଅକ୍ଷର ନାହିଁ। ଲଟା ଶେଷ ଅକ୍ଷର ନୁହେଁ। ଭଲରେ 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 ଧ୍ୟାନ କରି ମନେ ପକେଇ ଆଜ୍ଞା। ଅନୁସ୍ୱାରମ ଚନ୍ଦ୍ରବିନ୍ଦୁ, ବିସର୍ଗ ଅନୁସ୍ୱାରମ ଚନ୍ଦ୍ରବିନ୍ଦୁ। ଶେଷ ଅକ୍ଷର ହଉଛି କୋଉଟା? ଚନ୍ଦ୍ରବିନ୍ଦୁ। ତା ମାନେ ଏଇଠି ତର୍ଜମା କଲେ କଣ ଲେଖିବା କଥା? ଯେ ବର୍ତ୍ତମାନ, ଭୂତ, ଭବିଷ୍ୟତ, ଯେ ସର୍ବଶକ୍ତିମାନ ପ୍ରଭୁ ଈଶ୍ୱର, ସେ ଏହା କହନ୍ତି ଆମ୍ଭେ କଣ? ଅ ଏବଂ ଚନ୍ଦ୍ରବିନ୍ଦୁ। ଚନ୍ଦ୍ରବିନ୍ଦୁ ମାନେ ଅମ୍। ଅ ଏବଂ ଆମ୍ମଟୁ। ଆଜ୍ଞା, ହିନ୍ଦୀ ଭାଷାରେ ଓମକାର ଲେଖିବାର ଦେଖିଛନ୍ତି କି? ଓମକାର କେମିତି ଲେଖାଯାଏ? ଅର ଅର୍ଦ୍ଧମାତ୍ରା ଏବଂ ତା ଉପରେ ଚନ୍ଦ୍ରବିନ୍ଦୁ ଥାଏ, ସେଟାକୁ ଓମକାର ବୋଲି କୁହାଯାଏ। ହାଲେଲୁୟା। ଓଡ଼ିଆ ଭାଷାରେ ଓମକାର ଠିକ ଲେଖି ନାହାନ୍ତି, ଓ ଉପରେ ଚନ୍ଦ୍ରବିନ୍ଦୁ। ଓଡ଼ିଆ ଭାଷାରେ ଓ ପ୍ରଥମ ଅକ୍ଷର କି? ଅ ଉପରେ ଚନ୍ଦ୍ରବିନ୍ଦୁ, ସେଟା ହଉଛି ଅସଲ ଓମକାର। ତେଣୁ ଓମକାର ଉଚ୍ଚାରଣ କରିବାର, ଓମକାର ନେବାର ଗୋଟେ ବିଧି ଅଛି। ଅରୁ ଆରମ୍ଭ ହେବ, ଅମ୍ରେ ସରିବ। ସେଥିପାଇଁ ହିନ୍ଦୀରେ କହନ୍ତି, ओमकार का मतलब यह है अ से लेकर अम तक। ହାଲେଲୁୟା। ତେଣୁ ଓମକାର ନେଲା ବେଳେ କେମିତି ନିଅନ୍ତି? ଅରୁ ଆରମ୍ଭ ହବ, ଚନ୍ଦ୍ରବିନ୍ଦୁ ସରେ। ଅ, ଏଇଟା ହଉଛି ଓମକାର। ଆଜିକାଲି ଲୋକମାନେ ଓମକାର ବି ଜାଣେ, ଓମ୍ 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 ଓମ୍। ନାଇଁ, ଅରୁ ଆରମ୍ଭ ହବ, ଚନ୍ଦ୍ରବିନ୍ଦୁ, ଓମରେ ସରିବ। ଓମ୍। ତାର ଅର୍ଥ ଓମକାର ଗୋଟେ ପବିତ୍ର ଶବ୍ଦ। ଓମକାରକୁ ଶବ୍ଦ ବ୍ରହ୍ମ ବୋଲି କହନ୍ତି, ଓମକାରକୁ ପ୍ରଣବ ବୋଲି ମଧ୍ୟ କହନ୍ତି, ଆଦି ମନ୍ତ୍ର ବୋଲି କୁହାଯାଏ। ପ୍ରତ୍ୟେକ ବୈଦିକ ମନ୍ତ୍ରର ଆରମ୍ଭରେ ଓମକାର ଉଚ୍ଚାରଣ କରାଯାଏ। ଆଜ୍ଞା, ଓମକାର ଶବ୍ଦ ଗୋଟେ ପବିତ୍ର ଶବ୍ଦ ଅଟେ, ଯାହା ମନୁଷ୍ୟ ଜିଭାରେ ଅଇଁଠା ହୁଏ ନାହିଁ। ଓମକାର ଉଚ୍ଚାରଣ କଲେ ଜିଭ ବ୍ୟବହାର ହୁଏ ନାହିଁ, ଜିଭ ଲାଗେ ନାହିଁ, ଅଇଁଠା ହୁଏ ନାହିଁ। ମଣିଷ ଜିଭରେ ଅଇଁଠା ନ ହଉଥିବା ଶବ୍ଦକୁ ଓମକାର ଶବ୍ଦ ବୋଲି କହନ୍ତି। ହାଲେଲୁୟା। ତେବେ ଏଇ ଓମକାର, ଏଇ ଶବ୍ଦ ବ୍ରହ୍ମ ବୋଲି କହିଲେ କଣ? ଏହା କେବଳ ଗୋଟେ ଉଚ୍ଚାରଣ ମାତ୍ର ନୁହେଁ, ଏହା କେବଳ ଗୋଟେ ଧ୍ୱନି ମାତ୍ର ନୁହେଁ। ବାଇବଲ ଶାସ୍ତ୍ର ପ୍ରମାଣ କରେ, ଏଇ ଅ ଏବଂ ଅମ୍ ବୋଲି ଯେ କହୁଛନ୍ତି, ସେ ଗୋଟେ ଉଚ୍ଚାରଣ ନୁହନ୍ତି, ସେ ଜଣେ ବ୍ୟକ୍ତି ଅଟନ୍ତି। ସେ ବର୍ତ୍ତମାନ, ଭୂତ, ଭବିଷ୍ୟତ, ସେ ସର୍ବଶକ୍ତିମାନ ଈଶ୍ୱର ଅଟନ୍ତି। ହାଲେଲୁୟା। ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ ଅଟେ। ହାଲେଲୁୟା। ଅସଲରେ ଜ୍ଞାନୀ ମାନେ, ପଣ୍ଡିତ ମାନେ, ସେମାନେ ଜାଣନ୍ତି ଆଜ୍ଞା, ଓମକାରର ଅର୍ଥ अ से लेकर अम तक। ये अ से लेकर अम तक कौन है? ये शब्द ब्रह्म कौन है? वो कहता है, मैं था, हूं और आने वाला हूं। हालेलुया। ଏଇ ଶବ୍ଦ ବ୍ରହ୍ମ ଓମକାର ବିଷୟରେ ବାଇବେଲ ଶାସ୍ତ୍ର ଲେଖାଯାଏ, ସେ ରକ୍ତ ନିମଜ୍ଜିତ ବସ୍ତ୍ର ପରିହିତ, ତାହାଙ୍କର ନାମ ଈଶ୍ୱରଙ୍କ ବାକ୍ୟ। ପ୍ରକାଶିତ ବାକ୍ୟ 19 ପର୍ବ 13 ପଦରେ ଲେଖାଯାଏ ତାହାଙ୍କର ନାମ। କାହାର ନାମ ଶବ୍ଦ ବ୍ରହ୍ମ ଅଟେ? ଯୀଶୁଙ୍କର ନାମ ଶବ୍ଦ ବ୍ରହ୍ମ ଅଟେ। ହାଲେଲୁୟା। ଥରେ ଜୋରେ ତାଳି ବଜେଇ ପ୍ରଭୁଙ୍କ ପ୍ରଶଂସା କରନ୍ତୁ। ଓମ୍ ବୋଲି କହିଲେ ବୁଝିବା ଲୋକ ଯୀଶୁ ବୋଲି ଏକା ବୁଝିବେ। ହାଲେଲୁୟା। ଓମ୍ ବ୍ରହ୍ମପୁତ୍ରାୟ ନମଃ। ଓମ୍ କନ୍ୟାସୁତାୟ ନମଃ। ଓମ୍ ପଞ୍ଚଘାତାୟ ନମଃ। ଓମ୍ ବୃକ୍ଷଶୂଳ ଅରୁଣାୟ ନମଃ। ଓମ୍ ମୃତ୍ୟୁଞ୍ଜୟାୟ ନମଃ। बोले यीशु मसीह की। ହାଲେଲୁୟା। ଆଜି ଆମେ ଭାବୁଥିଲୁ କଣ କହିବେ, ଏଇଟା କାହାକୁ ଡାକିଲ ରେ ବାବୁ, ଇଏ ତ ଖ୍ରୀଷ୍ଟାନୀ ପରି ଦିଶୁନାହାନ୍ତି, କୁଆଡୁ ଓମକାର ସବୁ କହିଲେଣି। ଆଜ୍ଞା ଶୁଣନ୍ତୁ, ଏକମ ବ୍ରହ୍ମମ ଦ୍ୱିତୀୟ ନାସ୍ତି। ଈଶ୍ୱର ଏକ ଅଟନ୍ତି, ଦ୍ୱିତୀୟ କେହି ନାହାନ୍ତି। ସେଇ ସତ୍ୟ ଈଶ୍ୱରଙ୍କୁ ଚିହ୍ନିବା ଦରକାର, ଜାଣିବା ଦରକାର। ଭାଷା ବଦଳି ଯାଇଛି, ଭାଷାର ଅର୍ଥ ବୁଝି ଯାଆନ୍ତୁ। ଗତ ସନ୍ଧ୍ୟାରେ କହୁଥିଲି, ଖାଲି ମନ୍ତ୍ର ଉଚ୍ଚାରଣ କଲେ ହେବ ନାହିଁ, ପ୍ରତି ମନ୍ତ୍ରର ଅର୍ଥ ଅଛି। ମନ୍ତ୍ରର ଅର୍ଥ ନ ବୁଝିଲେ ଅନର୍ଥ ହେଇଯିବ। ଯୋଉ ମନ୍ତ୍ର ଗୁଡାକୁ ପଢିଲି ତାର ଅର୍ଥ କଣ? ଓମ୍ ବ୍ରହ୍ମପୁତ୍ରାୟ ନମଃ। ତାର ଅର୍ଥ କଣ? ବ୍ରହ୍ମ ବୋଲି କହିଲେ ଈଶ୍ୱର, ପୁତ୍ର ବୋଲି କହିଲେ ପୁତ୍ର। ହେ ଈଶ୍ୱରଙ୍କ ପୁତ୍ର, ତୁମକୁ ନମସ୍କାର। ଈଶ୍ୱରଙ୍କ ପୁତ୍ର କିଏ ଆଜ୍ଞା? ଜୋରେ କୁହନ୍ତୁ। ଯୀଶୁଙ୍କର ନାମ ଈଶ୍ୱରଙ୍କ ପୁତ୍ର ଅଟେ। ଜୋରେ ତାଳି ବଜେଇ ପ୍ରଭୁଙ୍କ ପ୍ରଶଂସା କରନ୍ତୁ। ଓମ୍ କନ୍ୟାସୁତାୟ ନମଃ। କନ୍ୟାସୁତାୟ ନମଃ ବୋଲି କହିଲେ, ହେ କୁମାରୀ କନ୍ୟା ଗର୍ଭରୁ ଜାତ ଈଶ୍ୱର, ତୁମକୁ ନମସ୍କାର। କୁମାରୀ ଗର୍ଭରୁ ଜାତ ଈଶ୍ୱର କିଏ? ଟିକେ ଜୋରେ କୁହନ୍ତୁ। ଜୋରେ ତାଳି ବଜେଇକି ପ୍ରଭୁଙ୍କୁ ପ୍ରଶଂସା କରନ୍ତୁ। ଈଶ୍ୱରଙ୍କ ବାକ୍ୟ ଯିଶାଇୟ 7 ପର୍ବ 14 ପଦରେ ଲେଖାଯାଏ, ଏଣୁ ପ୍ରଭୁ ଆପେ ତୁମମାନଙ୍କୁ ଏକ ଚିହ୍ନ ଦେବେ, ଦେଖ ଜଣେ କନ୍ୟା ଗର୍ଭବତୀ ହେବେ, ଏକ ପୁତ୍ର ପ୍ରସବ କରିବେ, ଲୋକେ ତାହାଙ୍କର ନାମ ଇମାନୁଏଲ ଦେବେ। ନୂତନ ନିୟମକୁ ଆସିଲା ବେଳେ ମାଥିଉ 1 ପର୍ବ 21 ପଦ ଲେଖାଯାଏ, ଦେଖ ସେ ଗର୍ଭବତୀ ହେବେ, ଏକ ପୁତ୍ର ପ୍ରସବ କରିବେ, ତୁମ୍ଭେ ତାହାଙ୍କର ନାମ ଯୀଶୁ ଦେବ। ଜୋରେ ତାଳି ବଜେଇ ପ୍ରଭୁଙ୍କୁ ପ୍ରଶଂସା କରନ୍ତୁ। ଓମ୍ କନ୍ୟାସୁତାୟ ନମଃ। ୟାର ଅର୍ଥ, ହେ କୁମାରୀ କନ୍ୟା ଗର୍ଭରୁ ଜାତ ଈଶ୍ୱର କିଏ? ତାଙ୍କ ନାମ କଣ? ହେ ପ୍ରଭୁ ଯୀଶୁ, ତୁମକୁ ନମସ୍କାର। ହାଲେଲୁୟା। ଓମ୍ ପଞ୍ଚଘାତାୟ ନମଃ। ଏମିତି କୋଉ ଈଶ୍ୱର ଅଛନ୍ତି ଯେ ପାଞ୍ଚଟି କ୍ଷତ ଦାଗ ଦ୍ୱାରା ହତ ହେଇଛନ୍ତି? ପାଞ୍ଚଟି କ୍ଷତ ଦାଗ ଦ୍ୱାରା ହତ ହେଇଥିବା ଈଶ୍ୱର, ଠାକୁର, ଅବତାର, ମହାପୁରୁଷ କିଏ ଆଜ୍ଞା? ଯୀଶୁଙ୍କର ଦୁଇ ହସ୍ତ ଦୁଇ ପଦରେ କଣ୍ଟା ବିଦ୍ଧ କରାଗଲା, ବକ୍ଷରେ ବର୍ଚ୍ଛାଘାତ କରାଗଲା, ପାଞ୍ଚଟି କ୍ଷତ ଦାଗ ଦ୍ୱାରା ତାଙ୍କୁ ମାରାଗଲା, ବଦ୍ଧ କରାଗଲା। ଆମ ଦେଶର ବୈଦିକ ମନ୍ତ୍ରରେ ଅଛି ଓମ୍ ପଞ୍ଚଘାତାୟ ନମଃ, ଅର୍ଥାତ୍ ହେ ପ୍ରଭୁ ଯେ ପାଞ୍ଚଟି କ୍ଷତ ଦାଗ ଦ୍ୱାରା ହତ ହେଇଅଛ, ତୁମକୁ ନମସ୍କାର। କାହାକୁ ଡାକୁଛନ୍ତି? ପ୍ରଭୁ ଯୀଶୁଙ୍କୁ ଡାକୁଛନ୍ତି। କାହିଁକି ତୁ ଚାରେ ଝଗଡା କରୁଛ? ଯୀଶୁ ବିଦେଶୀ ଦେବତା ବୋଲି କାହିଁକି କହୁଛ? ଯୀଶୁ ଆମର ଦେଶର ଦେବତା, ଯୀଶୁ ଆମର ଦେଶର ଶାସ୍ତ୍ର ଲେଖା ହେଇଛନ୍ତି ଆଜ୍ଞା। କିଛି ବର୍ଷ ତଳେ କାନ୍ଥ ବାଡରେ ଲେଖା ହେଇଥିଲା, ମୁଁ ପଢିଥିଲି, କଣ ବୋଲି? ବିଦେଶୀ ପାଦ୍ରୀ ହଟାଅ, ବିଦେଶୀ ପାଦ୍ରୀ ହଟାଅ ଲେଖିଥିଲେ। ମୁଇଁ ତ କହୁଛି ବିଦେଶୀ ପାଦ୍ରୀ ଜଲ୍ଦି ହଟାଅ, देर मत करो यार, जल्दी हटाओ, हमें विदेशी पादरियों की जरूरत नहीं है। ଯଦି ଆମର ଦେଶର ପଣ୍ଡିତ ମାନେ, ନନା ମାନେ, ବ୍ରାହ୍ମଣ ମାନେ, ପୂଜାରୀ ମାନେ ଆମର ଦେଶର ଶାସ୍ତ୍ର ଟିକେ ଖୋଲିକି ପଢିଦେବେ, ଆମକୁ ବୁଝେଇ ଦେବେ ବୋଲେ ତାରି ଭିତରେ ଯୀଶୁ ଅଛନ୍ତି ଆଜ୍ଞା। ହାଲେଲୁୟା। ଆମ ଦେଶର ପଣ୍ଡିତ ମାନେ, ନନା ମାନେ ବୁଝଉନାହାନ୍ତି ଆଜ୍ଞା ଆମ ଦେଶର ଶାସ୍ତ୍ରରେ କଣ ଲେଖା ହେଇଛି। ଆମ ଦେଶର ଗୋଟେ ଶାସ୍ତ୍ର ଅଛି, ତାକୁ କହନ୍ତି ଭବିଷ୍ୟ ପୁରାଣ। ଏଇ ଭବିଷ୍ୟ ପୁରାଣର ଭାରତ ଖଣ୍ଡରେ ଗୋଟିଏ ଘଟଣା ବିଷୟରେ ଲେଖାଯାଏ। ଜଣେ ରାଜା ଥିଲେ, ତାହାଙ୍କର ନାମ ଶାଳିବାହନ। ଏଇ ଶାଳିବାହନ ରାଜା ଜଣେ ଧାର୍ମିକ ପ୍ରକୃତିର ଲୋକ। ସେ ତୀର୍ଥଯାତ୍ରା ପସନ୍ଦ କରୁଥିଲେ। ସେ ଜାଗା ଜାଗା ଯାଇକି ଧର୍ମ ଶିକ୍ଷା ପାଉଥିଲେ, ତୀର୍ଥଯାତ୍ରା କରିକି ଫେରୁଥିଲେ। ଦିନେ ସେ ତୀର୍ଥଯାତ୍ରା କରୁ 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 ପଶ୍ଚିମ ଦିଗକୁ ଚାଲିଗଲେ, ହୁଣ ବୋଲି ଗୋଟେ ଦେଶରେ ପହଞ୍ଚିଗଲେ। ଏଇ ହୁଣ ଦେଶ ବୋଲି କହିଲେ ବର୍ତ୍ତମାନ ହୁଣ ଦେଶର ନାମ ହଉଛି ଇସ୍ରାଏଲ ଦେଶ, ପାଲେଷ୍ଟାଇନ ଦେଶ। 2000 ବର୍ଷ ତଳେ ସେତେବେଳେ ଭିସା ପାସପୋର୍ଟ ଲାଗୁନଥିଲା, ଯିଏ ଯୁଆଡେ ଇଚ୍ଛା ସିଆଡେ ଯାଇପାରୁଥିଲେ। ଶାଳିବାହନ ରାଜା ହୁଣ ଦେଶରେ ଯାଇକି ପହଞ୍ଚିଗଲେ। ଆଉ ହୁଣ ଦେଶରେ ଯାଉଛନ୍ତି, ରଥରେ ଯାଉଛନ୍ତି, ଏଠି କୋଉଠି ତୀର୍ଥ ସ୍ଥାନ ଅଛି, ଏଇଠି କୋଉଠି ପର୍ଯ୍ୟଟନ ସ୍ଥଳୀ ଅଛି, ଏଇଠି କୋଉଠି ଧର୍ମ ମଠ ଅଛି, ଖୋଜି ଖୋଜି ଗଲା ବେଳକୁ ରାସ୍ତାରେ ଯାଉଛନ୍ତି ରଥରେ, ଅପର ପାର୍ଶ୍ୱରୁ ଜଣେ ଦିବ୍ୟ ପୁରୁଷ, ଗୌରାଙ୍ଗ ଶ୍ୱେତବର୍ଣ୍ଣ ଦିବ୍ୟ ଲୋଚନ ଜଣେ ପବିତ୍ର ପୁରୁଷ ଅପର ପାର୍ଶ୍ୱରୁ ଚାଲି ଚାଲି ଆସୁଥିବାର ସେ ଦେଖିଲେ। ତାହାଙ୍କୁ ଦେଖି ରଥ ଉପରେ ଦେଖୁ ଦେଖୁ ତାଙ୍କ ମନ ପ୍ରୀତ ହେଇଗଲା, ହୃଦୟରେ ଆନନ୍ଦ ଶାନ୍ତି ଅନୁଭବ କଲେ। ରଥକୁ ଅଟକାଇଲେ, ବାବୁ ରଥ ଟିକେ ଅଟକେଇ ଦେ, ଏଇ ଜଣେ ଦିବ୍ୟ ପୁରୁଷ, ଗୌରାଙ୍ଗ ଶ୍ୱେତବର୍ଣ୍ଣ ଦିବ୍ୟ ଲୋଚନ, ଇଏ କିଏ? ମୁଁ ୟାଙ୍କୁ ଜାଣିବାକୁ ଚାହୁଁଛି। ରଥରୁ ଓହ୍ଲେଇ ଗଲେ ଆଜ୍ଞା, ଭକ୍ତିପୂତ ଚିତ୍ତରେ ହାତ ଯୋଡ଼ି ଦେଇ ତାଙ୍କ ସାମ୍ନାରେ ଠିଆ ହେଇ ପଚାରିଲେ, ମହାନୁଭବ ଆପଣ କିଏ? ଆପଣଙ୍କ ପରିଚୟ କଣ? ମୁଁ ଆପଣଙ୍କୁ ଜାଣିପାରେ କି? ସେତେବେଳେ ସେ ଦିବ୍ୟ ପୁରୁଷ ସ୍ମିତ ହାସ ଦେଇ କହିଲେ, ତମେ ମତେ ପଚାରୁଛ ମୁଁ କିଏ ବୋଲି? ସେ କହିଲେ, ମୁଁ ହଉଛି ଈଶାନନ୍ଦନ ବିଧି କୁମାରୀ ଗର୍ଭ ସମ୍ଭୂତ ଈସା ମସିହ ଇତି ଚ ନାମಂ ପ୍ରତିଷ୍ଠିତମ। ବୋଲ ୟେଶୁ ମସିହ କି।
ଆମ ଦେଶର ଶାସ୍ତ୍ରରେ ଯୀଶୁ ଖ୍ରୀଷ୍ଟଙ୍କର ନାମ ଲେଖା ହେଇଛି। ଆମର ନନା ମାନେ କହୁନାହାନ୍ତି ଆଜ୍ଞା। ସେ କହିଲେ ଅହಂ ଈଶାନନ୍ଦନ। ଈଶାନନ୍ଦନ ବୋଲି କହିଲେ ଈଶ୍ୱରଙ୍କର ପୁତ୍ର। ସେ କହିଲେ ମୁଁ ହଉଛି ଈଶ୍ୱରଙ୍କ ପୁତ୍ର, ବିଧି କୁମାରୀ ଗର୍ଭ ସମ୍ଭୂତ। ତାର ଅର୍ଥ ମୁଁ କୁମାରୀ ଗର୍ଭରୁ ଜାତ। ହାଲେଲୁୟା। ମୁଁ ଈଶ୍ୱରଙ୍କ ପୁତ୍ର, ମୁଁ କୁମାରୀ ଗର୍ଭରୁ ଜାତ। ଈସା ମସିହ ଇତି ଚ ନାମಂ ପ୍ରତିଷ୍ଠିତ। ଈସା ମସିହଙ୍କ ନାମରେ ମୁଁ ପ୍ରତିଷ୍ଠିତ। ଈସା ମସିହ ବୋଲି କହିଲେ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ପ୍ରତିଷ୍ଠିତ। ବୋଲ ୟେଶୁ ମସିହ କି। Hallelujah, hallelujah. ସାରା ଜଗତରେ ପ୍ରଭୁ ତୁମରି ରାଜ୍ୟ ଆସୁ, ସାରା ଜଗତରେ ପ୍ରଭୁ ଜୟ ତୁମ ହେଉ। ସାରା ଜଗତରେ ପ୍ରଭୁ ତୁମରି ରାଜ୍ୟ ଆସୁ, ସାରା ଜଗତରେ ପ୍ରଭୁ ଜୟ ତୁମ ହେଉ। ଜୀବିତ ଈଶ୍ୱର ଦୟା ସାଗର, ଜୀବିତ ଈଶ୍ୱର ଦୟା ସାଗର, ପ୍ରଭୁ ଯୀଶୁ ତୁମେ ସୃଷ୍ଟିକର୍ତ୍ତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା। ଗାନ୍ତୁ ପ୍ରଭୁ ଯୀଶୁ ତୁମେ ଜୋରସେ।
ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା, ପ୍ରେମର ତୁମେ ଦୟା ସାଗର, ପ୍ରେମର ତୁମେ ଦୟା ସାଗର।
ପ୍ରଭୁ ଯୀଶୁ ତୁମେ ସୃଷ୍ଟିକର୍ତ୍ତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା, ପ୍ରଭୁ ଯୀଶୁ ତୁମେ ସୃଷ୍ଟିକର୍ତ୍ତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା। बोलो यीशु मसीह की। जोर ताली बजेगी। हालेलुया। ଟିକେ ଟିକେ ସାମ୍ନାକୁ ଆସନ୍ତୁ, ସାମ୍ନାରେ ଜାଗା ଅଛି। ମୋ ପ୍ରଭୁ ଯୀଶୁ ସତ୍ୟ ସନାତନ, ରାଜା ମାନଙ୍କର ରାଜା ସେ ଯେ ରାଜନ। ଟିକେ ସାମ୍ନାକୁ ଆସନ୍ତୁ ଟିକେ। ମୋ ପ୍ରଭୁ ଯୀଶୁ ସତ୍ୟ ସନାତନ, ରାଜା ମାନଙ୍କର ରାଜା ସେ ଯେ ରାଜନ। ହୃଦୟର ତୁମେ ଦୟା ସାଗର, ହୃଦୟର ତୁମେ ଦୟା ସାଗର, ପ୍ରଭୁ ଯୀଶୁ ତୁମେ ସୃଷ୍ଟିକର୍ତ୍ତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା, ପ୍ରଭୁ ଯୀଶୁ ତୁମେ ସୃଷ୍ଟିକର୍ତ୍ତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା। ପ୍ରେମର ତୁମେ ଦୟା ସାଗର, ପ୍ରେମର ତୁମେ ଦୟା ସାଗର, ପ୍ରଭୁ ଯୀଶୁ ତୁମେ ସୃଷ୍ଟିକର୍ତ୍ତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା, ପ୍ରଭୁ ଯୀଶୁ ତୁମେ ସୃଷ୍ଟିକର୍ତ୍ତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା। ବୋଲ ୟେଶୁ ମସିହ କି। ଏଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ କିଏ? ଆମ ଦେଶର ଶାସ୍ତ୍ରରେ ମଧ୍ୟ ଯୀଶୁଙ୍କ ବିଷୟରେ ଲେଖାଯାଏ, ଅହಂ ଈଶାନନ୍ଦନ ବିଧି କୁମାରୀ ଗର୍ଭ ସମ୍ଭୂତ ଈସା ମସିହ ଇତି ଚ ନାମಂ ପ୍ରତିଷ୍ଠିତମ। ଯୀଶୁ ଖ୍ରୀଷ୍ଟ ନାମରେ ମୁଁ ପ୍ରତିଷ୍ଠିତ ବୋଲି ଆଜ୍ଞା ଆମ ଦେଶର ଶାସ୍ତ୍ରରେ ଲେଖାଯାଏ। ଏଇ ବୈଦିକ ମନ୍ତ୍ର ଉଚ୍ଚାରଣ କରି କହୁଛନ୍ତି ଓମ୍ ସତ୍ୟନାରାୟଣ ନମଃ। ଆଜ୍ଞା କଣ କହିଲେ? ଓମ୍ ସତ୍ୟନାରାୟଣ ନମଃ। ଏଇ ମନ୍ତ୍ର ଅର୍ଥ କଣ? ହେ ସତ୍ୟ, ହେ ନାରାୟଣ, ତୁମକୁ ନମସ୍କାର। ଏଇ ସତ୍ୟ ନାରାୟଣ ବୋଲି କହିଲେ କିଏ?
ଏଇ ନାମର ଅର୍ଥ କଣ ଟିକେ ବୁଝିବା ଜାଣିବା ଦରକାର। ସମସ୍ତ ଜଗତରେ ଭିନ୍ନ ଭିନ୍ନ ନାରାୟଣ ନାହାନ୍ତି, ଏକ ନାରାୟଣ, ସତ୍ୟ ନାରାୟଣ। ତାଙ୍କୁ ଚିହ୍ନିଲେ ଜାଣିଲେ ଆପଣଙ୍କ ଜୀବନ ଧନ୍ୟ ହେଇଯିବ। ଆଜ୍ଞା, କାହାର ନାମ ସତ୍ୟ ଅଟେ, କାହାର ନାମ ନାରାୟଣ ଅଟେ? ଆଜି ଶବ୍ଦର ଟିକେ ଅର୍ଥ ବୁଝି ନିଅନ୍ତୁ। ସତ୍ୟ ନାରାୟଣ ବୋଲି କହିଲେ ସେ ସତ୍ୟ, ତାହାଙ୍କର ନାମ ହଉଛି ସତ୍ୟ। ସତ୍ୟ ବୋଲି କହିଲେ କିଏ? ସତ୍ୟ ବୋଲି କହିଲେ କିଏ? ଆଜ୍ଞା, ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ଅହମେବ ପନ୍ଥା ଅହମେବ ସତ୍ୟମ ଅହମେବ ଜୀବନମସ୍ମି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ମୁଁ ପଥ, ମୁଁ ସତ୍ୟ, ମୁଁ ହିଁ ଜୀବନ। बोलो यीशु मसीह की। यीशु ही मार्ग है, यीशु ही सत्य है, यीशु ही जीवन, यीशु ही मोक्ष है। यीशु ही मार्ग है, यीशु ही सत्य है, यीशु ही जीवन, यीशु ही मोक्ष है। मुझको बचाने क्रूस पर, हाँ, मुझको बचाने क्रूस पर बलिदान हुआ रे। मुझको बचाने क्रूस पर बलिदान हुआ रे। यीशु मेरा मित्र रे, मुझ में प्रीत जगाए। यीशु प्राण का मीत रे, मेरे मन को सताए। यीशु मेरा मीत रे, मुझ में प्रीत जगा। ତାଳି ବଜାନ୍ତୁ। यीशु प्राण का मीत रे, मेरे मन को सताए। बोलो यीशु मसीह की। ସାନ ସାନ ପିଲାମାନେ ଯୋଉମାନେ ଚୌକିରେ ବସିଛନ୍ତି, ଚୌକିରେ ଆସିକି ଜମିଦାର ହେଇଯାଅ, ଜମିଦାର ହେଇଯାଅ। किसी और को चौकीदार बनने दो। यीशु मेरा प्राण से प्यारा, अनंत जीवन जल की धारा। यीशु मेरा प्राण से प्यारा, अनंत जीवन जल की धारा। बांध के अपनी प्रेम से, हाँ, बांध के अपनी प्रेम से मेरा मन तरसाए। यीशु मेरा मीत रे, मुझमें प्रीत जगाए। यीशु प्राण का मीत रे, मेरे मन को सताए। यीशु मेरा मीत रे, मुझमें प्रीत जगाए। यीशु प्राण का मीत रे, मेरे मन को सताए। बोलो यीशु मसीह की। ଏଇ ସତ୍ୟ ବୋଲି କହିଲେ କିଏ? ପବିତ୍ର ଶାସ୍ତ୍ର ବାଇବେଲରେ ଜଣେ ମାତ୍ର ବ୍ୟକ୍ତି କହିଛନ୍ତି, ମୁଁ ସତ୍ୟ। ହାଲେଲୁୟା। ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ ଅଟେ। ସେ କହିଲେ, ମୁଁ ପଥ, ମୁଁ ସତ୍ୟ, ମୁଁ ହିଁ ଜୀବନ। ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରେ ନାହିଁ। ହାଲେଲୁୟା। ତେବେ ସତ୍ୟ ବୋଲି କହିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ନାରାୟଣ ବୋଲି କହିଲେ କିଏ ଆଜ୍ଞା? ନାରାୟଣ ବୋଲି କହିଲେ କିଏ? ନାରାୟଣ, ନାରାୟଣ ଶୁଣିଥିବେ ଆଜ୍ଞା। ନାରାୟଣ ଶବ୍ଦର ଅର୍ଥ କଣ? ଅସଲ ନାରାୟଣ ବୋଲି କହିଲେ କିଏ ଆଜ୍ଞା? ଶାସ୍ତ୍ରରେ ଲେଖାଯାଏ, ନାରାୟଣ ବୋଲି କହିଲେ ନାରାୟଣ ଶବ୍ଦର ଗୋଟେ ଅର୍ଥ ଅଛି।
ନାରାୟଣ ଶବ୍ଦର ଅର୍ଥ କଣ? ଯେ ନୀର ଉପରେ ବିଚରଣ କରନ୍ତି, ସେ ହଉଛନ୍ତି ଅସଲ ନାରାୟଣ। ହାଲେଲୁୟା। ନୀର ବୋଲି କହିଲେ କଣ ଆଜ୍ଞା? ଟିକେ ଜୋରେ। ପାଣି। ନୀର ବୋଲି କହିଲେ ଜଳ, ନୀର ବୋଲି କହିଲେ ପାଣି। ବିଚରଣ ବୋଲି କହିଲେ କଣ? ଚାଲନ୍ତି। ତେବେ ନାରାୟଣ ବୋଲି କହିଲେ ଯେ ନୀର ଉପରେ ବିଚରଣ କରନ୍ତି, ଅର୍ଥାତ୍ ଯେ ପାଣି ଉପରେ ଚାଲନ୍ତି। ଆଜ୍ଞା, ପାଣି ଉପରେ ଚାଲିଥିବା ଈଶ୍ୱର କିଏ? ପାଣି ଉପରେ ଚାଲିଥିବା ଠାକୁର କିଏ? ପାଣି ଉପରେ ଚାଲିଥିବା ଅବତାର କିଏ? ପାଣି ଉପରେ ଚାଲିବା ଅବତାର ଆଉ କେହି ନାହାନ୍ତି, କେବଳ ଜଣେ ମାତ୍ର। ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ ଅଟେ। ବୋଲ ୟେଶୁ ମସିହ କି। ହାଲେଲୁୟା। ଆଜି ଖ୍ରୀଷ୍ଟାନୀ ଭାଇମାନଙ୍କୁ ଟିକେ ଅଡୁଆ ଅଡୁ ଲାଗୁଥିବ, କେମିତି ଆଜ୍ଞା ଆମେ ବାଇବଲ ଶୁଣିବାକୁ ଆସୁଥିଲୁ, କି ଶାସ୍ତ୍ର ଯୋଉ କହୁଛନ୍ତି ଯେ ଶାସ୍ତ୍ର ଜାଣିବା ଦରକାର। ଯୀଶୁ ଖ୍ରୀଷ୍ଟ ଗୋଟିଏ ଶାସ୍ତ୍ରରେ ସୀମିତ ନୁହନ୍ତି। ବାକ୍ୟରେ ଲେଖାଯାଏ, ଯୀଶୁ କହିଲେ, ତୁମେ ମାନେ ଶାସ୍ତ୍ର ଅନୁସନ୍ଧାନ କରିଥାଅ, ମାତ୍ର ଶାସ୍ତ୍ରରେ ମୋ ବିଷୟ ଲେଖା ଅଛି, ଆଉ ତୁମେ ମାନେ ମୋ ନିକଟକୁ ଆସିବାକୁ ଇଚ୍ଛା କରୁନାହ। ଅସଲରେ ଶାସ୍ତ୍ରରେ ଖୋଜିଲେ ଯୀଶୁଙ୍କୁ ପାଇବେ। ଓମ୍ ସତ୍ୟନାରାୟଣ ନମଃ। ତାର ଅର୍ଥ, ହେ ସତ୍ୟ, ହେ ନାରାୟଣ, ତୁମକୁ ନମସ୍କାର। ଅସଲ ସତ୍ୟ କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଅସଲ ନାରାୟଣ କିଏ? ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ଆସ କେ ଆସ ଦେଖିବ ପରାଗ। ତାଳି ବଜାନ୍ତୁ, ତାଳରେ ତାଳି ବଜାନ୍ତୁ। ଆସ କେ ଆସ ଦେଖିବ ପରାଗ, ଶୋଇଛି ରେ ଶିଶୁ ଗୁହାଳ କୁଣ୍ଡରେ, ଶୋଇଛି ରେ ଶିଶୁ ଗୁହାଳ କୁଣ୍ଡରେ, ନାରାୟଣ ନର ଦେହେ ଦିଶେ କି ତୋରା, ଆସ କେ ଆସ ଦେଖିବ ପରାଗ, ଆସ କେ ଆସ ଦେଖିବ ପରାଗ, ଶୋଇଛି ରେ ଶିଶୁ ଗୁହାଳ କୁଣ୍ଡରେ, ଶୋଇଛି ରେ ଶିଶୁ ଗୁହାଳ କୁଣ୍ଡରେ, ନାରାୟଣ ନର ଦେହେ ଦିଶେ କି ତୋରା, ଆସ କେ ଆସ ଦେଖିବ ପରାଗ, ଆସ କେ ଆସ ଦେଖିବ ପରାଗ। ବୋଲ ୟେଶୁ ମସିହ କି। ଉପାସନା ସଙ୍ଗୀତ ବୋଲି ଗୋଟେ ଗୀତ ବହି ଅଛି। ଉପାସନା ସଙ୍ଗୀତ ବୋଲି ଗୋଟେ ଗୀତ ବହି ଅଛି, ଯୋଉଟା ବାପ୍ଟିଷ୍ଟ ମଣ୍ଡଳୀରେ ସବୁ ମଣ୍ଡଳୀରେ ପ୍ରାୟ ବ୍ୟବହାର କରନ୍ତି। ତାର 195 ପୃଷ୍ଠାକୁ ଯିବେ। 195 ପୃଷ୍ଠା ଯୀଶୁଙ୍କ ଜନ୍ମ ସମ୍ବନ୍ଧୀୟ ଗୀତ। ବଡଦିନ ଆସିଲେ, ଯୀଶୁଙ୍କ ଜନ୍ମ ପର୍ବ ଆସିଲେ ଏଇ ଗୀତ ଗାଆନ୍ତି। କଣ? ଆସ କେ ଆସ ଦେଖିବ ପରାଗ, ଶୋଇଛି ରେ ଶିଶୁ ଗୁହାଳ କୁଣ୍ଡରେ। ଆସ କେ ଆସ ଦେଖିବ ପରା। ଦେଖିବାକୁ ଚାହୁଁଛ ନାରାୟଣକୁ? ଯଦି ଯୀଶୁଙ୍କୁ ନାରାୟଣକୁ ଦେଖିବାକୁ ଚାହୁଁଛ, ଏଣେ ତେଣେ କାହିଁକି ଭ୍ରମଣ କରୁଛ? ଆସ କେ ଆସ ଦେଖିବ ପରାଗ, ଶୋଇଛି ରେ ଶିଶୁ ଗୁହାଳ କୁଣ୍ଡରେ। ହାଲେଲୁୟା। ବୋଲ ୟେଶୁ ମସିହ କି। ଗୁହାଳ କୁଣ୍ଡରେ କିଏ ଶୋଇଛନ୍ତି? ଶିଶୁ ଯୀଶୁ ଶୋଇଛନ୍ତି। ନାରାୟଣ ନର ଦେହେ ଦିଶେ କି ତୋରା। ତାର ଅର୍ଥ ଏଇ ନାରାୟଣ ନର ଦେହରେ କି ସୁନ୍ଦର ଦିଶୁଛନ୍ତି। ନାରାୟଣକୁ ଏଣେ ତେଣେ କାହିଁକି ଖୋଜୁଛ? ଆସ, ସେ ଗୁହାଳ କୁଣ୍ଡରେ ଜନ୍ମ ହେଇଛନ୍ତି, ନର ଦେହରେ ଆସିଅଛନ୍ତି, ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ ଅଟେ। ବୋଲ ୟେଶୁ ମସିହ କି। ଏଇ ଅସଲ ନାରାୟଣକୁ ଚିହ୍ନିବା ଦରକାର, ଜାଣିବା ଦରକାର, ଯେ ନୀର ଉପରେ ବିଚରଣ କରନ୍ତି, ଯେ ପାଣି ଉପରେ ଚାଲିଛନ୍ତି। ଆଜ୍ଞା, ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବଳ ସ୍ଥଳ ଭାଗରେ ନୁହେଁ, ଜଳ ଭାଗରେ ମଧ୍ୟ ଚାଲିଲେ। ଆଉ କେବଳ ଜଳ ଭାଗରେ ନୁହେଁ, ଶୂନ୍ୟରେ ଗଗନରେ ମଧ୍ୟ ଚାଲିଲେ। ଜଳ ସ୍ଥଳ ଗଗନରେ ଚାଲିଥିବା ଅବତାର ଯଦି କେହି ଥାଆନ୍ତି, ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ ଅଟେ। ହାଲେଲୁୟା। ସେ ଈଶ୍ୱର ସ୍ୱୟଂ ଅଟନ୍ତି। ଈଶ୍ୱର ମାନବ ରୂପରେ ମାନବ ଜାତିର ପରିତ୍ରାଣ କରିବା ପାଇଁ ଏଇ ପୃଥିବୀ ପୃଷ୍ଠରେ ଜନ୍ମ ଗ୍ରହଣ କଲେ। ହାଲେଲୁୟା। ଶାସ୍ତ୍ର ଲେଖାଯାଏ, ଏହି ଯୀଶୁ ଖ୍ରୀଷ୍ଟ ସମସ୍ତଙ୍କର ପ୍ରଭୁ।
ହାଲେଲୁୟା। ସେ ଗୋଟିଏ ଦେଶରେ, ଜାତିରେ, ଧର୍ମରେ, ବର୍ଣ୍ଣରେ, କୂଳରେ, କୁଟୁମ୍ବରେ ସୀମିତ ନୁହନ୍ତି, ସେ ସମସ୍ତଙ୍କର ପ୍ରଭୁ ଅଟନ୍ତି। ବେଳେ ବେଳେ କେହି କେହି ପ୍ରଶ୍ନ ପଚାରନ୍ତି, ଆଜ୍ଞା ସତ କଥା, ଠିକ କଥା ଯେ ଏଇ ଯୀଶୁ କାହିଁକି ଆମ ଦେଶରେ ଜନ୍ମ ହେଲେ ନାହିଁ, ଭାରତରେ କାହିଁକି ଜନ୍ମ ହେଲେ ନାହିଁ? ଭାରତରେ ଜନ୍ମ ହେଇଥିଲେ ଭଲ ହେଇଥାନ୍ତା। କାମତା ଲୋକ ତ କହୁଥିବେ ନାଇଁ, ଏଇ ଯୀଶୁ କାମତାରେ ଏକା ଜନ୍ମ ହେଇଥିଲେ ଭଲ ହେଇଥାନ୍ତା ବୋଲି। କଣ କରିବା? ପ୍ରଭୁ ଯୀଶୁଙ୍କୁ ପଚାରିଲେ, ପ୍ରଭୁ ତମେ ଭାରତରେ ଜନ୍ମ ହେଇଥିଲେ ଭଲ ହେଇଥାନ୍ତା। ଯୀଶୁ କହିଲେ, ବାବୁରେ ମୁଁ କଣ ଖାଲି ଭାରତରେ ଜନ୍ମ ହେବି କି? ସମଗ୍ର ବିଶ୍ୱର ପରିତ୍ରାଣ କରିବା ପାଇଁ ଏକମାତ୍ର ସତ୍ୟ ଈଶ୍ୱର ସମସ୍ତ ଦେଶବାସୀ, ଜାତି, ଧର୍ମ, ବର୍ଣ୍ଣ, କୂଳ, କୁଟୁମ୍ବ ନିର୍ବିଶେଷରେ ସମସ୍ତ ବିଶ୍ୱବାସୀଙ୍କର କଲ୍ୟାଣ କରିବା ପାଇଁ, ସମସ୍ତ ବିଶ୍ୱବାସୀଙ୍କର ପରିତ୍ରାଣ କରିବା ପାଇଁ ମୁଁ ଜନ୍ମଗ୍ରହଣ କରିବି ଯେ କେବଳ ଗୋଟିଏ କୋଣରେ, ଗୋଟିଏ ଦେଶରେ ନୁହେଁ, ବିଶ୍ୱର କେନ୍ଦ୍ର ସ୍ଥଳରେ ଜନ୍ମଗ୍ରହଣ କରିବି ବୋଲି କହିଲେ। ଆମ ଦେଶର ଶାସ୍ତ୍ରରେ ଅଛି, ହେ ଆଦି ସମ୍ଭୂତ, ତୁମର ଜନ୍ମସ୍ଥାନ କେଉଁଠି, ତୁମର ଜ୍ଞାତି କୁଟୁମ୍ବ କିଏ? ଆଦି ସମ୍ଭୂତଙ୍କୁ ପ୍ରଶ୍ନ ପଚରାଯାଇଛି। ଆଦି ସମ୍ଭୂତ ବୋଲି କହିଲେ କଣ? ପ୍ରଥମ ଜାତ। ଆଦି ସମ୍ଭୂତ ବୋଲି କହିଲେ ପ୍ରଥମ ଜାତ। ବାଇବେଲ ଶାସ୍ତ୍ରରେ ଲେଖାଯାଏ, କଲସୀୟ 1 ପର୍ବ 15 ପଦରେ ଲେଖାଯାଏ। କଲସୀୟ 1 ପର୍ବ 15 ପଦରେ ଅସଲ ଆଦି ସମ୍ଭୂତ କିଏ ଲେଖାଯାଏ? ସେ ଅଦୃଶ୍ୟ ଈଶ୍ୱରଙ୍କର ପ୍ରତିମୂର୍ତ୍ତି, ସମସ୍ତ ସୃଷ୍ଟିର ପ୍ରଥମ ଜାତ। ଯୀଶୁ ଖ୍ରୀଷ୍ଟ କିଏ? ସେ ଅଦୃଶ୍ୟ ଈଶ୍ୱରଙ୍କର ପ୍ରତିମୂର୍ତ୍ତି, ସମସ୍ତ ସୃଷ୍ଟିର ପ୍ରଥମ ଜାତ, ସେ ଆଦି ସମ୍ଭୂତ ଅଟନ୍ତି। ଏଇ ଆଦି ସମ୍ଭୂତଙ୍କୁ ପଚରାଗଲା ଯେ ତୁମର ଜନ୍ମସ୍ଥଳୀ କୋଉଠି, ତୁମର ଜ୍ଞାତି କୁଟୁମ୍ବ କିଏ? ଆଦି ସମ୍ଭୂତ ଉତ୍ତର ଦେଲେ, ମୁଁ ଭୁବନ ନାଭିରେ ଜନ୍ମ ହେବି ବୋଲି କହିଲେ। କଣ, କୋଉଠି ଜନ୍ମ ହେବେ? ଭୁବନ ନାଭି। ନାଭି ବୋଲି କହିଲେ ପେଟର ମଝିରେ ଅଛି ନାଭି। ନାଭିର ଅର୍ଥ ହଉଛି କେନ୍ଦ୍ରସ୍ଥଳ। ନାଭିର ଅର୍ଥ ହଉଛି କେନ୍ଦ୍ରସ୍ଥଳ। କହିଲେ ଭୁବନ ନାଭି। ଭୁବନ ବୋଲି କହିଲେ ବିଶ୍ୱ, ପୃଥିବୀର ନାଭି, ପୃଥିବୀର କେନ୍ଦ୍ରସ୍ଥଳରେ ସମସ୍ତ ପୃଥିବୀବାସୀଙ୍କୁ, ବିଶ୍ୱବାସୀଙ୍କୁ କଲ୍ୟାଣ କରିବା ପାଇଁ ବିଶ୍ୱର କେନ୍ଦ୍ରସ୍ଥଳରେ ସେ ଜନ୍ମ ଗ୍ରହଣ କରିବେ, ଅବତାର ଗ୍ରହଣ କରି ଆସିବେ। ବିଶ୍ୱର କେନ୍ଦ୍ରସ୍ଥଳ ଭୁବନ ନାଭି ସ୍ଥଳ କୋଉଟା ଆଜ୍ଞା? ଗୋଟେ ଦେଶକୁ ସମସ୍ତ ଦେଶ, ସମସ୍ତ ପୃଥିବୀ ଲୋକ ମାନନ୍ତି। ଭୂମଧ୍ୟ ସାଗର ବୋଲି ଗୋଟେ ଅଛି, ଶୁଣିଛନ୍ତି କି ନାଇଁ? ଭୂମଧ୍ୟ ସାଗର ବୋଲି କହିଲେ ଭୁବନର ମଧ୍ୟସ୍ଥଳରେ ଗୋଟେ ଅଞ୍ଚଳକୁ ଭୂମଧ୍ୟ ସାଗରୀୟ ଉପକୂଳ ଦେଶ। କୋଉଟା? ପଶ୍ଚିମ ଏସିଆର ମଧ୍ୟପ୍ରାଚ୍ୟ ଦେଶ, ଭୂମଧ୍ୟ ସାଗର ଉପକୂଳୀୟ ଦେଶ। ସେଇ ଦେଶର ନାମ ହଉଛି ଇସ୍ରାଏଲ ଦେଶ। ଇସ୍ରାଏଲ ଦେଶର ବେଥଲିହିମ ଗ୍ରାମରେ ସମସ୍ତ ଜଗତର ତ୍ରାଣକର୍ତ୍ତା, ମୁକ୍ତିଦାତା, ମାନବ ଜାତିର ପାପର ପ୍ରାୟଶ୍ଚିତ କର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାନବ ରୂପରେ ପୃଥିବୀ ପୃଷ୍ଠରେ ଅବତାର ଗ୍ରହଣ କରି ଆସିଲେ। ହାଲେଲୁୟା। ବୋଲ ଯୀଶୁ ମସିହ କି। ତାହେଲେ ଜୋରେ ତାଳି ବଜେଇ ପ୍ରଭୁଙ୍କ ପ୍ରଶଂସା କରନ୍ତୁ। ଏଇ ଯୀଶୁ କିଏ ତାହାଙ୍କୁ ଚିହ୍ନିବା ଦରକାର ଆଜ୍ଞା। ଯୀଶୁଙ୍କୁ ବିଦେଶୀ ଦେବତା ବୋଲି ଏଡେଇ ଦିଅନ୍ତୁ ନାହିଁ। ସେ ବିଦେଶୀ ନୁହନ୍ତି, ସ୍ୱଦେଶୀ ନୁହନ୍ତି, ସେ ସମସ୍ତ ବିଶ୍ୱବାସୀଙ୍କର ଏକମାତ୍ର ତ୍ରାଣକର୍ତ୍ତା ଅଟନ୍ତି। ହାଲେଲୁୟା। କାରଣ ଈଶ୍ୱର ଜଗତକୁ ଏଡେ ପ୍ରେମ କଲେ, ସେ ଆପଣାର ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି, ଯେ କେହି ବୋଲି କହିଲେ ଯେକୌଣସି ଦେଶର, ଜାତିର, ଭାଷାର, ଧର୍ମର, କୂଳର, କୁଟୁମ୍ବର ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରିବ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ଲାଭ କରିବ। ହାଲେଲୁୟା। ଏଇ ଯୀଶୁଙ୍କୁ ଚିହ୍ନିଲେ, ଜାଣିଲେ ମୋକ୍ଷ ପାଇବେ, ପରିତ୍ରାଣ ପାଇବେ। କାରଣ ଶାସ୍ତ୍ରରେ ଲେଖାଯାଏ, ଯୋହନ 17 ପର୍ବ 3 ପଦରେ ଲେଖାଯାଇଛି। କଣ ଲେଖାଯାଇଛି ଆଜ୍ଞା? ଟିକେ ପଢି ଦିଅନ୍ତୁ।
ଆଉ ଏକମାତ୍ର ସତ୍ୟ
ଆଉ ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ, ତୁମ୍ଭକୁ ଓ ତୁମ୍ଭ ପ୍ରେରିତ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ।
ତୁମ୍ଭକୁ ଓ ତୁମର ପ୍ରେରିତ ଯୀଶୁ ଖ୍ରୀଷ୍ଟଙ୍କୁ ଅନନ୍ତ ଜୀବନ ଅଟେ।
ଅନନ୍ତ ଜୀବନ, ମୋକ୍ଷ, ପରିତ୍ରାଣ କଣ ଅଟେ ଆଜ୍ଞା? କେମିତି ମୋକ୍ଷ ପାଇବେ, କେମିତି ପରିତ୍ରାଣ ପାଇବେ, କେମିତି ଅନନ୍ତ ଜୀବନ ପାଇବେ? କଣଟା ସେ ମୋକ୍ଷ, ଅନନ୍ତ ଜୀବନ, ପରିତ୍ରାଣ ବୋଲି କହିଲେ? ଏକମାତ୍ର ସତ୍ୟ ଈଶ୍ୱରଙ୍କୁ ଜାଣିବା ଦରକାର। ଈଶ୍ୱର ଅନେକ ନୁହନ୍ତି, ଭ୍ରାନ୍ତିରେ ରୁହନ୍ତୁ ନାହିଁ, ଭ୍ରାନ୍ତିରେ ରୁହନ୍ତୁ ନାହିଁ। ଈଶ୍ୱର ଅନେକ ନୁହନ୍ତି, ଈଶ୍ୱର ଏକ ଅଟନ୍ତି। ଏକಂ ବ୍ରହ୍ମಂ ଦ୍ୱିତୀୟ ନାସ୍ତି। ଈଶ୍ୱର ଅନେକ ନୁହନ୍ତି, ଈଶ୍ୱର ଏକ ଅଟନ୍ତି। ସେ ଏକ ଈଶ୍ୱର, ସତ୍ୟ ଈଶ୍ୱରଙ୍କୁ ଚିହ୍ନିବା ଦରକାର, ଜାଣିବା ଦରକାର।
ଆଉ ତାହାଙ୍କର ପ୍ରେରିତ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ହାଲେଲୁୟା। ଏଇ ଅନନ୍ତ ଜୀବନ, ମୋକ୍ଷ, ପରିତ୍ରାଣ କଣ ଅଟେ? ସେଇ ଏକମାତ୍ର ଈଶ୍ୱରଙ୍କୁ ଜାଣିବା ଦରକାର, ତାହାଙ୍କ ପ୍ରେରିତ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଦରକାର। ତେଣୁ ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଚାର କରୁଅଛୁ। ମୁଁ କୌଣସି ଧର୍ମ ପ୍ରଚାରକ ନୁହେଁ, ମୁଁ ଖ୍ରୀଷ୍ଟ ଧର୍ମ ପ୍ରଚାର କରେ ନାହିଁ, ମୁଁ ଖ୍ରୀଷ୍ଟ ଧର୍ମର ପ୍ରଚାରକ ନୁହେଁ, ମୁଁ ଖ୍ରୀଷ୍ଟ ସତ୍ୟର ପ୍ରଚାରକ, ଖ୍ରୀଷ୍ଟ ତତ୍ତ୍ୱର ପ୍ରଚାରକ ଅଟେ ଆଜ୍ଞା। ହାଲେଲୁୟା। ଖ୍ରୀଷ୍ଟ ଧର୍ମ ନୁହନ୍ତି, ଖ୍ରୀଷ୍ଟ ପଥ, ସତ୍ୟ, ଜୀବନ ଅଟନ୍ତି। ଯେ ତାହାଙ୍କୁ ପାଏ ସେ ଜୀବନ ପାଏ। ହାଲେଲୁୟା। ଆମ ଦେଶର ଶାସ୍ତ୍ର ଲେଖା ଅଛି, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଧର୍ମ ସଂସ୍ଥାପନ କରିବା ପାଇଁ ଯୁଗେ ଯୁଗେ ଆସିଥାଏ ବୋଲି। ଯୀଶୁ ଧର୍ମ ସଂସ୍ଥାପନ କରିବା ପାଇଁ ଆସିନଥିଲେ, ସେ ସତ୍ୟ ପଥ ଦେଖାଇବା ପାଇଁ ଆସିଥିଲେ। ହାଲେଲୁୟା। ଯେ କେହି ତାହାଙ୍କ ଆଜ୍ଞା ପାଳନ କରିବ, ଯେ କେହି ତାଙ୍କ ପଛରେ ଯିବ, ଯେ କେହି ତାଙ୍କୁ ମାନିବ, ପ୍ରଭୁ ବୋଲି ଜୀବନକୁ ସ୍ୱୀକାର କରି ତାହାଙ୍କୁ ନିଜ ହୃଦୟରେ ସ୍ଥାନ ଦେବ, ତାର ପାପ କ୍ଷମା ହେଇଯିବ, ମୋକ୍ଷ ମିଳିଯିବ, ପରିତ୍ରାଣ ମିଳିଯିବ। ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭକୁ ଓ ତୁମ୍ଭ ପ୍ରେରିତ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ଯୀଶୁଙ୍କୁ ନ ଜାଣିକି କେହି ଅନନ୍ତ ଜୀବନ ପାଇବେ ନାହିଁ। ଆପଣ ଖ୍ରୀଷ୍ଟିଆନ ହେଲେ ଅନନ୍ତ ଜୀବନ ପାଇବେ ନାହିଁ। ଖ୍ରୀଷ୍ଟଙ୍କୁ ପାଇବାକୁ ପଡିବ, ଯୀଶୁଙ୍କୁ ଜାଣିବାକୁ ପଡିବ, ଯୀଶୁଙ୍କୁ ଚିହ୍ନିବାକୁ ପଡିବ। ଅନେକ ଲୋକ ଯୀଶୁଙ୍କୁ ଚିହ୍ନି ନାହାନ୍ତି, ଜାଣି ନାହାନ୍ତି, ଆଉ ଖ୍ରୀଷ୍ଟିଆନ ବୋଲାଉଛନ୍ତି। କିଛି ଲାଭ ନାହିଁ ରେ ବାବୁ। ଯୀଶୁଙ୍କୁ ଗ୍ରହଣ ନ କରି, ନ ଚିହ୍ନି, ଯୀଶୁଙ୍କୁ ନିଜ ହୃଦୟରେ ସ୍ଥାନ ନ ଦେଇ କେହି ଅନନ୍ତ ଜୀବନ ପାଇପାରିବେ ନାହିଁ। ଏଇ ଯୀଶୁଙ୍କୁ ଚିହ୍ନିବା ଦରକାର, ଜାଣିବା ଦରକାର। ସତ୍ୟ ନାରାୟଣ ବୋଲି କହିଲେ ଅନ୍ୟ କେହି ନୁହନ୍ତି, ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଆଜ୍ଞା, ଆମ ଦେଶର ଶାସ୍ତ୍ର ବୈଦିକ ମନ୍ତ୍ରରେ ଯୀଶୁଙ୍କ ବିଷୟରେ ଅନେକ କଥା ଲେଖାଯାଇଛି। ଲୋକ ପଢୁଛନ୍ତି ସିନା, ବୁଝି ପାରୁନାହାନ୍ତି। ଯେ ବୁଝି ଯାଉଛି, ଯାହାର ଆଖି ଫିଟି ଯାଉଛି, ସେ ଜାଣିଛନ୍ତି ଯୀଶୁ କିଏ ବୋଲି। ହାଲେଲୁୟା। ଓମ୍ ବୃକ୍ଷଶୂଳ ଅରୁଣାୟ ନମଃ। এই ମନ୍ତ୍ରର ଅର୍ଥ କଣ? ଓମ୍ ବୃକ୍ଷଶୂଳ ଅରୁଣାୟ ନମଃ, ତାର ଅର୍ଥ ହେ ବୃକ୍ଷର ତ୍ରିଶୂଳ ଉପରେ ବଳିଦାନ ହେଇଥିବା ଈଶ୍ୱର, ବୃକ୍ଷର ତ୍ରିଶୂଳ ଉପରେ ବଳିଦାନ ହେଇଥିବା ଈଶ୍ୱର, ତୁମକୁ ନମସ୍କାର। ଆଜ୍ଞା, ଆମ ଦେଶର ଶାସ୍ତ୍ର ଲେଖା ହେଇଛି ଗୋଟେ ବୃକ୍ଷର ତ୍ରିଶୂଳ ହେବ। ତ୍ରିଶୂଳ ବୋଲି କହିଲେ କଣ? ଦେଖିଛନ୍ତି ତ୍ରିଶୂଳ କେବେ? ଆମେ କୋଉ ତ୍ରିଶୂଳ ଦେଖିଛୁ? ଖାଲି ଧାତୁର ତ୍ରିଶୂଳ ଦେଖିଛୁ, ଲୁହାର ତ୍ରିଶୂଳ, ପିତ୍ତଳର ତ୍ରିଶୂଳ, ତମ୍ବାର ତ୍ରିଶୂଳ, ଧାତୁର ତ୍ରିଶୂଳ ଦେଖିଛୁ ଆଜ୍ଞା। କିନ୍ତୁ ଶାସ୍ତ୍ର ଲେଖା ହେଇଛି ଧାତୁର ତ୍ରିଶୂଳ ନୁହେଁ, ବୃକ୍ଷ ଶୂଳ ଅରୁଣାୟ ନମ। ବୃକ୍ଷର ଗୋଟେ ତ୍ରିଶୂଳ ହେବ, ସେଇ ତ୍ରିଶୂଳରେ ଜଣେ ବଳିକୃତ ହେବେ। ଏଇ ବୃକ୍ଷ ତ୍ରିଶୂଳ ଉପରେ ବଳିଦାନ ହେଇଥିବା ଈଶ୍ୱର, ତୁମକୁ ନମସ୍କାର। ବୋଲ ୟେଶୁ ମସିହ କି। ଆଜ୍ଞା, ବୃକ୍ଷର ତ୍ରିଶୂଳ ବୋଲି କହିଲେ କଣ? ଗୋଟେ ବୃକ୍ଷକୁ ନିଆଗଲା, ଗୋଟେ କାଠକୁ ନିଆଗଲା, ତାର ତିନୋଟି ଶୂଳ ବନାଗଲା। ଆଜ୍ଞା, କ୍ରୁଶ କାଠକୁ ଧ୍ୟାନ ଦେଖନ୍ତୁ, ଉପର ଆଉ ଦୁଇ ବାଜୁ, ଏଇଟା ତିନୋଟି ଶୂଳ ହେଇଯାଇଛି। କ୍ରୁଶ ଦେଖିଲେ ସେଥିରେ ଗୋଟେ ତ୍ରିଶୂଳ ଦେଖାଯିବ। ହେଲେ କ୍ରୁଶଟା କେମିତିଆ ତ୍ରିଶୂଳ? ଏଇ ଦୁଇଟା ବାହୁ ଛାଟ ହେଇଛି ବୋଲି ଏଇଟା କ୍ରୁଶ ବୋଲି କୁହାଯାଉଛି। ଏଟା କେମିତି ବେଣ୍ଡ କରିଦେଲେ କଣ ହେଇଯିବ? ତ୍ରିଶୂଳ ହେଇଯିବ। ତ୍ରିଶୂଳକୁ ଏମିତି ଛାଟ କରିଦେଲେ କଣ ହେଇଯିବ? କ୍ରୁଶ ହେଇଯିବ। କାହିଁକି ଲଢୁଛ ତୁଛାରେ? କାହିଁକି ଝଗଡା କରୁଛ ତୁଛାରେ? କ୍ରୁଶ ଆଉ ତ୍ରିଶୂଳ ବିଷୟରେ ଲୋକ ବୁଝି ନାହାନ୍ତି ଆଜ୍ଞା। ଆମ ଦେଶର ଶାସ୍ତ୍ରରେ କ୍ରୁଶ ବିଷୟରେ ଲେଖାଯାଏ, ଓମ୍ ବୃକ୍ଷ ଶୂଳ ଅରୁଣାୟ ନମଃ। ଗୋଟେ ବୃକ୍ଷର ତ୍ରିଶୂଳ କରାଯିବ, ସେଥିରେ ଜଣେ ବଳିକୃତ ହେବେ, ଯେ ଜଗତର ପାପର ପ୍ରାୟଶ୍ଚିତକାରୀ, ମାନବ ଜାତି ରକ୍ଷାକର୍ତ୍ତା, ମୁକ୍ତିଦାତା ଯେ ହେବେ, ସେ ବୃକ୍ଷ ତ୍ରିଶୂଳ ଉପରେ ଆପଣ ପ୍ରାଣ ବଳିଦାନ ଦେବେ, ତାହାଙ୍କର ମୃତ୍ୟୁ ଦ୍ୱାରା ପରିତ୍ରାଣ ମିଳିବ। ଏଇ ବୃକ୍ଷ ତ୍ରିଶୂଳ ଉପରେ ମରିଥିବା ବ୍ୟକ୍ତି କିଏ? ଖୋଜିଲେ ଆଜ୍ଞା ପାଇଲି ନାହିଁ। ଆମ ଦେଶରେ 33 କୋଟି ଦେବୀ ଦେବତା, କେହି ବୃକ୍ଷର ତ୍ରିଶୂଳରେ ମରିନାହାନ୍ତି, କୌଣସି ଅବତାର ଆପଣ ପ୍ରାଣ ବଳିଦାନ କରିନାହାନ୍ତି। ମଧ୍ୟପ୍ରାଚ୍ୟ ଦେଶରେ ଜଣେ ଅବତାର ଆସିଲେ, ଏକ ଅବତାର, ସତ୍ୟ ଅବତାର, ଯେ ଆପଣଙ୍କୁ ଈଶ୍ୱରଙ୍କ ପୁତ୍ର ବୋଲି କହିଲେ, ଯେ ଆପଣଙ୍କୁ ଈଶ୍ୱରଙ୍କ ମେଷ ଶାବକ ବୋଲି କହିଲେ। ତାହାଙ୍କ ବିଷୟରେ ମହର୍ଷି ଯୋହନ କହିଲେ, ଏହି ଦେଖ ଈଶ୍ୱରଙ୍କର ମେଷ ଶାବକ, ଯେ ସମସ୍ତ ପାପ ବୋହି ନେଇଯାଆନ୍ତି। ହାଲେଲୁୟା। ସମସ୍ତ ଜଗତର ପାପକୁ ବୋହି ନେଇ ବୃକ୍ଷର ତ୍ରିଶୂଳ ସ୍ୱରୂପ ବୃକ୍ଷ ସେଇ କ୍ରୁଶ କାଠକୁ, ଭାରି କ୍ରୁଶ କାଠକୁ ନିଜ କାନ୍ଧରେ ବହନ କରି ଗଲଗଥା ପଥରେ ଗଲେ, ଆଉ କ୍ରୁଶ ଉପରେ ଟଙ୍ଗା ଗଲା। ସେ ବୃକ୍ଷର ତ୍ରିଶୂଳ ଉପରେ ସେ ଆପଣାର ପ୍ରାଣ ଦେଲେ। ହାଲେଲୁୟା। ଅସଲ ବୃକ୍ଷ ଶୂଳ ଅରୁଣାୟ ନମ ବୋଲି କହିଲେ ସେ ଆଉ କେହି ନାହାନ୍ତି, କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଅଟନ୍ତି।
ହାଲେଲୁୟା। ଏଇ ଯୀଶୁ ଖ୍ରୀଷ୍ଟଙ୍କୁ ଚିହ୍ନନ୍ତୁ, ଯୀଶୁ ଖ୍ରୀଷ୍ଟଙ୍କୁ ଜାଣନ୍ତୁ। ସେ କୌଣସି ଧର୍ମରେ ସୀମିତ ନୁହନ୍ତି। ସେ କୌଣସି ଜାତିରେ, ଭାଷାରେ, କୌଣସି ଧର୍ମରେ, କୌଣସି କୂଳରେ, କୁଟୁମ୍ବରେ ସୀମିତ ନୁହନ୍ତି। ସେ ସମସ୍ତଙ୍କର ପ୍ରଭୁ ଅଟନ୍ତି, ସମସ୍ତଙ୍କର ଉଦ୍ଧାରକର୍ତ୍ତା ଅଟନ୍ତି। ସମସ୍ତଙ୍କ ପାଇଁ ଆପଣା ପ୍ରାଣ ଦେଇଥିବା ଏକମାତ୍ର ଈଶ୍ୱର, ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ସେ ବୃକ୍ଷ ଉପରେ ଆପଣା ପ୍ରାଣକୁ ବଳିଦାନ କରିଦେଲେ, କ୍ରୁଶ କାଠ ଉପରେ ଆପଣା ପ୍ରାଣକୁ ବଳିଦାନ କରିଦେଲେ। କିଛି ମାସ ତଳେ ଗୋଟିଏ ବ୍ରାହ୍ମଣ ପରିବାରକୁ ଯିବାର ସୁଯୋଗ ପାଇଲେ। ବହୁତ ଜ୍ଞାନୀ, ବହୁତ ପଣ୍ଡିତ ଲୋକମାନେ, ଶାସ୍ତ୍ର ଅଧ୍ୟୟନ କରିଥିବା ଲୋକମାନେ, ବ୍ରାହ୍ମଣ ପରିବାର ଆଜ୍ଞା। ସେମାନେ ମତେ ଆଦରରେ ଡାକିଲେ, କହିଲେ, ଆଚାର୍ଯ୍ୟ ଆଜ୍ଞା ଆସନ୍ତୁ। ମତେ ଲୋକ ଆଚାର୍ଯ୍ୟ କିଶୋର ଚନ୍ଦ୍ର ବୋଲି ଜାଣନ୍ତି, ଡାକିଛନ୍ତି ଘରକୁ। ଏମିତି କଥାବାର୍ତ୍ତା କରୁ କରୁ ସେଇ ଘରର ମା ଗୋଟେ ପ୍ରଶ୍ନ ପଚାରିଲେ, ଆଜ୍ଞା ଗୋଟେ ପ୍ରଶ୍ନ ପଚାରିବି, କିଛି ଖରାପ ଭାବିବେ ନାହିଁ କହିଲେ। ମୁଁ କହିଲି, ପଚାର ମା, କଣ ପ୍ରଶ୍ନ ପଚାରିବେ? କହିଲେ ଯେ ସବୁ ଠିକ ଅଛି ଯେ ଆଜ୍ଞା, ଆପଣଙ୍କର ଯୀଶୁଙ୍କୁ ତ କ୍ରୁଶରେ ଟାଙ୍ଗିକିରି ମାରିଦେଲେ, ସେ ତ ନିଜକୁ ରକ୍ଷା କରିପାରୁନାହାନ୍ତି, ଆମକୁ କେମିତି ରକ୍ଷା କରିବେ? ଏଇ ଯୀଶୁଙ୍କୁ ତ କ୍ରୁଶରେ ଟାଙ୍ଗିକିରି ମାରିଦେଲେ, ସେ ତ କ୍ରୁଶରେ ମଲେ, ନିଜକୁ ରକ୍ଷା କଲେନି, ଆମକୁ କେମିତି ରକ୍ଷା କରିବେ? ମୁଁ କହିଲି, ରକ୍ଷା ବୋଲି କହିଲେ କଣ? କେବଳ ଶରୀର ରକ୍ଷା ନୁହେଁ। ଏଇ ଶରୀର ଯେତେ ରକ୍ଷା ପାଇଲେ ବି ଦିନେ ନା ଦିନେ ମରିବ। ମାଟିର ଶରୀର ମାଟିରେ ମିଶିବ। ରକ୍ଷା ଯଦି ପାଇବାର ଅଛି, ଅମର ଆତ୍ମା, ମାନବ ଆତ୍ମାର ରକ୍ଷା କିଏ କରିଛି କହିଦିଅ। ସେ କହିଲେ, ଆଜ୍ଞା ଯୀଶୁ ତ ଏମିତି କ୍ରୁଶରେ ମଲେ, ନିଜକୁ ରକ୍ଷା କଲେ ନାହିଁ। ମୁଁ କହିଲି, ତାହେଲେ ନିଜକୁ ରକ୍ଷା କିଏ କରିଛନ୍ତି? ଯିଏ ଆୟୁଧ ଧରିଛନ୍ତି, ଅସ୍ତ୍ର ଧରିଛନ୍ତି, ସିଏ ନିଜକୁ ରକ୍ଷା କରିପାରିଛନ୍ତି କି ଆଜ୍ଞା? କେତେ ଆୟୁଧ ଧରିକିରି ଠିଆ ହେଲେ ବି ରକ୍ଷା ହେଲେ ନାହିଁ। ଯୋଉମାନେ ଜ୍ଞାନୀ ମାନେ, ଗୁଣୀ ମାନେ, ଶାସ୍ତ୍ର ଜାଣନ୍ତି, ଜ୍ଞାନ ପୁରାଣ ଜାଣନ୍ତି, ଶାସ୍ତ୍ର ଜାଣନ୍ତି, ସେମାନଙ୍କୁ ପଚାରନ୍ତୁ। ମୁଁ ତାଙ୍କୁ ଗୋଟେ ପ୍ରଶ୍ନ ପଚାରିଲି, ଏବେ ଖୋଲିକିରି ନାମ କହିବା ତ ଠିକ ନାହିଁ। ମୁଁ ପଚାରିଲି, ଆପଣ ଯାହା ହଉ ଯୀଶୁ କେମିତି ମଲେ ତ ମତେ କହିଦେଲେ, ଆପଣ ବି ଜାଣିଛନ୍ତି, ବଡ ଖୁସିର କଥା। ହେଲେ ମା ମତେ ଟିକେ କହିଦିଅ, ଭଗବାନ ଅମୁକ ସେ କେମିତି ମଲେ? ନାଇଁ, ଜଣା ନାହିଁ, ଆମକୁ ସେ କଥା କହନ୍ତି ନାହିଁ। ନାଇଁ, ଭଗବାନ ସମୁକ ସେ କେମିତି ମଲେ? ଖାଲି ଜନ୍ମ ପାଳି ଦେଉଛନ୍ତି, ତାଙ୍କର ମରଣ କେବେ ପାଳିଲେଣି? ଖାଲି ଜନ୍ମ ପାଳିଦେଲେ, ମରଣ କେବେ ପାଳିଲେଣି? ଓଡ଼ିଆରେ ତ କଥା ଅଛି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ହେ ମରଇ। ଦେବୀ ଦେବତା ମାନେ ବି ମରିଛନ୍ତି, ତାହେଲେ ତାଙ୍କର ମରଣ କେମିତି ହେଲା ଟିକେ କହିଦିଅନ୍ତୁ। ଅମୁକ ଅବତାର କେମିତି ମଲେ, ସମୁକ ଅବତାର କେମିତି ମଲେ? କହିଲେ ମୁଁ ଜାଣିନାହିଁ। ମୁଁ କହିଲି କହିବି? ହଉ କହିଦେଲି। କହିଦେଲେ ଆଜ୍ଞା, ବୁଝେଇଦେଲେ। ଏବେ ଭରି ସଭାରେ ଏତେ ଲୋକଙ୍କ ଆଗରେ ସବୁ କଥା ଖୋଲିକିରି କହିହବ ନାହିଁ। ଆପଣ ଜାଣିବାକୁ ଚାହିଁଲେ ଶାସ୍ତ୍ର ପଢନ୍ତୁ, ଲୋକଙ୍କୁ ପଚାରନ୍ତୁ, ଜ୍ଞାନୀଙ୍କୁ ପଚାରନ୍ତୁ, ଅମୁକ ଅବତାର କେମିତି ମଲେ, ସମୁକ ଅବତାର କେମିତି ମଲେ। ଯୀଶୁ କେମିତି ମଲେ ମୁଁ ଜାଣେ, ଯୀଶୁ କେମିତି ମଲେ ଦୁନିଆ ଜାଣେ, ଯୀଶୁ କେମିତି ମଲେ ଜଗତର ସମସ୍ତେ ଜାଣନ୍ତି। ସେ କ୍ରୁଶ କାଠରେ ବଳି ହେଲେ। ଆଉ ଆମ ଦେଶର ଶାସ୍ତ୍ର କହୁଛି ଯେ କ୍ରୁଶ କାଠରେ ବଳି ହେବେ ସେ ଅସଲ ତ୍ରାଣକର୍ତ୍ତା ଅଟନ୍ତି। ହାଲେଲୁୟା। ଅସ୍ତ୍ର ଧରିଲେ ତ୍ରାଣକର୍ତ୍ତା ହେବେ ନାହିଁ। ଅସ୍ତ୍ର କୋଉମାନେ ଧରନ୍ତି ଆଜ୍ଞା? ଯାହାର ନିଜର ବଳ ନଥିବ ସିଏ ଏକା ଅସ୍ତ୍ର ଧରିକି ବୁଲୁଥିବ। ଯିଏ ଡରୁଥିବ ସିଏ ଅସ୍ତ୍ର ଧରିକି ବୁଲୁଥିବ। ଯିଏ ମାରିବାକୁ ଚାହୁଁଥିବ ସିଏ ଅସ୍ତ୍ର ଧରିବ। ଯିଏ ମାରିବାକୁ ନୁହେଁ, ଯିଏ ତାରିବାକୁ ଚାହୁଁଥିବ ସେ କେବେ ଅସ୍ତ୍ର ଧରିବେ ନାହିଁ। ଯୀଶୁ କେବେ ମାରକ ଅସ୍ତ୍ର ଧରିକି ଆସିଲେ ନାହିଁ, ସେ ତାରକ ଅସ୍ତ୍ରରେ ଆସିଲେ, ଅର୍ଥାତ୍ କ୍ରୁଶ ଉପରେ ଆପଣାର ପ୍ରାଣ ଦେଇ ଅନେକଙ୍କର ମୁକ୍ତିର ମୂଲ୍ୟ ସ୍ୱରୂପେ ପ୍ରାୟଶ୍ଚିତ ସାଧନ କଲେ। ହାଲେଲୁୟା। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ମନୁଷ୍ୟ ପୁତ୍ର ମନୁଷ୍ୟ ମାନଙ୍କର ପ୍ରାଣ ବିନାଶ କରିବାକୁ ନୁହେଁ, ମାତ୍ର ଅନେକଙ୍କ ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣାର ପ୍ରାଣ ଦାନ କରିବା ପାଇଁ ଆସିଅଛି। ହାଲେଲୁୟା। ଆମ ଦେଶର ଶାସ୍ତ୍ରରେ ତ୍ରାଣକର୍ତ୍ତାଙ୍କ ବିଷୟରେ ଲେଖା ଅଛି, ସେ ଆତ୍ମଦା ହେବେ। ଆତ୍ମଦା ବୋଲି କହିଲେ ଯେ ନିଜକୁ ଦାନ କରିଦେବେ। ମାନବ ଜାତିର ପରିତ୍ରାଣ ପାଇଁ ନିଜ ଜୀବନକୁ ପ୍ରିୟ ଜ୍ଞାନ ନ କରି ଯେ ନିଜକୁ ବଳିଦାନ କରିଦେବେ, ଦାନ କରିଦେବେ, ସିଏ ଅସଲ ତ୍ରାଣକର୍ତ୍ତା। କୋଉ ଅବତାର, କୋଉ ଠାକୁର, କୋଉ ମହାପୁରୁଷ ନିଜ ପ୍ରାଣକୁ ଦାନ କରିଦେଇଛନ୍ତି ଜଗତ ପାଇଁ କହିଦିଅନ୍ତୁ। କେହି ନାହାନ୍ତି ଆଜ୍ଞା, କେବଳ ଜଣେ ମାତ୍ର। ହାଲେଲୁୟା। ସେ କହିଲେ, ଏଇ ମୋର ଶରୀର ଅନେକଙ୍କର ପାପର କ୍ଷମା ପାଇଁ ଭଙ୍ଗା ଯାଇଥିବା ମୋର ଶରୀର। ଆଉ ସେ ନିଜ ରକ୍ତ ବିଷୟରେ କହିଲେ, ମାନବ ଜାତିର ପାପର ପ୍ରାୟଶ୍ଚିତ କରିବା ପାଇଁ ତୁମମାନଙ୍କ ପାପ କ୍ଷମା ନିମନ୍ତେ ପାତିତ ମୋର ରକ୍ତ। ହାଲେଲୁୟା। ମାନବ ଜାତିର ପାପର ପ୍ରାୟଶ୍ଚିତ କରିବା ପାଇଁ ତାହାଙ୍କର ଶରୀର ଭଙ୍ଗାଗଲା, ତାହାଙ୍କର ରକ୍ତ ଝରାଗଲା, ସେ ନିଜକୁ ବଳିଦାନ କରିଦେଲେ। ସେ ପ୍ରଭୁ, ସେ ତ୍ରାଣକର୍ତ୍ତା, ସେ ଜୀବନର କର୍ତ୍ତା। ଯେ ତାଙ୍କୁ ମାନିବ, ଜାଣିବ, ତାର ଜୀବନ ମୁକ୍ତି ହେଇଯିବ, ମୋକ୍ଷ ପାଇଯିବ। ହାଲେଲୁୟା।
ଯୀଶୁଙ୍କୁ ଚିହ୍ନିଲେ, ଯୀଶୁଙ୍କୁ ଜାଣିଲେ ମୁକ୍ତି ପାଇବ। ଅନ୍ୟମାନେ କହିଲେ, ପରିତ୍ରାଣାୟ ସାଧୁନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। କଣ ବୋଲି କହିଲେ ଆଜ୍ଞା? ପରିତ୍ରାଣାୟ ସାଧୁନାମ, ସାଧୁ ମାନଙ୍କୁ, ଧାର୍ମିକ ମାନଙ୍କୁ ପରିତ୍ରାଣ କରିବା ପାଇଁ ମୁଁ ଆସିଅଛି। ବିନାଶାୟ ଚ ଦୁଷ୍କୃତାମ, ସମସ୍ତ ପାପୀ ଦୁଷ୍ଟ ମାନଙ୍କୁ ବିନାଶ କରିବା ପାଇଁ ଆସିଅଛି। ଆଜ୍ଞା, ଦୁଷ୍ଟ ମାନଙ୍କୁ ବିନାଶ କରିବା ଯଦି ଆରମ୍ଭ କରିବେ, ଏଇ ଜଗତରେ ଜଣେ ବି ଆଉ ରକ୍ଷା ପାଇବେ ନାହିଁ। କାରଣ ସମସ୍ତେ ତ ଦୁଷ୍ଟ, ସମସ୍ତେ ତ ପାପ। ଧାର୍ମିକ କିଏ? ସାଧୁ କିଏ? ଶାସ୍ତ୍ର ପ୍ରମାଣ ଦିଏ, ଏଇ ଜଗତରେ ଧାର୍ମିକ କେହି ନାହିଁ, ନା ଜଣେ ସୁଦ୍ଧା ନାହିଁ। ସମସ୍ତେ ତ ପାପ କରିଅଛନ୍ତି, ଈଶ୍ୱରଙ୍କ ଗୌରବରୁ ଊଣା ପଡ଼ିଅଛନ୍ତି। ତେବେ ସମସ୍ତେ ଯଦି ପାପ କରିଅଛନ୍ତି, ତେବେ ବିନାଶାୟ ଚ ଦୁଷ୍କୃତାମ ବୋଲି କହିଲେ, ସମସ୍ତ ପାପୀ ମାନଙ୍କୁ ମାରିଦେବି ବୋଲି କହିଲେ, ଜଗତ ପରିତ୍ରାଣ ପାଇବ ନାହିଁ, ଜଗତ ନଷ୍ଟ ହେଇଯିବ, ଜଗତ ବିନଷ୍ଟ ହେଇଯିବ। ତେବେ ଜଗତ ରକ୍ଷା କିଏ କରିବ? ସ୍ୱର୍ଗର ପରମେଶ୍ୱର, ସୃଷ୍ଟିକର୍ତ୍ତା, ଏକମାତ୍ର ସ୍ୱୟମ୍ଭୁ ପରମେଶ୍ୱର, ଯେ ଜଗତକୁ ଏଡ଼େ ପ୍ରେମ କଲେ, ଆପଣର ଏକମାତ୍ର ଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ଆଉ ଶାସ୍ତ୍ରରେ ଲେଖାଯାଏ, ପ୍ରଥମ ତୀମଥି 1 ପର୍ବ 15 ପଦରେ ଲେଖାଯାଏ, କଣ ବୋଲି ଲେଖାଯାଏ ଆଜ୍ଞା? ପାପୀ ମାନଙ୍କୁ ପରିତ୍ରାଣ କରିବା ନିମନ୍ତେ, ପାପୀ ମାନଙ୍କର ପରିତ୍ରାଣ ନିମନ୍ତେ, ସଂସ୍କୃତ ଭାଷାରେ କହିଲେ ପରିତ୍ରାଣାୟ ପାପିନାମ। ହାଲେଲୁୟା। ସେଠି କହୁଥିଲେ ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତାମ। କିନ୍ତୁ ବାଇବଲ ଶାସ୍ତ୍ରରେ ଲେଖାଯାଏ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ପରିତ୍ରାଣାୟ ପାପିନାମ, ପାପୀ ମାନଙ୍କର ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ, ଏହି ବାକ୍ୟ ବିଶ୍ୱାସ୍ୟ ଓ ସମ୍ପୂର୍ଣ୍ଣ ରୂପେ ଗ୍ରହଣ ଯୋଗ୍ୟ ଅଟେ। ହାଲେଲୁୟା। ଯୀଶୁ ଖ୍ରୀଷ୍ଟ କାହିଁକି ଆସିଲେ? ପାପୀ ମାନଙ୍କୁ ପରିତ୍ରାଣ କରିବା ପାଇଁ। ଏଇ ଜଗତରେ ପାପୀ ବୋଲି ଶୁଣିବା ସାଙ୍ଗେ ସାଙ୍ଗେ ଜଗତ ଘୃଣା କରୁଛି, ପଡୋଶୀ ଘୃଣା କରୁଛନ୍ତି, ସାଙ୍ଗସାଥି ଘୃଣା କରୁଛନ୍ତି, ପାପୀକୁ କେହି ପସନ୍ଦ କରନ୍ତି ନାହିଁ। କିନ୍ତୁ ଯେ ସୃଷ୍ଟିକର୍ତ୍ତା ଈଶ୍ୱର, ସେ କହିଲେ, ବାବୁରେ, ତୁ ପାପୀ ହେଇଗଲୁ, ତୁ ପାପ କଲୁ, ତୋ ଭିତରେ ପାପ ଅଛି, କିନ୍ତୁ ତୁ ମୋର ସନ୍ତାନ। ମୁଁ ଚାହୁଁନାହିଁ ତୁ ନରକକୁ ଯା, ମୁଁ ଚାହୁଁନାହିଁ ତୁ ଅନନ୍ତ ବିନାଶକୁ ଯା, ମୁଁ ଚାହୁଁଛି ତୁ ପରିତ୍ରାଣ ପାଇଯା, ମୁଁ ଚାହୁଁଛି ତୁ ପବିତ୍ର ହେଇଯା। କେମିତି ପବିତ୍ର ହେବି ପ୍ରଭୁ? ତତେ ପବିତ୍ର କରିବା ପାଇଁ ମୁଁ ପ୍ରାୟଶ୍ଚିତ କରିବି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ପ୍ରାୟଶ୍ଚିତ ରକ୍ତଦାନ କଲେ। ପାପୀ ମାନଙ୍କର ପାପ ମୋଚନ କରିବା ପାଇଁ ତାହାଙ୍କର ପବିତ୍ର ରକ୍ତ ଝରିଗଲା। ସେ କ୍ରୁଶ ଉପରେ ବଳିକୃତ ହେଲେ। ପାପୀକୁ ପ୍ରେମ କରି ସେ ନିଜର ଜୀବନ ଦାନ କଲେ। ହାଲେଲୁୟା। ଧାର୍ମିକ ମାନଙ୍କ ପାଇଁ କେହି କେବେ ପ୍ରାଣଦାନ କରେ ନାହିଁ, ମାତ୍ର ଆମେ ମାନେ ପାପୀ ଥିବା ସମୟରେ ସୁଦ୍ଧା ସେ ଆମ ମାନଙ୍କ ନିମନ୍ତେ ଆପଣା ପ୍ରାଣ ଦାନ କରିଅଛନ୍ତି। ଆଜ୍ଞା, ଏଇ ଜଗତରେ ଯଦି କେହି ପାପୀକୁ ପ୍ରେମ କରିଥାନ୍ତି, ପାପୀର ବନ୍ଧୁ ଥାନ୍ତି, ତାହେଲେ ଅନ୍ୟ କେହି ନୁହନ୍ତି, କେବଳ ଜଣେ ମାତ୍ର, ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ ଅଟେ। ମୋ ପରି ପାପୀକୁ, ମୋ ପରି ରୋଗୀକୁ, ମୋ ପରି ପାପୀକୁ, ମୋ ପରି ରୋଗୀକୁ, ମୋ ପରି ନିର୍ଧନକୁ, ମୋ ପରି ଅନାଥକୁ କାହିଁ ପ୍ରେମ ଏତେ କଲ, ନିଜର ଜୀବନ ଦେଲ। କାହିଁ ପ୍ରେମ ଏତେ କଲ, ନିଜର ଜୀବନ ଦେଲ। ମୋ ପରି ପାପୀକୁ, ମୋ ପରି ରୋଗୀକୁ, ମୋ ପରି ନିର୍ଧନକୁ, ମୋ ପରି ଅନାଥକୁ। ବୋଲ ୟେଶୁ ମସିହ କି। ପାପ ନର୍ଦ୍ଦମାରେ ପଡ଼ିଥିଲି ଯେବେ, ତୁମେ ମତେ ଉଦ୍ଧାରିଲ। ଦୁଃଖ ଦରିଆରେ ଭାସି ଯାଉଥିଲି, ତୁମେ ମତେ ରକ୍ଷା କଲ। ତାଳି ବଜାଉଥାନ୍ତୁ।
ମୋ ପରି ଅନାଥକୁ। ବୋଲ ଯୀଶୁ ମସିହ କି। ଆଜ୍ଞା, ଜଗତରେ ଧାର୍ମିକ ଲୋକ, ଭଲ ଲୋକ, ପବିତ୍ର ଲୋକ, ଧନୀ ଲୋକ, ସୁସ୍ଥ ସବଳ ଲୋକକୁ ପ୍ରେମ କରିବା ପାଇଁ, ଆଦର କରିବା ପାଇଁ, ସାହାଯ୍ୟ କରିବା ପାଇଁ ଅନେକ ଅଛନ୍ତି। କିନ୍ତୁ ଏ ଜଗତରେ ଯିଏ ପାପୀ, ଯିଏ ରୋଗୀ, ଯିଏ ନିର୍ଦ୍ଧନ, ଯିଏ ଅନାଥ, ତାକୁ କେହି ପ୍ରେମ କରିବେ ନାହିଁ, ତାକୁ କେହି ସାହା ଭରସା ହେବେ ନାହିଁ। ସେ ପ୍ରକାର ପାପୀକୁ, ରୋଗୀକୁ, ଦୁଃଖୀକୁ, ଦରିଦ୍ରକୁ, ଅନାଥକୁ ସାହାଯ୍ୟ କରିବା ପାଇଁ ସ୍ୱର୍ଗର ପରମେଶ୍ୱର ମାନବ ରୂପରେ ପୃଥିବୀକୁ ଆସିଅଛନ୍ତି। ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ ଅଟେ। ସେଥିପାଇଁ ଶାସ୍ତ୍ର ଲେଖା ଅଛି, ପାପୀ ମାନଙ୍କୁ ପରିତ୍ରାଣ କରିବା ନିମନ୍ତେ। ପାପୀ ମାନଙ୍କର ପରିତ୍ରାଣ ଦରକାର। ସୁସ୍ଥ ଲୋକର ବୈଦ୍ୟ ଠାରେ ପ୍ରୟୋଜନ ନାହିଁ, ମାତ୍ର ଅସୁସ୍ଥ ଲୋକର ବୈଦ୍ୟ ଠାରେ ପ୍ରୟୋଜନ ଅଛି। ଧାର୍ମିକ ଲୋକର ପରିତ୍ରାଣର ଆବଶ୍ୟକତା ନାହିଁ, ମାତ୍ର ପାପୀ ଲୋକର ପରିତ୍ରାଣର ଆବଶ୍ୟକତା ଅଛି। ଏଇ ପାପୀ ମାନଙ୍କ ପରିତ୍ରାଣ କିଏ କରିବ? ଆଜ୍ଞା, ଆମ ଦେଶରେ ଗୋଟେ ମନ୍ତ୍ର ଅଛି, ଋଗ୍ବେଦ ସପ୍ତମ ମଣ୍ଡଳ 86 ସୂକ୍ତରେ ଲେଖାଯାଏ। ସେ ମନ୍ତ୍ର ନାମ ହଉଛି ପାରଥ ସ୍ନାନ ମନ୍ତ୍ର। ସେ ମନ୍ତ୍ର କଣ କହେ? ପାପ୍ୟହಂ ପାପ କର୍ମାହಂ ପାପାତ୍ମା ପାପ ସମ୍ଭବ ତ୍ରାହି ସୋମାಂ ପୁଣ୍ଡାରିକାକ୍ଷ ସର୍ବ ପାପ ହରି ହରେ। ବୋଲ ଯୀଶୁ ମସିହ କି। ମନ୍ତ୍ର ବି ପଢୁଛନ୍ତି, ଯୀଶୁ ମସିହ ଜୟ ବି କହୁଛନ୍ତି। କଣ ୟାର ଅର୍ଥ ଆଜ୍ଞା? ଆଜ୍ଞା ଶୁଣନ୍ତୁ, ଏଇ ଯୋଉ ମନ୍ତ୍ର ପଢିଲି, ଏଇ ମନ୍ତ୍ର ଯୀଶୁଙ୍କ ବିନା ଅଧୁରା ଅଟେ। ଏଇ ମନ୍ତ୍ରର ମୂଳ କଣ ନିଚୋଡ଼, ତାର ନିଷ୍କର୍ଷ ଯଦି କଣ ପାଇବେ, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଯୀଶୁଙ୍କ ବିନା ମନ୍ତ୍ର ସଫଳ ହେବ ନାହିଁ। ଏଇ ମନ୍ତ୍ର କଣ କହୁଛି? ପାପ୍ୟହಂ ପାପ କର୍ମାହಂ ପାପାତ୍ମା ପାପ ସମ୍ଭବ। ତାର ଅର୍ଥ କଣ? ପାପ୍ୟହಂ ବୋଲି କହିଲେ ପ୍ରଭୁ ମୁଁ ଜଣେ ପାପୀ, ପାପ୍ୟହಂ ମୁଁ ପାପୀ, ପାପ କର୍ମାହಂ ମୁଁ ଜଣେ ପାପ କର୍ମୀ ଅଟେ, ପାପାତ୍ମା ପାପ ସମ୍ଭବ ମୁଁ ଗୋଟେ ପାପ ଆତ୍ମା ପ୍ରଭୁ, ମୁଁ ପାପରୁ ଜନ୍ମ ହେଇଛି। ସେଥିପାଇଁ ତ କହନ୍ତି ମନୁଷ୍ୟ ଜନ୍ମେଣ ପାପୀ କର୍ମେଣ ପାପୀ ବୋଲି କହନ୍ତି। ହାଲେଲୁୟା। ମନୁଷ୍ୟ ଜନ୍ମେଣ ପାପୀ କର୍ମେଣ ପାପୀ ବୋଲି କହନ୍ତି। ଜନ୍ମରୁ ହିଁ ପାପ ଅଛି, କର୍ମରୁ ହିଁ ପାପ ଅଛି। ପାପାତ୍ମା ପାପ ସମ୍ଭବ, ମୁଁ ଗୋଟେ ପାପାତ୍ମା, ପାପରେ ଜନ୍ମ ହେଇଛି। ତାପରେ କଣ କହୁଛନ୍ତି? ତ୍ରାହି ସୋମାମ ପୁଣ୍ଡାରିକାକ୍ଷ ସର୍ବ ପାପ ହରି ହରେ। ହେ ପ୍ରଭୁ ତ୍ରାହି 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 ବୋଲି କହିଲେ କଣ? ରକ୍ଷା କର, ରକ୍ଷା କର, ରକ୍ଷା କର। ତ୍ରାହି ମାମ ତ୍ରାହି ମାମ ତ୍ରାହି ମାମ, ମତେ ରକ୍ଷା କର। ତ୍ରାହି ସୋମାମ ପୁଣ୍ଡାରିକାକ୍ଷ। ମୁଁ କିଏ? ମୁଁ ଜଣେ ପୁଣ୍ଡାରିକାକ୍ଷ। ପୁଣ୍ଡାରିକାକ୍ଷ ବୋଲି କହିଲେ କଣ? ମୁଁ ଜଣେ ଦୀନ ହୀନ ନଗଣ୍ୟ ତୁଚ୍ଛ କ୍ଲିଷ୍ଟ ସବୁଠାରୁ ଅଯୋଗ୍ୟ ପାପୀଟି ଅଛି ପ୍ରଭୁ, ମତେ ତ୍ରାହି କର, ରକ୍ଷା କର। ତ୍ରାହି ସୋମାମ ପୁଣ୍ଡାରିକାକ୍ଷ ସର୍ବ ପାପ ହରି ହରେ। ତାର ଅର୍ଥ କଣ? ହେ ସମସ୍ତ ପାପ ହାରକ ହେ ପ୍ରଭୁ ମତେ ରକ୍ଷା କର। ଏଇଟା ଧ୍ୟାନରେ ଶୁଣନ୍ତୁ, ପାପ ହାରି ପାପୀ ହାରି ନୁହେଁ। ବିନାଶାୟ ଚ ଦୁଷ୍କୃତାಂ, ଦୁଷ୍ଟ ମାନଙ୍କୁ ବିନାଶ କରିଦିଏ ବୋଲି ସେ କହିଥିଲେ। ଏଠି ଲେଖା ଅଛି ନାଇଁ, ମତେ ଦୁଷ୍ଟ, ମୁଁ ଦୁଷ୍ଟ, ମୁଁ ପାପୀ, ମତେ ବିନଷ୍ଟ କର ନାହିଁ, କିନ୍ତୁ ମୋ ଭିତରେ ଥିବା ପାପକୁ ବିନଷ୍ଟ କରିଦେଇ ମତେ ରକ୍ଷା କର। ହାଲେଲୁୟା। ପାପକୁ ବିନାଶ କରି ପାପୀକୁ ରକ୍ଷା କରିବା ଈଶ୍ୱର କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପାପୀକୁ ନୁହେଁ, ପାପକୁ ଘୃଣା କରନ୍ତି, ପାପୀକୁ ପ୍ରେମ କରି ପାପୀକୁ ପରିତ୍ରାଣ କରନ୍ତି। ହାଲେଲୁୟା। ପରିତ୍ରାଣାୟ ପାପିନାମ, ପାପୀ ମାନଙ୍କର ପରିତ୍ରାଣ କରିବା ପାଇଁ ଯଦି କେହି ଅଛନ୍ତି, କେବଳ ଜଣେ ମାତ୍ର, ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ ଅଟେ। ଏଇ ଯୀଶୁଙ୍କୁ ଜଗତ ଜାଣିବା ଦରକାର। ଏଇ ଯୀଶୁଙ୍କୁ ଯିଏ ଜାଣିଲା, ଯିଏ ମାନିଲା ଆଜ୍ଞା, ତା ଜୀବନ ଥିବା ପାପ ସବୁ କ୍ଷମା ହେଇଯିବ। ଏଇ ଜଗତରେ ଆଶୀର୍ବାଦ ପାଇବ, ଜଗତ ଅନ୍ତେ ଆତ୍ମା ପରମାତ୍ମାଙ୍କ ସହିତ ମିଳିତ ହେବ, ଅନନ୍ତ ଜୀବନ ମୋକ୍ଷ ପରିତ୍ରାଣର ଅଧିକାରୀ ହେବ। ହାଲେଲୁୟା। ସେଦିନ ଯୀଶୁ ପଚାରିଲେ, ମୁଁ କିଏ ବୋଲି ଲୋକମାନେ କଣ କହନ୍ତି? ଲୋକମାନେ କିଏ କଣ କହୁଛନ୍ତି ବଡ କଥା ନୁହେଁ। ଯୀଶୁ କହିଲେ, ମୁଁ କିଏ ବୋଲି ତୁମ୍ଭେମାନେ କଣ କହୁଛ? What do you say about me? ତୁମ୍ଭେମାନେ କଣ କହୁଛ? ସେଥିରେ ପିତର କହିଲେ, ଆପଣ ଜୀବନ୍ତ ଈଶ୍ୱରଙ୍କ ପୁତ୍ର ଖ୍ରୀଷ୍ଟ। You are the son of the living ଜୀବିତ ଈଶ୍ୱରଙ୍କର ପୁତ୍ର। ଯେ କେହି ଯୀଶୁଙ୍କୁ ଜୀବିତ ଈଶ୍ୱରଙ୍କ ପୁତ୍ର, ତ୍ରାଣକର୍ତ୍ତା, ଅଭିଷିକ୍ତ ଖ୍ରୀଷ୍ଟ ବୋଲି ଚିହ୍ନିଯାଏ, ଜାଣିଯାଏ, ସେ ପରିତ୍ରାଣର ଅଧିକାରୀ ହେଇଯାଏ। ଏଇ ଖ୍ରୀଷ୍ଟ ଆଜି ଆପଣଙ୍କ ସମ୍ମୁଖରେ ପ୍ରକାଶିତ ହେଉଛନ୍ତି। ତାହାଙ୍କର ସୁସମାଚାର ନେଇ ଆଜି ଆମେମାନେ ଯୀଶୁଙ୍କୁ ଆପଣଙ୍କ ନିକଟରେ ପ୍ରଚାର କରୁଛୁ। ଏଇ ଯୀଶୁ କିଏ, ତାହାଙ୍କୁ ଦେଖିବାକୁ ଯକ୍ଷ ଚାହୁଁଥିଲେ। ଆଉ ଯୋଉଦିନ ଯୀଶୁ ତାଙ୍କ ଘରେ ପ୍ରବେଶ କଲେ, ଯୀଶୁ କହିଲେ, ଆଜି ଏହି ଗୃହରେ ପରିତ୍ରାଣ ଉପସ୍ଥିତ। ହାଲେଲୁୟା। ନିଜ ହୃଦୟ ରୂପ ଗୃହରେ, ଜୀବନ ରୂପ ଗୃହରେ ପ୍ରଭୁ ଯୀଶୁଙ୍କୁ ପ୍ରବେଶ କରିବାକୁ ଦେଲେ ଆପଣ ପରିତ୍ରାଣର ଅଧିକାରୀ ହେଇଯିବେ। ଆପଣଙ୍କ ପାପର ପ୍ରାୟଶ୍ଚିତ ସାଧନ କରି ସେ କ୍ରୁଶ ଉପରେ ରକ୍ତ ଝରାଇଛନ୍ତି। ପାପ ପ୍ରାୟଶ୍ଚିତ କରି ଆପଣଙ୍କ ପାଇଁ ପ୍ରାଣ ଦେଇଛନ୍ତି। ସେ ଆଜି ଆପଣଙ୍କୁ ଡାକୁଛନ୍ତି, ମୋର ପୁଅ, ମୋର ଝିଅ, ମୋ ନିକଟକୁ ଆସ, ମୁଁ ତୋର ପାପ କ୍ଷମା କରିଦେବି, ମୁଁ ତୋର ଜୀବନ ବଦଳାଇ ଦେବି, ତୁ ପରିତ୍ରାଣର ଅଧିକାରୀ ହେବୁ। ସେଥି ବାକ୍ୟ ଲେଖା ଅଛି, ଦେଖ, ଆମ୍ଭେ ଦ୍ୱାରରେ ଠିଆ ହୋଇ ଆଘାତ କରୁଅଛୁ। ଯଦି କେହି ଆମର ସ୍ୱର ଶୁଣି ଦ୍ୱାର ଫିଟାଇ ଦିଏ, ଆମ୍ଭେ ଭିତରେ ପ୍ରବେଶ କରିବୁ। ହାଲେଲୁୟା। ଏଇ ତ୍ରାଣକର୍ତ୍ତା ସର୍ବ ଜଗତର ଏକମାତ୍ର ତ୍ରାଣକର୍ତ୍ତା, ଆଉ କେହି ନାହାନ୍ତି, ଆଉ କେହି ପରିତ୍ରାଣ ଦେଇପାରିବେ ନାହିଁ। ଶାସ୍ତ୍ରରେ ଲେଖାଯାଏ, ତାହାଙ୍କ ବିନା ଆଉ କାହାରି ଠାରେ ପରିତ୍ରାଣ ନାହିଁ। ହାଲେଲୁୟା। ତାହାଙ୍କ ବିନା ଆଉ କାହାରି ଠାରେ ପରିତ୍ରାଣ ନାହିଁ, ଯାହାଙ୍କ ଦ୍ୱାରା ଆମମାନଙ୍କୁ ପରିତ୍ରାଣ ପାଇବାକୁ ହେବ। ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଅନ୍ୟ କୌଣସି ନାମ ଦିଆଯାଏ ନାହିଁ, କେବଳ ଗୋଟିଏ ନାମ, ଯୀଶୁ ନାମ, ପରିତ୍ରାଣକାରୀ ନାମ। ଆଜି ମଧ୍ୟାହ୍ନ ସମୟରେ ପ୍ରଭୁଙ୍କ ସମ୍ମୁଖକୁ ଆସିଥିବା ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହି ତ୍ରାଣକର୍ତ୍ତାଙ୍କୁ ଯଦି ଆପଣ ସ୍ୱୀକାର କରିବେ, ଗ୍ରହଣ କରିବେ, ହୃଦୟରେ ସ୍ଥାନ ଦେବେ, ଆପଣଙ୍କର ପାପ କ୍ଷମା ହେଇଯିବ, ଅନନ୍ତ ଜୀବନର ଅଧିକାରୀ ହେବେ। ସେ କେବଳ ପାପ କ୍ଷମା କରନ୍ତି ନାହିଁ, ସେ ରୋଗ ମଧ୍ୟ ସୁସ୍ଥ କରନ୍ତି। ହାଲେଲୁୟା। ତାହାଙ୍କ ପ୍ରହାରରେ ଆମ୍ଭେମାନେ ସୁସ୍ଥ ହେଲୁ। ହାଲେଲୁୟା। ଯେ କେହି ତାହାଙ୍କଠାରେ ବିଶ୍ୱାସ କରି ଆସେ, ଅସମ୍ଭବ କିଛି ନାହିଁ। ସେ ରୋଗ ସୁସ୍ଥ କରନ୍ତି, ପାପ କ୍ଷମା କରନ୍ତି, ସେ ଅନନ୍ତ ଜୀବନ ଦାନ କରନ୍ତି। पापों को मेरे वो क्षमा करता, रोगों को मेरे वो चंगा करता, पापों को मेरे वो क्षमा करता, रोगों को मेरे वो चंगा करता, मुझको बचाने क्रूस पर, मुझको बचाने क्रूस पर बलिदान हुआ रे, मुझको बचाने क्रूस पर बलिदान हुआ रे, पापों को मेरे वो क्षमा करता, रोगों को मेरे वो चंगा करता, पापों को मेरे वो क्षमा करता, रोगों को मेरे वो चंगा करता। ଆସନ୍ତୁ ସମସ୍ତେ ନିଜ ନିଜ ସ୍ଥାନରେ ଠିଆ ହେବା। ପ୍ରତ୍ୟେକ ନିଜ ନିଜ ସ୍ଥାନରେ ଠିଆ ହେବା। ବର୍ତ୍ତମାନ ସମୟ ଏକ ଗୁରୁତ୍ୱପୂର୍ଣ୍ଣ ସମୟ ଅଟେ। ସମସ୍ତେ ନିଜର ଚକ୍ଷୁ ବନ୍ଦ କରିବେ। ଏଇ ଯୀଶୁ ଖ୍ରୀଷ୍ଟ କିଏ, ଆଜି ମଧ୍ୟାହ୍ନ ସମୟରେ ପ୍ରଭୁଙ୍କ ବାକ୍ୟ ଦ୍ୱାରା ପ୍ରଭୁ ଆପଣଙ୍କୁ ଜଣାଇଲେ। ତାହାଙ୍କୁ ନିଜ ଜୀବନରେ ସ୍ଥାନ ଦେଲେ ଆପଣଙ୍କ ପାପ କ୍ଷମା ହେଇଯିବ, ଆପଣଙ୍କ ରୋଗ ବି ସୁସ୍ଥ ହେଇଯିବ। ବର୍ତ୍ତମାନ ବିଶ୍ୱାସରେ ନିଜର ଚକ୍ଷୁ ବନ୍ଦ କରନ୍ତୁ। ସମସ୍ତେ ନିଜର ଚକ୍ଷୁ ବନ୍ଦ କରନ୍ତୁ, କେହି ଚକ୍ଷୁ ଖୋଲନ୍ତୁ ନାହିଁ। ସେ ଆତ୍ମା ରୂପୀ ଈଶ୍ୱର ଏହି ସ୍ଥାନରେ ବିଚରଣ କରୁଅଛନ୍ତି। ଯେ ମନ ପରିବର୍ତ୍ତନ କରିବ, ନିଜର ପାପ ପାଇଁ ଅନୁତାପ କରିବ, ତାହାର ପାପ କ୍ଷମା କରିବା ପାଇଁ ସେ ନିଜକୁ ନମ୍ର କରି ପ୍ରଭୁଙ୍କ ନିକଟରେ ସୁସ୍ଥତା ପାଇଁ ମାଗିବ, ତାହାର ରୋଗ ସୁସ୍ଥ କରିବା ପାଇଁ ପବିତ୍ର ଆତ୍ମା ଏହି ସ୍ଥାନରେ ଗମନାଗମନ କରୁଅଛନ୍ତି। पाप को मेरे वो क्षमा करता, रोग को मेरे वो चंगा करता, पापों को मेरे वो क्षमा करता, रोगों को मेरे वो चंगा।
ସାଙ୍ଗରେ ଗାଆନ୍ତୁ। पापों को मेरे वो क्षमा करता, रोगों को मेरे वो चंगा करता। Yes Lord. पापों को मेरे वो क्षमा करता, रोगों को मेरे वो चंगा करता, मुझको बचाने क्रूस पर, मुझको बचाने क्रूस पर बलिदान हुआ रे, मुझको बचाने क्रूस पर बलिदान हुआ रे। यीशु मेरा मीत रे, मुझ में प्रीत जगाए, यीशु प्राण का मीत रे, मेरे मन को सताए, यीशु मेरा मीत रे, मुझ में प्रीत जगाए। Thank you, Lord. Hallelujah. ଶମନ ତୁରବ କଦବନ ମାନିକଥୁରେ। ମୁଖ ଖୋଲି ପ୍ରଭୁଙ୍କର ପ୍ରଶଂସା କରନ୍ତୁ, ମୁଖ ଖୋଲି ଯୀଶୁଙ୍କର ଗୌରବ କରନ୍ତୁ। ଆଜି ଏ ମଧ୍ୟାହ୍ନ ସମୟରେ ତାହାଙ୍କର ବାକ୍ୟକୁ ବିଶ୍ୱାସ କରି ନିଜ ଜୀବନରେ ଥିବା ପାପକୁ ଅନୁତାପ କରି, ପାପ ପରିତ୍ୟାଗ କରି ତାହାଙ୍କ ନିକଟକୁ ଫେରି ଆସନ୍ତୁ। ସେ ଆଜି ଆପଣଙ୍କ ପାପ କ୍ଷମା କରିବା ପାଇଁ ପ୍ରସ୍ତୁତ ଅଟନ୍ତି। ସେ ଆଜି ଆପଣଙ୍କ ଜୀବନର ରୋଗ ସବୁ ସୁସ୍ଥ କରିବା ପାଇଁ ପ୍ରସ୍ତୁତ ଅଟନ୍ତି। Yes Lord. ମୁଖ ଖୋଲି ପ୍ରଭୁଙ୍କର ପ୍ରଶଂସା କରନ୍ତୁ, ପ୍ରଭୁଙ୍କୁ ଗୌରବ ଦିଅନ୍ତୁ, ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ସେ କେବଳ ସେ ହିଁ ନିତ୍ୟ ଜୀବିତ, କେବଳ ସେ ହିଁ ଏକମାତ୍ର ସତ୍ୟ ଉଦ୍ଧାରକର୍ତ୍ତା, ତ୍ରାଣକାରୀ ପରମେଶ୍ୱର ଅଟନ୍ତି। Thank you, Jesus. ରିବାଲାବା ତୁରାବାନାବା ଶମାନା ତୁରାବାନିକା ତୁରେ ଓ ରବା ଶାଲାକା ତୁରାବା କାଲାବାନିକାତି। Thank you, Jesus. Yes, Lord. Thank you, Jesus. ପ୍ରଭୁଙ୍କ ବାକ୍ୟ ଶୁଣି ନିଜ ଜୀବନକୁ ପରିବର୍ତ୍ତନ କରିବା ପାଇଁ ଯେଉଁମାନେ ଚାହୁଁଛନ୍ତି, ଆଜି ସୁନ୍ଦର ସୁଯୋଗ ଅଛି, ଆଜି ସୁନ୍ଦର ଅବସର ପ୍ରଭୁ ଦେଇଛନ୍ତି। ହୃଦୟକୁ କଠୋର କରନ୍ତୁ ନାହିଁ। ପ୍ରିୟ ଭାଇ, ପ୍ରିୟ ଭଉଣୀ, ନିଜ ମନକୁ କଠୋର କର ନାହିଁ। ଆଜି ସୁଯୋଗ ଆସିଛି, ପ୍ରଭୁଙ୍କ ନିକଟରେ ନିଜର କରିଥିବା ପାପକୁ ଅନୁତାପ କରି ପ୍ରଭୁଙ୍କୁ କ୍ଷମା ମାଗି ଦିଅନ୍ତୁ। ଆପଣ ବିଶ୍ୱାସୀ ହେଇପାରନ୍ତି, ଆପଣ ନୂତନ ବ୍ୟକ୍ତି ହେଇପାରନ୍ତି, କିନ୍ତୁ ଯୀଶୁଙ୍କୁ ବିଶ୍ୱାସ କରି ପାପ ପାଇଁ କ୍ଷମା ମାଗି ଦିଅନ୍ତୁ। ସେ ପାପ କ୍ଷମାକାରୀ, ସେ ରୋଗ ସୁସ୍ଥକାରୀ। ଆଜି ସେ ଆପଣଙ୍କୁ ଦୟା କରିବା ପାଇଁ ଚାହାନ୍ତି। Thank you, Jesus. Thank you, Jesus. Thank you, Jesus. Hallelujah. Riba samana tudabana. Ora bashala katudaba kalamani kature. Thank you, Lord. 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 Yes, Lord. Yes. Yes, Jesus. Yes. ମୁଖ ଖୋଲନ୍ତୁ, ମୁଖ ଖୋଲନ୍ତୁ, ମୁଖ ଖୋଲନ୍ତୁ, ପ୍ରାର୍ଥନା କରନ୍ତୁ। ପବିତ୍ର ଆତ୍ମା ଏହି ସ୍ଥାନରେ ବିଚରଣ କରୁଅଛନ୍ତି। ପବିତ୍ର ଆତ୍ମା ଆପଣଙ୍କ ଜୀବନକୁ ଦେଖୁଅଛନ୍ତି। ପ୍ରିୟ ଭାଇ, ପ୍ରିୟ ଭଉଣୀ, ପବିତ୍ର ଆତ୍ମା ଆପଣଙ୍କୁ ସ୍ପର୍ଶ କରୁଛନ୍ତି। ଲଜ୍ଜା କରନ୍ତୁ ନାହିଁ, ସଂକୋଚ କରନ୍ତୁ ନାହିଁ। ଆପଣ ପ୍ରଭୁଙ୍କ ସମ୍ମୁଖରେ ଅଛନ୍ତି, ଆପଣ ପ୍ରଭୁଙ୍କ ନିକଟକୁ ଆସିଅଛନ୍ତି। Thank you, Lord. Hallelujah. ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ। ସେଇ ପାପ ପାଇଁ ଅନୁତାପ କର ଭାଇ। ନିଜ ମନରେ ପାପକୁ ଲୁଚାଇ ରଖ ନାହିଁ। କଠୋର ହୃଦୟକୁ ଭାଙ୍ଗି ଦିଅ। ବିଦ୍ରୋହୀ ହୋଇ ବଞ୍ଚ ନାହିଁ। ପ୍ରଭୁଙ୍କ ନିକଟକୁ ଫେରି ଆସ ବୋଲି ପ୍ରଭୁ ଚାହାନ୍ତି। ଅନୁତାପର ସହିତ ଫେରି ଆସନ୍ତୁ। ପ୍ରଭୁ, ମୁଁ ପାପୀ, ମତେ କ୍ଷମା କର ବୋଲି କହିଦିଅନ୍ତୁ। ପରିତ୍ରାଣର ଆବଶ୍ୟକତା, ପରିତ୍ରାଣର ଆବଶ୍ୟକତା ରହିଛି। ଆଜି ପ୍ରଭୁଙ୍କ ନିକଟରେ ନିଜର ପାପ ପାଇଁ ଅନୁତାପ କରି ପ୍ରଭୁଙ୍କୁ କ୍ଷମା ମାଗିଲେ ସେ ଆପଣଙ୍କୁ ପରିତ୍ରାଣ ଦେବେ। Thank you, Jesus. Thank you, Lord. Hallelujah. ଧନ୍ୟବାଦ, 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 ଧନ୍ୟବାଦ। Thank you, Lord. Hallelujah. Ribalabalabasamana tudabakalamanikature. Thank you, Jesus.
Yes, Lord. Yes, Lord. Yes, Lord. ଅନେକ ଲୋକ ରୋଗ ନେଇ, ବ୍ୟାଧି ନେଇ, ସମସ୍ୟା ନେଇ ଆଜି ଏହି ସ୍ଥାନକୁ ଆସିଅଛନ୍ତି। ଆପଣ ବିଶ୍ୱାସରେ ପ୍ରଭୁଙ୍କ ନିକଟକୁ ଆସିଅଛନ୍ତି। ପ୍ରଭୁ ଆପଣଙ୍କୁ ଦେଖୁଛନ୍ତି। ପ୍ରିୟ ମା, ଜଣେ ମାଙ୍କର ପେଟରେ ବହୁତ କଷ୍ଟ, ବହୁତ ଯନ୍ତ୍ରଣା ନେଇ ଏ ସ୍ଥାନକୁ ଆସିଅଛନ୍ତି। ଆପଣଙ୍କ ପେଟର ଯନ୍ତ୍ରଣାକୁ ପ୍ରଭୁ ଦେଖୁଅଛନ୍ତି। ବିଶ୍ୱାସରେ ପ୍ରଭୁଙ୍କ ଆଡ଼କୁ ହାତ ଉଠେଇ ଦିଅନ୍ତୁ। ପ୍ରଭୁ, ମୋର ପେଟର କଷ୍ଟ ଦୂର କରିଦିଅ, ମୋର ପେଟର ଯନ୍ତ୍ରଣା ଦୂର କରିଦିଅ, ମୋର ପେଟର ବ୍ୟଥାକୁ ଦୂର କରି ମତେ ସୁସ୍ଥ କର ବୋଲି ପ୍ରାର୍ଥନା କରନ୍ତୁ। ଆଜି ଏ ସମୟରେ ପବିତ୍ର ଆତ୍ମା ଆପଣଙ୍କୁ ସ୍ପର୍ଶ କରିବାକୁ ଯାଉଛନ୍ତି। Thank you, Lord. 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 ଧନ୍ୟବାଦ ପ୍ରଭୁ। ଜଣେ ଭାଇ ଅଛନ୍ତି, ତାଙ୍କର ଡାହାଣ ହାତର କାନ୍ଧରେ ବହୁତ ବଥା ଅଛି। ହାତ ଉପରକୁ ଉଠେଇ ପାରୁନାହାନ୍ତି। କାନ୍ଧରେ ବହୁତ ବ୍ୟଥା, ବହୁତ କଷ୍ଟ ନେଇ ଆସିଅଛନ୍ତି। ପବିତ୍ର ଆତ୍ମା ଏହି ସ୍ଥାନରେ ଆପଣଙ୍କୁ ସ୍ପର୍ଶ କରୁଛନ୍ତି। ବିଶ୍ୱାସରେ ନିଜର ହସ୍ତକୁ ପ୍ରଭୁଙ୍କ ଆଡ଼କୁ ଉଠାନ୍ତୁ। ଆପଣଙ୍କ କାନ୍ଧରେ ଥିବା ଯନ୍ତ୍ରଣା ଏଇ ମୁହୂର୍ତ୍ତରେ ଯୀଶୁ ନାମରେ ଦୂର ହେଉଛି। ଯୀଶୁ ନାମରେ ସୁସ୍ଥ ହୁଅନ୍ତୁ। କାନ୍ଧର ଯନ୍ତ୍ରଣା ଯୀଶୁ ନାମରେ ଦୂର ହେଉ। Heal in the name of Jesus. Heal in the name of Jesus. Thank you, Lord. Thank you, Lord. Thank you, Lord. Thank you, Jesus. Hallelujah. ରିବାଦାବାଲାବାଶମାନା କଦମାନିଆ। ଜୋରେ ତାଳି ବଜେଇ ପ୍ରଭୁଙ୍କ ପ୍ରଶଂସା କରନ୍ତୁ। ପ୍ରଭୁ ସୁସ୍ଥତାର କାର୍ଯ୍ୟ କରୁଅଛନ୍ତି। ଆଜି ମଧ୍ୟାହ୍ନରେ ଅନେକଙ୍କୁ ପ୍ରଭୁ ଆଶୀର୍ବାଦ କରିବାକୁ ଯାଉଛନ୍ତି। ଅନେକଙ୍କର କଷ୍ଟ, ଦୁଃଖ, ରୋଗ, ବ୍ୟାଧି, ଅଭିଶାପ, ସମସ୍ତ ଅଭାବ ଅନାଟନ ପ୍ରଭୁ ଦୂର କରିବାକୁ ଯାଉଛନ୍ତି। ବିଶ୍ୱାସ କରନ୍ତୁ, ବିଶ୍ୱାସ କରନ୍ତୁ। Yes, Lord. Yes, Lord. Yes, Lord. Thank you, Jesus. Thank you, Jesus. Thank you, Lord. ଜଣେ ଭଉଣୀଙ୍କର ଛାତିରେ ବ୍ୟଥା ଅଛି। ଜଣେ ଭଉଣୀଙ୍କର ଛାତିରେ ବ୍ୟଥା ଅଛି। ସେ ବହୁତ କଷ୍ଟରେ ଅଛନ୍ତି। ସେ ମନେ ମନେ ବହୁତ ଚିନ୍ତାରେ ଅଛନ୍ତି। ମତେ କ୍ୟାନ୍ସର ହେଇଗଲା କି ବୋଲି ମନେ ମନେ ଭୟରେ ଅଛନ୍ତି। ଯୀଶୁଙ୍କ ନାମରେ ସୁସ୍ଥତା ପାଆନ୍ତୁ ଭଉଣୀ। ବିଶ୍ୱାସ କରି ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ଆପଣଙ୍କ ଶରୀର ଛାତିର ସମସ୍ୟା ଯୀଶୁ ନାମରେ ଦୂର ହେଉଛି। Heal in the name of Jesus. Heal in the name of Jesus. ସବୁ cancer cells be healed, healed, healed in Jesus' name. ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ କ୍ୟାନ୍ସର ସେଲ୍ସ ଦୂର ହେଉ। ଯୀଶୁ ନାମରେ କ୍ୟାନ୍ସର ସେଲ୍ ଦୂର ହେଉ। Hallelujah. Kidney problem, kidney problem. କିଛି ଲୋକଙ୍କର କିଡନୀ ପ୍ରୋବ୍ଲେମ ରହିଛି। ଡାଇବେଟିକ୍ସ ସକାଶୁ, ସୁଗାର ବିମାରୀ ସକାଶୁ କିଡନୀ ଆଫେକ୍ଟେଡ ହେଇଛି। ଡାକ୍ତରମାନେ ଆପଣଙ୍କୁ କିଡନୀ ରୋଗ ବୋଲି କହିଛନ୍ତି। ଆପଣ ଭୟଭୀତ ଅଛନ୍ତି। ଆଜି ମଧ୍ୟାହ୍ନ ସମୟରେ ପବିତ୍ର ଆତ୍ମା ଆପଣଙ୍କୁ କହୁଛନ୍ତି, ଭୟ କର ନାହିଁ, ଆମ୍ଭେ ତୁମ୍ଭର ଆରୋଗ୍ୟକାରୀ ପରମେଶ୍ୱର। ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଈଶ୍ୱରଙ୍କ ଉପରେ ଭରସା ରଖନ୍ତୁ। ସବୁ କିଡନୀ ପ୍ରୋବ୍ଲେମ ଯୀଶୁ ନାମରେ ଦୂର ହେଉ। ଯୀଶୁଙ୍କ ନାମରେ ସୁସ୍ଥ ହେଉ। Be healed in Jesus' name. Kidney stone ଯୀଶୁ ନାମରେ ମେଲ୍ଟ ହେଇଯାଉ। Hallelujah. Hallelujah. Gallbladder stone ଯୀଶୁ ନାମରେ ସୁସ୍ଥ ହେଉ। ଅଣ୍ଟା ବ୍ୟଥା, ଅଣ୍ଟା ବ୍ୟଥାରେ କଷ୍ଟ ପାଉଥିବା ପ୍ରଭୁଙ୍କ ଲୋକମାନେ, ଆଜି ମଧ୍ୟାହ୍ନରେ ସମସ୍ତ ଅଣ୍ଟା ବ୍ୟଥାକୁ ଯୀଶୁଙ୍କ ନାମରେ ଧମକ ଦେଉଛୁ। ସବୁ ଅଣ୍ଟା ବ୍ୟଥା ଯୀଶୁ ନାମରେ ସୁସ୍ଥ ହେଉ। Heal, heal in the name of Jesus. ସବୁ ଅଣ୍ଟା ବ୍ୟଥା ଯୀଶୁ ନାମରେ ଦୂର ହେଉ। Yes, thank you, Jesus. Thank you, Jesus. Thank you, Jesus. Thank you, Lord. କିଛି ଲୋକଙ୍କ ଆଖିରେ ସମସ୍ୟା, ଦେଖାଯାଉ ନାହିଁ। କାନରେ ସମସ୍ୟା, ଶୁଭୁ ନାହିଁ। ଆଜି ଏଇ ମଧ୍ୟାହ୍ନ ସମୟରେ ବିଶ୍ୱାସରେ ନିଜର ହସ୍ତକୁ ଆଖିରେ ରଖନ୍ତୁ। ଦକ୍ଷିଣ ହସ୍ତକୁ ଚକ୍ଷୁ ରଖନ୍ତୁ। ଦକ୍ଷିଣ ହସ୍ତକୁ ଆଖି ଉପରେ ରଖନ୍ତୁ। ଯଦି ଆପଣଙ୍କ କାନରେ ସମସ୍ୟା, ଦକ୍ଷିଣ ହସ୍ତକୁ କାନରେ ରଖନ୍ତୁ। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଆଖି ରୋଗ, କାନ ରୋଗ ଯୀଶୁ ନାମରେ ଦୂର ହେଉ। ଯୀଶୁଙ୍କ ନାମରେ ସୁସ୍ଥତା ଆସୁ। Thank you, Jesus. Let there be healing, Lord. Let there be deliverance in the mighty name of Jesus. ଯୀଶୁଙ୍କ ନାମରେ ସୁସ୍ଥତା, ଯୀଶୁଙ୍କ ନାମରେ ଆରୋଗ୍ୟତା, ଯୀଶୁଙ୍କ ନାମରେ ଆରୋଗ୍ୟକାରୀ ଶକ୍ତି, ଆଶ୍ଚର୍ଯ୍ୟ କର୍ମକାରୀ ଶକ୍ତି ପ୍ରକାଶିତ ହେଉଅଛି। Thank you, Lord. Hallelujah. Yes. Thank you, Jesus. Thank you, Jesus. Yes, Lord. Yes, Lord. Yes, Lord. ଜଣେ ବାପାଙ୍କର ପରିସ୍ରାରେ ସମସ୍ୟା ହେଉଛି।
ପରିସ୍ରାରେ ସମସ୍ୟା ହେଉଛି, ପରିସ୍ରାରେ ସମସ୍ୟା ହେଉଛି, ଯୀଶୁ ନାମରେ, ଯୀଶୁ ନାମରେ ସୁସ୍ଥତା ପାଆନ୍ତୁ। ପରିସ୍ରାର ସମସ୍ୟା ଯୀଶୁ ନାମରେ ଦୂର ହେଉ। Heal, heal in the name of Jesus. Heal in the name of Jesus. ପରିସ୍ରାର ସମସ୍ୟା ଯୀଶୁ ନାମରେ ଦୂର ହେଉ। Prostate problem, prostate problem, heal in the name of Jesus. ଯୀଶୁ ନାମରେ ସୁସ୍ଥତା ହେଉ। ଜଣେ ଝିଅ ଅଛନ୍ତି। Yes, yes, Lord, yes, bless your daughter, bless your daughter, bless your daughter. ତାଙ୍କର ମାସିକ ଧର୍ମରେ ସମସ୍ୟା ହେଇଛି। ଯୀଶୁଙ୍କ ନାମରେ ବିଶ୍ୱାସ କରନ୍ତୁ ଭଉଣୀ, ଯୀଶୁଙ୍କ ନାମରେ ଆପଣଙ୍କ ମାସିକ ସମସ୍ୟା ଯୀଶୁ ନାମରେ ସମାଧାନ ହେବାକୁ ଯାଉଛି। Heal in the name of Jesus. I declare healing upon your children. I declare healing in Jesus' name. ଯୀଶୁ ନାମରେ, ଯୀଶୁଙ୍କ ନାମରେ ସୁସ୍ଥତା, ଯୀଶୁଙ୍କ ନାମରେ ଆରୋଗ୍ୟତା ଘୋଷଣା କରୁଅଛୁ ପିତା। Hallelujah. Thank you, Lord. Thank you, Lord. Thank you, Lord. Thank you, Lord. पाप को मेरे वो क्षमा करता, रोग को मेरे वो चंगा करता, पापों को मेरे वो क्षमा करता, रोग को मेरे वो चंगा करता, मुझको बचाने क्रूस पर, हाँ, मुझको बचाने क्रूस पर बलिदान हुआ रे, मुझको बचाने क्रूस पर बलिदान हुआ रे। यीशु मेरा मीत रे, मुझ में प्रीत जगाए, यीशु प्राण का मीत रे, मेरे मन को सताए। Thank you, Lord. ନିଜ ନିଜ ଶରୀରକୁ ଟିକେ ପରୀକ୍ଷା କରି ନିଅନ୍ତୁ। କାହାର କାହାର ଶରୀରରେ ପ୍ରଭୁ ସୁସ୍ଥତାର କାର୍ଯ୍ୟ କରିଛନ୍ତି ଟିକେ ପରୀକ୍ଷା କରି ନିଅନ୍ତୁ। ପବିତ୍ର ଆତ୍ମା ଏହି ସ୍ଥାନରେ ବିଦ୍ୟମାନ ଅଛନ୍ତି। ଯେ ବିଶ୍ୱାସ କରିବ ସେ ଈଶ୍ୱରଙ୍କ ମହିମା ଦେଖିବ। ଯେ ବିଶ୍ୱାସ କରିବ ସେ ଈଶ୍ୱରଙ୍କ ମହିମା ଦେଖିବ। Hallelujah. Yes, Lord, thank you. Thank you, Lord. Thank you, Jesus. Thank you, Holy Spirit. Bless your people. Bless your people, Lord. Heal your people today. Thank you, Jesus. ଧନ୍ୟବାଦ ଦେଉଛୁ ପିତା, ଧନ୍ୟବାଦ ଦେଉଛୁ ରାଜା। ତୁମରି ମହିମା କରୁଛୁ, ତୁମରି ଗୌରବ କରୁଛୁ। ଆଜି ତୁମରି ଲୋକମାନଙ୍କୁ ଅନୁଗ୍ରହ କଲ, ସୁସ୍ଥ କଲ, ବଳବାନ କଲ, ସେଥିପାଇଁ ଧନ୍ୟବାଦ। ପ୍ରାର୍ଥନା କରିବା। ସର୍ବଶକ୍ତିମାନ, ସର୍ବବ୍ୟାପୀ, ସର୍ବ ଅନ୍ତର୍ଯାମୀ, ପବିତ୍ର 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 ପିତା, ଏହି ମଧ୍ୟାହ୍ନ ସମୟ ପାଇଁ ଆମେ ତୁମର ପବିତ୍ର ନାମର ଧନ୍ୟବାଦ କରୁଅଛୁ। ତୁମେ ଯେ ଆମମାନଙ୍କ ମଧ୍ୟରେ ବିଦ୍ୟମାନ ଅଛ, ଏଥିପାଇଁ ତୁମକୁ ଧନ୍ୟବାଦ। ଆଜି ପ୍ରଭୁ ତୁମରି ବାକ୍ୟ ଦେଇ ଆମମାନଙ୍କୁ କଥା କହିଅଛ, ତୁମରି ପ୍ରେମ ଆମମାନଙ୍କ ନିକଟରେ ପ୍ରକାଶ କରିଅଛ। ତୁମେ କାହାର ପକ୍ଷପାତ କରିନଥାଅ, ଯେ କେହି ତୁମକୁ ବିଶ୍ୱାସ କରିବ ତୁମେ ତାର ପରିତ୍ରାଣ କରିଥାଅ। ଏହି ମଧ୍ୟାହ୍ନ ସମୟରେ ତୁମରି ବାକ୍ୟକୁ ଗ୍ରହଣ କରିଥିବା ଏଇ ତୁମରି ପ୍ରିୟ ଲୋକମାନଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଯେଉଁମାନଙ୍କୁ ତୁମେ ସ୍ପର୍ଶ କଲ, ସୁସ୍ଥତା ଦେଲ, ସେମାନଙ୍କ ପାଇଁ ତୁମକୁ ଧନ୍ୟବାଦ। ତୁମରି ଲୋକମାନଙ୍କ ଶରୀରର ଯାବତୀୟ ରୋଗ ବ୍ୟାଧି ସମସ୍ୟା ଆଜିଠାରୁ ଯୀଶୁ ନାମରେ ସବୁଦିନ ପାଇଁ ଦୂର ହେଉ। ତୁମରି ଲୋକମାନେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ତୁମରି ଗୌରବର ସାକ୍ଷୀ ହୁଅନ୍ତୁ। ପିତା, ସମସ୍ତ ଗୌରବ କେବଳ ତୁମେ ପାଅ। ଆମେ ନିଜ ନିଜକୁ ନମ୍ର କଲୁ, ତୁମରି ପବିତ୍ର ଚରଣ ତଳେ ସମର୍ପିତ ହେଲୁ। ଗୌରବ, ସମ୍ଭ୍ରମ, ମହିମା ତୁମକୁ ଦେଇ ଏହି ପ୍ରାର୍ଥନା ମୁକ୍ତିଦାତା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ ପିତା, ଆମେନ୍, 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 ଆମେନ୍। ହାଲେଲୁୟା। बोलो यीशु मसीह की, बोलो यीशु मसीह की, बोलो यीशु मसीह की। ଥରେ ଜୋରେ ତାଳି ବଜେଇ ପ୍ରଭୁଙ୍କର ପ୍ରଶଂସା କରନ୍ତୁ।